ମିଳିतं येन ତସ୍ମୈ ଶ୍ରୀ ନମୋ। ଓଁ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାଇ କୃପା ପ୍ରଦାୟିନେ ଗୌର କଥା ଦାମୋଦୟା ନଗର ଗ୍ରାମ ତାରିଣୀ। ନମୋ ଓଁ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय, गुरु महाराज की जय। ତ ଏବେ ଆମେ ଆରମ୍ଭ କରିବା ଦଶହରାର ସ୍ପେଶାଲ କଥା ଯେ ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ। କିନ୍ତୁ ଏଇଟା ମୁଁ ଆକ୍ଚୁଆଲି କଥା ଆକାରରେ ଯେ ରାମଚନ୍ଦ୍ରଙ୍କର ପୁରା ଲୀଳା ମାନେ ବେଶୀ ଭିତରକୁ କଥା ମାନେ ଯିମିନି, ତାଙ୍କର କାହାଣୀ ଯୋଉ ଲୀଳା ହେଇଥିଲା, କିନ୍ତୁ ତାକୁ ସର୍ଟ ସର୍ଟରେ କହିବା ପାଇଁ ଚେଷ୍ଟା କରିବି। ତ ଏଇଟା ଆକ୍ଚୁଆଲି ହେଇଯାଇପାରେ ମିନିମମ୍ 45 ମିନିଟ୍ସ ଏମିତି ଜଲ୍ଦି ସେୟାର ପାଇଁ ଚେଷ୍ଟା କରିବି, କିନ୍ତୁ ଏଇଟା ହେଇଯାଇପାରେ, ମୁଁ ଆଗରୁ କହିଦଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଅନ୍ କରନ୍ତୁ ଆଉ ଆପଣ ଛୁଆମାନଙ୍କୁ ବି କଥା ଶୁଣନ୍ତୁ। ଏଇଟା ରାମଚନ୍ଦ୍ରଙ୍କ କଥା ପୁରା ଭିତରେ ଆସିବ, ବହୁତ ସୁନ୍ଦର କଥା। ତ ପିଲାମାନେ ବି ଶୁଣିଲେ ବହୁତ କିଛି ଜାଣିବେ, ତାଙ୍କୁ ବି ଭଲ ଲାଗିବ। ତ ଏପରି ଭାବରେ ରାମାୟଣରେ ଯୋଉ ବର୍ଣ୍ଣନା ହୁଏ, ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି ତାକୁ ବାଲ୍ମୀକି ଯିଏକି ରାମାୟଣରେ ରଚନା କରିଛନ୍ତି। ତ ଏଇଟା ପ୍ରଥମେ କିପରି ଭାବରେ ରଚନା ହୁଏ ଯେ ବ୍ରହ୍ମା ପ୍ରଥମେ ନାରଦ ମୁନିଙ୍କୁ 100 କରୋଡ଼ ଶ୍ଲୋକ କହିଥିଲେ, ଯାହାକି ପରବର୍ତ୍ତୀ ସେ ନାରଦ ମୁନି ବାଲ୍ମୀକି ମୁନିଙ୍କୁ 100 ଶ୍ଲୋକ କହିଲେ। ତ ଏଇ 100 ଶ୍ଲୋକକୁ ବାଲ୍ମୀକି ମୁନି ତାଙ୍କ ରାମାୟଣ ପୁସ୍ତକରେ 24,000 ଶ୍ଲୋକକୁ ନେଇକି ସେ ହଉଛି ତାଙ୍କର ଯୋଉ ରାମାୟଣ ଲେଖା ହେଲା। ସେଇ ରାମାୟଣ ଯୋଉ ବାଲ୍ମୀକି ମୁନି ଲେଖିଲେ ଯେ କି ଏଇ ସଂସାରର ଜନକଲ୍ୟାଣ ବା ଲୋକ କଲ୍ୟାଣ ହିତ ପାଇଁ ଏ ରାମାୟଣକୁ ସେ କଣ କଲେ, ରଚନା କଲେ, ଯାହାକି 100 ଶ୍ଲୋକ ଯୋଉଟା କି ନାରଦ ମୁନିଙ୍କ ପାଖରୁ ସେ ଶିକ୍ଷା ତାଙ୍କୁ ନାରଦ ମୁନି କହିଥିଲେ, ତାହାକୁ ସେ 24,000 ଶ୍ଲୋକରେ ବିଭକ୍ତ କରିକି ତାକୁ ହଉଛି ରାମାୟଣ ତାକୁ ଲେଖିଲେ। ତ ଏଇ ପ୍ରକାରରେ ରାମାୟଣର ରଚନା ହୁଏ। ତ ରାମାୟଣକୁ ଏଇ ଯୋଉ 24,000 ଶ୍ଲୋକକୁ ବାଲ୍ମୀକି ମୁନି 7ଟା କାଣ୍ଡରେ ବିଭକ୍ତ କଲେ, ଯୋଉଠି ଆମେ ଜାଣିଛେ ପ୍ରଥମେ ବାଲ କାଣ୍ଡ, ତାପରେ ଅଯୋଧ୍ୟା କାଣ୍ଡ, ତାପରେ ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରା କାଣ୍ଡ, ଯୁଦ୍ଧ କାଣ୍ଡ ଆଉ ଉତ୍ତରକାଣ୍ଡ। ଆଉ ଆଜିର ଯୋଉ ଆମେ ଯୋଉ ଟପିକ ଆମର ରଖା ହେଇଛି ସେଇଟା ଯୁଦ୍ଧ କାଣ୍ଡରେ ଆସୁଛନ୍ତି। ତ ପ୍ରଥମେ ଆମେ ବାଲ କାଣ୍ଡକୁ ଯିବା। ତ ବାଲ କାଣ୍ଡରେ କିପରି ଭାବରେ ଆମେ ଜାଣିଛେ ଦଶରଥ ମହାରାଜଙ୍କର ତିନୋଟି ରାଣୀ ଯିଏକି କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଶଲ୍ୟାଙ୍କ ପାଖରୁ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ, କୈକେୟୀଙ୍କ ପାଖରୁ ଭରତ ମହାରାଜଙ୍କର ଜନ୍ମ, और ସୁମିତ୍ରା ମାତାଙ୍କ ପାଖରୁ ଲକ୍ଷ୍ମଣ ଆଉ ଶତ୍ରୁଘ୍ନଙ୍କର ଜନ୍ମ। ତ ଯେତେବେଳେ ତାଙ୍କର ବାଲ ଲୀଳା ହେଇଛି, ପ୍ରଭୁ ସମସ୍ତେ ବହୁତ ତାଙ୍କର ହଉଛି କଣ ପୁରା ମସ୍ତି ଏସବୁ ହେଇସାରିଲା ପରେ କିଛି ଦିନ ପରେ ସେମାନେ ଟିକେ ମାନେ ବଢି ଯାଇଛନ୍ତି, ସେତେବେଳେ ଯେତେବେଳେ ଆସିଛନ୍ତି କଣ ନା ବିଶ୍ୱାମିତ୍ର ମୁନିଙ୍କର ଏଣ୍ଟ୍ରି ହେଇଛି। ତ ବିଶ୍ୱାମିତ୍ର ମୁନି ଯେତେବେଳେ ଆସିକି ଦଶରଥ ମହାରାଜଙ୍କୁ କହୁଛନ୍ତି ମତେ ରାମକୁ ଦିଅ। କଣ ପାଇଁ ନା ରାମଙ୍କୁ ମୁଁ ନେଇକି କଣ କରିବି ନା, ସେତେବେଳେ କଣ ହଉଥିଲା ନା ଯେତେବେଳେ ମୁନି ଋଷି ମାନେ ଜଙ୍ଗଲରେ ତ ମାନେ ଯଜ୍ଞ ୟା ତପସ୍ୟା କରୁଥିଲେ, ତାଙ୍କୁ ରାକ୍ଷସ ରାକ୍ଷସୀ ମାନେ ବହୁତ ହଇରାଣ କରୁଥିଲେ। ତାଙ୍କୁ ରାମଚନ୍ଦ୍ର ନେବେ ଆଉ ରାମଚନ୍ଦ୍ର ତାଙ୍କୁ କଣ କରିବେ, ହତ୍ୟା କରିବେ। ତ ଦଶରଥ ମହାରାଜ କହିଲେ ଏମାନେ ତ ପିଲା ଲୋକ, ଏମାନଙ୍କୁ ନେଇକି କଣ କରିବ, ତ ତମେ ହଉଛି କାମ କର, ମତେ ନେଇ ଚାଲ।
ମୁଁ ହଉଛି ସେ ଯୁଦ୍ଧ କରିବା, ତାଙ୍କୁ ସବୁ ହତ୍ୟା କରିବି। ତ ସେତେବେଳେ ବିଶ୍ୱାମିତ୍ର ମୁନି ଆମେ ଜାଣିଛେ ବହୁତ କ୍ରୋଧୀ। ତ ବିଶ୍ୱାମିତ୍ର ମୁନି କହିଲେ କି ନା, ମୋର ରାମ ହିଁ ଦରକାର। ତ ସେଠି ପାଖରେ ବସିଥିବା ବଶିଷ୍ଠ ମୁନି, ଯିଏକି ତାଙ୍କର ପୁରୋହିତ, ତ ବଶିଷ୍ଠ ମୁନି କହିଲେ କି କାହିଁକି ତାଙ୍କ ସହିତ ଇଏ କରୁଛ, ସେ ଯାହା କହୁଛନ୍ତି ତମେ କହିଦିଅ, ଖାଲିଟାରେ ଖାଲିଟାରେ ଅଭିଶାପ ପାଇଯିବ। କାହିଁକିନା ସେତେବେଳେ ଥିଲା କି ମୁନି ଋଷି ମାନେ ଯାହା ବି କହୁଥିଲେ ସେତେବେଳେ କଣ ନା ତାଙ୍କ ମୁହଁରୁ ଯାହା ବାହାରୁଥିଲା ସେଇଟା ପଡିଯାଏ। ତ ସେତେବେଳେ ହଉଛି ତାଙ୍କର ସେଇଭଳିଆ ତପବଳ ଥିଲା। ସେଇଠି ପ୍ରଶ୍ନ ଆସିପାରେ କି ଯେତେବେଳେ ବିଶ୍ୱାମିତ୍ର ମୁନିଙ୍କର ଏମିତି ତପବଳ ଥିଲା, ସେ ଚାହିଁଥିଲେ ରାକ୍ଷସ ମାନଙ୍କୁ ତ ମାରି ପାରନ୍ତେ ନା, ତ ସେ କାହିଁକି ରାମଚନ୍ଦ୍ରଙ୍କର ସାହାଯ୍ୟ ଲୋଡ଼ିଲେ? ତ ଏଠି କୁହାଯାଉଛି ଦେଖନ୍ତୁ, ସେତେବେଳେ ବର୍ଣ୍ଣାଶ୍ରମ ବିଭାଗ ଥିଲା, ଯେ କି ବ୍ରାହ୍ମଣ ମାନେ ଥିଲେ କଣ ନା ମୁନି ଋଷି ମାନେ କଣ କରୁଥିଲେ ନା ଯଜ୍ଞ और ତପସ୍ୟା और ଶାସ୍ତ୍ର ପଢୁଥିଲେ, ଯେ କି କଣ କରୁଥିଲେ ନା ରାଜା ମାନଙ୍କୁ ସେ ଉପଦେଶ ଦେଇପାରୁଥିଲେ। ଆଉ କ୍ଷତ୍ରିୟ ମାନଙ୍କର କାମ କଣ ଥିଲା ନା ସିଏ ଏଇ ଯୋଉ ହତ୍ୟାକାଣ୍ଡ, ଏଇ ରାକ୍ଷସ ମାନଙ୍କୁ ମାରିବା, ସେଇଟା କ୍ଷତ୍ରିୟ ମାନଙ୍କର କାମ ଥିଲା। ଆଉ ସେତେବେଳେ ଏମିତି ସମୟ ଥିଲା କି ରାଜା ମାନେ ମଧ୍ୟ ଏମିତି ନୁହଁ ଯେ ନିଜ ଇଚ୍ଛାରେ ରାଜ୍ୟ ଶାସନ କରୁଥିଲେ, ସେମାନେ ପୁରୋହିତ ତାଙ୍କର କଣ ନା ଋଷିଙ୍କୁ ରଖୁଥିଲେ, ମୁନି ଋଷିଙ୍କୁ ରଖୁଥିଲେ, ଯେ କି ସେମାନେ ଠିକ ସମୟରେ ଠିକ ଉପଦେଶ ସେମାନଙ୍କୁ ଦେଇପାରିବେ। ସେହିପରି ଭାବରେ ବଶିଷ୍ଠ ମୁନିଙ୍କ କଥାରେ ବିଶ୍ୱାମିତ୍ର ମୁନିଙ୍କ ସାଙ୍ଗରେ ରାମଚନ୍ଦ୍ର ଆଉ ଲକ୍ଷ୍ମଣଜୀ ଯିବେ। ତ ଯେତେବେଳେ ଯାଇକି ଯେତେବେଳେ ଅରଣ୍ୟକୁ ଜଙ୍ଗଲକୁ ଯାଇଥିବେ, ସେଠି କଣ ହେଇଥିବ ନା ପ୍ରଥମେ ତାଡ଼କା और ମାରିଚି, ତାଡ଼କା ମାରିଚି ଯେତେବେଳେ ମୁନି ଋଷି ମାନଙ୍କୁ ଆସିକି ହଇରାଣ କରୁଥିବେ, ସେତେବେଳେ ଭଗବାନ ଯାଇକି ତାଙ୍କୁ କଣ କରିଥିବେ ନା ମାରିଥିବେ। ପ୍ରଥମେ ତାଡ଼କାକୁ ମାରିଥିବେ, ତାପରେ ମାରିଚିକି ତ ଏମିତି ତାଙ୍କ ସହିତ ଯୁଦ୍ଧ ହେଇଥିବ ଆଉ ତାଙ୍କୁ ମାରିଥିବେ। ସେ ତାକୁ ହଉଛି କଣ ନା ବହୁତ ଦୂରକୁ ମାନେ ଇଏ ଅଛି ଯେ ସେ ମାରିଚିକୁ ମାରିକି ବହୁତ ଦୂରକୁ ଫୋପାଡ଼ି ଦେଇଥିବେ। ତ ଏହିପରି ଭାବରେ ଯେତେବେଳେ ତାଡ଼କା ମାରିଚିଙ୍କୁ ମାରିଛନ୍ତି, ସେତେବେଳେ କଣ ନା ବିଶ୍ୱାମିତ୍ର ମୁନି ବହୁତ ଖୁସି ହେଇଯାଇଥିବେ, ପ୍ରସନ୍ନ ହେଇଥିବେ। ଆଉ ପ୍ରସନ୍ନ ହେଇକି ତାଙ୍କୁ ହଉଛି ଆଶୀର୍ବାଦ ବି ଦେଇଥିବେ। ତ ଏହାପରେ ସେ ଆଗକୁ ଚାଲିବେ, ତ ମଝିରେ ପଡିବେ କିଏ ନା ଅହଲ୍ୟା। ଅହଲ୍ୟାଙ୍କର ଯୋଉ ପଥର ନା, ତ ପଥର ଉପରେ ଯେତେବେଳେ ପ୍ରଭୁଙ୍କର ପାଦ ପଡିଯାଇଛି, ସେତେବେଳେ ଅହଲ୍ୟା ନା ସେତେବେଳେ ପଥର ହଉଛି କଣ ନା ସୁନ୍ଦର ନାରୀଟେ ହେଇଯାଇଛି। ତ ଅହଲ୍ୟା ସେତେବେଳେ ଅହଲ୍ୟାଙ୍କର ଉଦ୍ଧାର ହେଇଛି, ଅହଲ୍ୟା ତାଙ୍କୁ ମାନେ ପ୍ରଣାମ କରିଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଉ ତାପରେ ସେ ପୁଣି ଆଗକୁ ଯାଇଛନ୍ତି। ତ ଆଗକୁ ଗଲା ପରେ ସେଠି ବିଶ୍ୱାମିତ୍ର ମୁନି ତାଙ୍କୁ କଣ କରିଛନ୍ତି, ନେଇଛନ୍ତି ସୀତା ସ୍ୱୟଂବର ପାଖକୁ। ତ ସୀତା ସ୍ୱୟଂବର ସେଠି ଯେତେବେଳେ ଚାଲିଛି, ତ ରାମଚନ୍ଦ୍ର ତାଙ୍କୁ ପ୍ରଭୁ ଦେଖି କହୁଛନ୍ତି, ଆରେ ଇଏ କଣ, ଇଏ ତ ମତେ ତ ଯୁଦ୍ଧ କରିବା ପାଇଁ ଅଣା ହେଇଥିଲା, ପୁଣି ଏଠି ଗୋଟେ ବିବାହ ଶୈଳୀ କଣ ଚାଲିଛି, ସ୍ୱୟଂବର ଚାଲିଛି। ତ ସେ ଆଉ ଦେଖି କିଛି ବୁଝିପାରି ନାହାନ୍ତି। ତାପରେ ବିଶ୍ୱାମିତ୍ର ସେଠି କୁହାଯାଉଛି ଯେ ବହୁତ ରାଜା ସବୁ ଆସିଥିଲେ, ଏମିତିକି ରାବଣ ମଧ୍ୟ ବି ଆସିଥିଲେ, ବହୁତ ରାଜା ମହାରାଜ ମାନେ ଆସିଥିଲେ ଯେ କି ସ୍ୱୟଂବରକୁ। ତ ଏଠି ଯେତେବେଳେ ସମସ୍ତେ କେହି ଆଉ ସେ ଧନୁଷ ଉଠେଇ ପାରିନାହାନ୍ତି, ତ ସେତେବେଳେ ବିଶ୍ୱାମିତ୍ର ମୁନି କହିଛନ୍ତି କି ଏବେ ତମେ ଉଠା। ତ ସେ ସେଇଠୁ ପଚାରୁଛନ୍ତି, ମୁଁ ତ ଆସିଥିଲି ରାକ୍ଷସ ମାନଙ୍କ ପାଖରୁ ଆପଣ ମାନଙ୍କୁ ମୁକ୍ତି ଦବା ପାଇଁ, ତ ଏଠି ପୁଣି କଣ ମୁଁ ହଉଛି ଧନୁଷ ଉଠେଇବି? ନା, ଏଇଟା ବି ଗୋଟେ ପ୍ରକାର ତମର ଶକ୍ତିର ପରୀକ୍ଷା, ଶକ୍ତିର ପ୍ରଦକ୍ଷିଣ ତମେ କରିବ। ନା ଠିକ ଅଛି, ତ କହିକି ଧନୁଷ ସହଜରେ ତାଙ୍କ ହାତରେ ଏମିତି ସହଜରେ ଉଠେଇ ଦେଇଥିବେ। ତ ଏପରି ଭାବରେ ଯେତେବେଳେ ଉଠେଇ ଦେଇଥିବେ, ସେତେବେଳେ ସେ କଣ ନା ମା ସୀତା ଆସିଥିବେ ମାଳା ନେଇକି ପ୍ରଭୁଙ୍କ ବେକରେ ପିନ୍ଧିବା ପାଇଁ। ଯେତେବେଳେ ତାଙ୍କୁ ଦେଖିଛନ୍ତି, ତ ରାମଚନ୍ଦ୍ର ପ୍ରଭୁ ଭାବିଛନ୍ତି, ଆରେ ଇଏ କଣ ଚାଲିଛି, ତ ଯୁଦ୍ଧ କରିବା ପାଇଁ ଆସିଥିଲି, ମାନେ ରାକ୍ଷସ ମାନଙ୍କ ପାଖରୁ ଇଏ କରିବା ପାଇଁ, ମୁକ୍ତି କରି ଦେବା ପାଇଁ, ପୁଣି ଏଠି ହେଲା ଧନୁଷ ଉଠାଇବା, ପୁଣି ଏଠି କଣ ନା ଚାଲିଛି ମାଳା ପିନ୍ଧିବା, ଇଏ କଣ, ତ ବିବାହ କରିବା ପାଇଁ ଆସିନାହିଁ। ଯେତେବେଳେ ପୁଣି ବିଶ୍ୱାମିତ୍ର ମୁନିକୁ ଅନେଇଛନ୍ତି, ତ ବିଶ୍ୱାମିତ୍ର ମୁନି କହିଛନ୍ତି କି ହଁ, ଏଇଟା ତମର, ତମେ ଯୋଉ ଏତେ ଯୋଉ ମତେ ଏତେ ଯୋଉ ସାହାଯ୍ୟ କଲ, ଏଇଟା ହଉଛି ତାର ପରିଣାମ ଫଳ। ତ ସେଇଠି ମାଳା ପିନ୍ଧେଇଛନ୍ତି ଆଉ ତାଙ୍କର ବିବାହ ହେଇଛି। ତ ଏଇ ଖବର ଯେତେବେଳେ ପହଞ୍ଚି ଯାଇଛି କୋଉଠି ନା ଅଯୋଧ୍ୟାରେ, ତ ଅଯୋଧ୍ୟାରେ କଣ ନା ସମସ୍ତେ ଖୁସି ହେଇଯାଇଛନ୍ତି। ତ ଏଇ ବିବାହ ସ୍ଥଳରେ ବି ସମସ୍ତେ ମାନେ ଯେମିତି ଯୋଉ ଚାରି ପୁତ୍ର, ତାଙ୍କର ବି ଚାରିଟା ଥିଲେ ହଉଛି କଣ ନା ଝିଅ, ଯିଏକି ରାମଚନ୍ଦ୍ର ମହାପ୍ରଭୁ, ରାମଚନ୍ଦ୍ର ପ୍ରଭୁ ସୀତା ମାଙ୍କୁ ବିବାହ କଲେ, ଆଉ ଲକ୍ଷ୍ମଣ ହଉଛି ଉର୍ମିଳାଙ୍କୁ, ଭରତ ମହାରାଜ ମାଧବୀଙ୍କୁ, ଆଉ ଶତ୍ରୁଘ୍ନ ଶ୍ରୁତିକୀର୍ତ୍ତିଙ୍କୁ ବିବାହ କଲେ।
ତ ବିବାହ କରିସାରିଲା ପରେ ଏମାନେ ଏବେ ଅଯୋଧ୍ୟାକୁ ଆସିଲେ। ତ ଅଯୋଧ୍ୟାର ଯୋଉ ଶୁଣି ସାରିଲା ପରେ ଏଇ ଖବର, ଦଶରଥ ମହାରାଜ ଆଉ ସବୁ ପ୍ରଜା ମାନେ ବହୁତ ଖୁସି ହେଇଯାଇଛନ୍ତି। ବହୁତ ଖୁସି ହେଇକି ତାଙ୍କର କଣ welcome କରିବା ପାଇଁ ବହୁତ ମାନେ ତାର ଇନ୍ତଜାର ସବୁ ମାନେ ଇନ୍ତଜାମ କରିଦେଇଛନ୍ତି। ତ ଦଶରଥ ମହାରାଜ ଏତେ ଖୁସିରେ ପୁରା ଆସିଛନ୍ତି ଯେ ବହୁତ ଖୁସି ଖୁସି ହେଇକି ସେ କଣ କରୁଛନ୍ତି ନା ସୀତା, ମା ସୀତା ରାମଚନ୍ଦ୍ରଙ୍କୁ ପାଛୋଟି ନେଇଛନ୍ତି। ତ ପାଛୋଟି ନେଲା ପରେ ତାଙ୍କୁ କଣ ନା ଆନାଉନ୍ସ କରୁଛନ୍ତି ଯେ କଣ ନା ମୁଁ ଏବେ ହଉଛି ଯେହେତୁ ତାର ବି ବିବାହ ହେଇଗଲା, ଏବେ ମୁଁ କଣ ନା ମୋର ଅଯୋଧ୍ୟାରେ ରାଜା, ମୁଁ ରାମଚନ୍ଦ୍ରଙ୍କୁ, ରାମଙ୍କୁ ମୁଁ ଅଯୋଧ୍ୟାରେ ରାଜା ବନେଇବି। ତ ଏଇ ଖବର ଶୁଣି ପୁରା ଅଯୋଧ୍ୟାବାସୀ ଏତେ ଖୁସି ହେଇଗଲେ ଯେ ଏକା ସାଙ୍ଗରେ ଯେମିତି ଆମେ କହନ୍ତିନି ହରି ବୋଲ ଏମିତି ନା, ତ ସେଇଭଳି ସମସ୍ତେ ଜୟ ଜୟକାର ଜୟ ଜୟକାର କଲେ। ସେଇ ଜୟ ଜୟକାର ଶୁଣିକି ସେଠି କହୁଛନ୍ତି ଯେ କି କଥାରେ ପ୍ରଭୁଙ୍କ କଥାରେ ଶୁଣିଛି ଯେ କହୁଛନ୍ତି ସେ ଦଶରଥ ମହାରାଜ, ଆରେ ଏତେ କଣ ଖୁସି, କଣ ମୁଁ କଣ ଥିଲି ନା କଣ ଏତେ ଖରାପ ରାଜା ଯେ କି ମୁଁ ହଉଛି ରାମଚନ୍ଦ୍ରଙ୍କ କଥା ଶୁଣିକି, ରାମ କଥା ଶୁଣିକି ଏତେ ଖୁସି ହେଲେ। ସେଠି ସବୁ ପ୍ରଜା ମାନେ ମନ୍ତ୍ରୀ ମାନେ କହୁଛନ୍ତି ଯେ କି ଏଇଟା ଆପଣଙ୍କର ଦୋଷ ନୁହଁ, ଦୋଷ ନା କଣ ନା ଆପଣ ଏତେ ସୁନ୍ଦର ପୁତ୍ର ଜନ୍ମ କରିଛନ୍ତି ଯେ ସିଏ ରାଜା ହେଲେ ସମୂହ ମାନେ ସମସ୍ତେ ହଉଛି କଣ ନା ଖୁସି ହେଇଗଲେ, ସେଥିପାଇଁ ଆପଣ ଯୋଉ ତାଙ୍କ ନାଁ ରାମଙ୍କ ନାଁ ନେଇଗଲେ। ତ ଯାହା ବି ହଉ, ତ ଏଠି ରାମଙ୍କର ରାଜା ହବାର କଥା ପ୍ରଜା ମାନେ ବହୁତ ଖୁସି ହେଇଛନ୍ତି। କିନ୍ତୁ ଏଇଠି ଏଣ୍ଟ୍ରି କରୁଛି କଣ ଯେ ମନ୍ଥରା। ତ ମନ୍ଥରା କିନ୍ତୁ ଖୁସି ନାହାନ୍ତି। ତ ଏଇ କଥା ଶୁଣି କୈକେୟୀଙ୍କ ପାଖକୁ ଯାଇଛନ୍ତି ଯେ କୈକେୟୀଙ୍କର ଦାସୀ ଥିଲେ ଯେ ମନ୍ଥରା। ତ କୈକେୟୀଙ୍କୁ ଯାଇକି କହୁଛନ୍ତି, ଆରେ କୈକେୟୀ, ତମେ ରାଜ୍ୟର କଣ ସବୁ ଚାଲିଛି ତମେ ଶୁଣି ପାରୁଛ, ଶୁଣିଛ କି ନାହିଁ? ନା କଣ ଚାଲିଛି? ନା ଏବେ ହଉଛି କଣ ନା ରାମ ହଉଛି ରାଜା ହବ। କୈକେୟୀ ବହୁତ ଖୁସି ହେଇଯାଇଛନ୍ତି। ହଁ, ରାମ ରାଜା ହବ ତ ବହୁତ ବଡ ଖୁସିର କଥା, ତ ଏଇଟା ତ ତତେ ଇନାମ ମିଳିବାର କଥା, ଯେ ଏତେ ସୁନ୍ଦର ଖବର ମତେ ତୁ ଶୁଣେଇଛୁ। ନା ନାଇଁ ନାଇଁ ନାଇଁ, ଏତେ କଣ ସୁନ୍ଦର, ନା ମୋର ଇନାମ ଦରକାର ନାହିଁ, ତୁ କିଛି ବୁଝିପାରୁନି କି? ନା କଣ ବୁଝିବା? ନା ଯେତେବେଳେ ରାମ ହଉଛି ରାଜା ହେଇଯିବ ତ କୌଶଲ୍ୟା ତ ରାଜମାତା ହେଇଯିବେ, ତାହେଲେ ତୋର ଆଉ ଅଧିକାର କୋଉଠି ରହିବ? ଏଟାର କିଛି ଇଏ ହବାର ନାହିଁ, ମୋର ଅଧିକାର କଣ? ଆମେ ତ ସମସ୍ତେ ଗୋଟେ ଭଉଣୀ ନା, ସେଠି ଅଧିକାରର ନାଁ ହେଲା। ଆଉ ରାମଚନ୍ଦ୍ର କୌଶଲ୍ୟାର, ରାମ ହଉଛି କୌଶଲ୍ୟାର ପୁତ୍ର ନୁହେଁ, ସେ ମୋର ବି ପୁତ୍ର। ତ କଥା ଆସେ ଯେ କି ଇଏ କୈକେୟୀ ମାତା ଏତେ ଭଲ ପାଆନ୍ତି ରାମଚନ୍ଦ୍ରଙ୍କୁ, ତାଙ୍କ ପୁତ୍ର ଠାରୁ ବି ସେ ରାମଚନ୍ଦ୍ର ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। କାହିଁକିନା ଯେତେବେଳେ ପ୍ରଥମେ ଯେତେବେଳେ ବିବାହ ପରେ ମା ସୀତା ଆଉ ହଉଛି ରାମକୁ ସେ ପ୍ରଥମେ ଭେଟିଲେ, ସେତେବେଳେ କଣ ନା ସେ ଖୁସି ହେଇକି ତାକୁ ତାଙ୍କର ଉଆସ, ସୁନାର ଉଆସ ତାକୁ କଣ କରିଥିଲେ, ଉପହାର ଦେଇଥିଲେ। ଉପହାରରେ ଯୋଉଠି କୈକେୟୀ ମାତା ରହୁଥିଲେ, ଯୋଉ ସୁନାର ଉଆସ ତାକୁ ସେ କଣ କରିଥିବେ, ରାମକୁ ଦେଇ ଦେଇଥିବେ। ତ ଏପରି ଭାବରେ ସେ ନା ଭଲ ପାଉଥିବେ ଯେ କି ରାମକୁ। ଯେତେବେଳେ ରାମକୁ ସେ ଭଲ ପାଉଥିବେ, କିନ୍ତୁ ଏଠି ମନ୍ଥରା ତାଙ୍କୁ ଏପରି ଭାବରେ ମାନେ ମନ୍ଦ ବୁଦ୍ଧିରେ ଏପରି ଭାବରେ ତାଙ୍କ ମନକୁ ଖରାପ ମାନେ ଇଏରେ କହିଲେ ଯେ, ତ ସେତେବେଳେ କଣ ନା ତାଙ୍କର ହଉଛି କଣ ଯୋଉ ହୃଦୟ ଯୋଉ ମାନେ ଥିଲା ମମତାର ହୃଦୟଟି ପଥର ପାଲଟି ଯାଇଛି। ତ ସେତେବେଳେ କହୁଛନ୍ତି କି ମନ୍ଥରା ହଉଛି କଣ ନା ଏପରି ଭାବରେ ଯେମିତି ଏତେ ଭଲ ପାଉଥିବା ଭଳି ମାର ମନକୁ ସେ କଣ କଲେ ନା ବିଷ ବଳି ଦେଲେ। ତ ମନ୍ଥରାର ମନୋଭାବ ଏଠି, ମନ୍ଥରା କାହିଁକି ଏସବୁ ଜିନିଷ କରୁଥିଲେ? କାରଣ ମନ୍ଥରା ଯେହେତୁ ଭାବୁଥିଲେ କଣ ନା ଦଶରଥ ମହାରାଜ କୈକେୟୀଙ୍କୁ ବହୁତ ଭଲ ପାଉଥିଲେ ତିନି ରାଣୀଙ୍କ ଠାରୁ, କାହିଁକି ନା କୈକେୟୀ ଥିଲେ ବହୁତ ସୁନ୍ଦର। ତ ଏପରି ଭାବରେ ଯୋଉ ସୁନ୍ଦର ଥିଲେ ସେ କୈକେୟୀଙ୍କ ପାଖକୁ ସବୁବେଳେ ଦଶରଥ ମହାରାଜ ବେଶୀ ବେଶୀ ସମୟ ସେ କୈକେୟୀଙ୍କ ପାଖରେ ଅତିବାହିତ କରନ୍ତି। ତ ନିହାତି ତାଙ୍କର ଯେହେତୁ ଦାସୀ ବି ତାଙ୍କର ଅଧିକା ହଉଛି ମାନେ ଇଏ ଥିଲା ପ୍ରାଧାନ୍ୟ। ତ ତାଙ୍କ ଯେତେବେଳେ ଏଠି ରାଜା ହେଇଯିବେ ରାମ, ତ କୌଶଲ୍ୟା ହଉଛି କଣ କରିବେ ନା ସେ ରାଜମାତା ହେଇଯିବେ, ଆଉ ତାଙ୍କ ପାଖକୁ ବେଶୀ ତାଙ୍କର ପ୍ରାଧାନ୍ୟ ଅଧିକା ହବ, ଯେ କି ଆର ଆଉ ହବନି। ତ ଏଇଟା ମନ୍ଦ ବୁଦ୍ଧି, ଯେଠି କଳୁଷ ବୁଦ୍ଧି ଏସବୁ ଜିନିଷ ହୋଇଥାଏ। ତ ଏଇଠାର କହିଛି, କହୁଛନ୍ତି କି ଯେତେବେଳେ ଏଇ କୈକେୟୀଙ୍କୁ ଏପରି ଭାବରେ ତାଙ୍କୁ ହଉଛି କଣ ନା କହିଲେ, ତ କୈକେୟୀଙ୍କର ମନ ହଉଛି କଣ ନା ତାଙ୍କୁ ହଉଛି କଣ ମନକୁ ପରିବର୍ତ୍ତନ କରିଦେଲେ। ତ ପରିବର୍ତ୍ତନ କରିସାରିଲା ପରେ ଏଠି କୈକେୟୀ କହିଲେ, କୈକେୟୀ ଦେଖନ୍ତୁ ଏତେ ଭଲ, ଯଦି ଜଣେ ଭଲ ଥିବ ନା ତାର ବୁଦ୍ଧି ବି ଭଲ ହିଁ ଥିବ। ତ କୈକେୟୀ ଏଠି ଭଲ ଥିଲେ, ସେଥିପାଇଁ ସେ ଆ ପରେ କଣ କରିବେ ସେ କିଛି ଭାବିପାରନ୍ତି, ତାହେଲେ ମୁଁ କଣ କରିବି? ସେ ମନ୍ଥରାକୁ ପଚାରୁଛନ୍ତି। ତ ମନ୍ଥରା ଏଠି କହୁଛନ୍ତି, ମନେ ପକେଇ ଦଉଛନ୍ତି କି ତମ ବର କଥା ମନେ ପକାଅ, ପୂର୍ବରେ ତମକୁ ଦଶରଥ ମହାରାଜ କଣ ନା ବର ପ୍ରଦାନ କରିବା ପାଇଁ କହିଥିଲେ, କାରଣ ଦଶରଥ ମହାରାଜ ଗୋଟେ ରୋଗଗ୍ରସ୍ତ ହେଇଥିବେ ଯେ ସେଠି କୈକେୟୀ ତାଙ୍କୁ ସେବା କରିଥିବେ, ତ ସେବା କରିକି ତାଙ୍କୁ ସୁସ୍ଥ କରିଦେଇଥିବେ। ସେଠି ଦଶରଥ ମହାରାଜ କହିଥିବେ କି ମତେ ତମର କଣ ମାଗୁଛ, ତମେ ବର ମାଗ। ସେଠି କହିଥିବେ କି ମୋର ସମୟ ଆସିଲେ ମୁଁ ମାଗିନେବି। ତ ଏଇ ଯୋଉ ଏଇଟା ମନ୍ଥରା କହୁଛି, ଏଇଟା ହଉଛି ଠିକ ସମୟ, ତୁ ସେଇ ବର ମାଗିନେ। ସେଠି ତ କୈକେୟୀ ଏକର ତ ତାଙ୍କର ହଉଛି କଣ ମାଇଣ୍ଡ ଚେଞ୍ଜ ହେଇଯାଇଛି। ତ ସେ ସେତେବେଳେ ତାଙ୍କର କୋକ ଭବନକୁ ଯାଇଛନ୍ତି, ଯାଇକି ଦଶରଥ ମହାରାଜଙ୍କର ଭବନକୁ ଯାଇଛନ୍ତି। ତାପରେ ଦଶରଥ ମହାରାଜ ଆସିଛନ୍ତି, ଦଶରଥ ମହାରାଜଙ୍କୁ କହିଛନ୍ତି କି ମୋର ବର ଦରକାର। କଣ ନା ପୂର୍ବରୁ କହିଥିବା ଆପଣ ବର ଦେଇଥିବା, ତ ମୁଁ ତ ବର ମାଗିନି, ମୋର ଦରକାର, ଏଇ ସମୟ ହିଁ ମତେ ଦରକାର। ଦଶରଥ ମହାରାଜ କହିଛନ୍ତି ଠିକ ଅଛି, ତମେ ମାଗିନିଅ। କହିଛନ୍ତି କି ମୋର ପୁତ୍ର ହଉଛି ଭରତ, ରାଜା ହବ, ଆଉ ରାମ ହଉଛି 12 ବର୍ଷ ବନବାସ। ତ ଏଇ କଥାକୁ ଶୁଣିକି ଦଶରଥ ମହାରାଜ କଣ କରିଛନ୍ତି, ଆଶ୍ଚର୍ଯ୍ୟ ହେଇକି ଦୁଃଖ ପ୍ରକାଶ ବି କରିଛନ୍ତି। କହିଛନ୍ତି କି ଦେଖ, ତମ ପୁତ୍ର ରାଜା ହେବେ ଭରତ ଠିକ ଅଛି, କିନ୍ତୁ ରାମ କାହିଁକି 12 ବର୍ଷ ବନବାସ, ଏଇଟା କାହିଁକି? ଏଇଟା ତ ଅତି ନିଷ୍ଠୁର କଥା। ତମେ ତ ବହୁତ ଭଲ ପାଅ ତମ ରାମ, ପୁଣି କାହିଁକି ଏଇଟା ଆସୁଛି? ତ ଏଇଟା କୁହାଯାଉଛି କଣ ଅସତ୍ ସଙ୍ଗ। ଦେଖ ଯେ କୈକେୟୀ ଏତେ ଭଲ ଥିଲେ, ମାନେ ତାଙ୍କୁ କୌଶଲ୍ୟଙ୍କ ଠାରୁ ବି କୈକେୟୀ ରାମଙ୍କୁ ବହୁତ ଭଲ ପାଉଥିଲେ, ଆଉ ରାମଚନ୍ଦ୍ର ବି କୌଶଲ୍ୟଙ୍କ ଠାରୁ କୈକେୟୀଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଅସତ୍ ସଙ୍ଗ ଯୋଗୁରୁ ସବୁ କିଛି ଏପଟ ସେପଟ ହେଇଗଲା। ସେଥିପାଇଁ ଆମେ ବି ଆମ ପାଖରେ ବି କୁହାଯାଉଛି ନା ଯେ ଆମର ବୈଷ୍ଣବ ଗୀତରେ ଅଛି ନା, ଅସତ୍ ସଙ୍ଗ ଛାଡ ଭାଇ ବୋଲ ହରି ବୋଲ। ଯେ ଅସତ୍ ସଙ୍ଗ ଛାଡିଲେ ବି ଆମେ ହରି ବୋଲ କହିପାରିବା, ହରିଙ୍କୁ ଡାକିପାରିବା। ଯେତେବେଳେ ଆମେ ଅସତ୍ ସଙ୍ଗରେ ଥିବା ଆମର ହରିଙ୍କ କଥା ମନେ ପଡିବ ନାହିଁ। ତ ଏଠି ମନ୍ଥରା କଣ କରିଥିଲେ, ଯେହେତୁ ଅସତ୍ ସଙ୍ଗରେ ମନ୍ଥରା ଭଳି ଅସତ୍ ସଙ୍ଗରେ ଥିଲେ, ତାଙ୍କୁ ହରିଙ୍କୁ ସେ କଣ କଲେ, ଦୂରେଇ ଦେଲେ। ତ ଠିକ ସେଇଭଳି ଆମ ପାଖରେ ବି ବହୁତ ଅସତ ସଙ୍ଗ, ସେଥିପାଇଁ ଆମକୁ କୁହାଯାଉଛି କି ବୈଷ୍ଣବ ଚୈତନ୍ୟ ମହାପ୍ରଭୁ ବି କହନ୍ତି ଯେ ଅସତ୍ ସଙ୍ଗ ସବୁବେଳେ ଛାଡିବା ଦରକାର, ତାପରେ ସତ୍ ସଙ୍ଗ ନେବା ଦରକାର, ସାଧୁ ସଙ୍ଗ ନେବା ଦରକାର। ସାଧୁ ସଙ୍ଗ ଆମକୁ ଠିକ ରାସ୍ତାରେ ନେଇପାରିବେ। ତେଣୁ ଆମେ ସେଥିପାଇଁ ବେଶୀ ମାନେ ବେଶୀ ପ୍ରଜଳ୍ପ କରୁଥିବା ଲୋକ ଏସବୁ ଠାରୁ ଟିକେ ଦୂରେଇ ରହିବା, ଯାଇକି ଆମର ମାଇଣ୍ଡ ହଉଛି ଚେଞ୍ଜ ହେଇଯିବ। ଯାହା ବି ହଉ, ତ ଏଠି କଣ ହେଇଥିଲା ନା କୋମଳ ଭଳି ହୃଦୟ ଯିଏକି କୈକେୟୀ ମାତାଙ୍କର ମନ୍ଥରା ଭଳି ଅସତ୍ ସଙ୍ଗ ପାଇକି ସେ କଣ କରିଥିଲେ, ତାଙ୍କ ହୃଦୟ ହଉଛି ପଥର ପାଲଟି ଯାଇଥିଲା। ଯିଏକି ଏପରି ଭାବରେ ପଥର ପାଲଟି ଯାଇଥିଲା ଯେ ଦଶରଥ ମହାରାଜ ଏତେ କାକୁତି ମିନତି ହେଇକି ଏତେ କହିଲେ ତମେ ତମ ଭରତ ରାଜା ହବ, କିନ୍ତୁ ରାମକୁ ବନବାସ ଦିଅନି, ଏତେ ମିନତି ହେଇଥିଲେ, କିନ୍ତୁ ସେ କଠୋର ହୃଦୟ ଏମିତି ଥିଲା ଯେ ସେପରି ପାଷାଣ ହେଇଯାଇଥିଲା, ଆଉ ତାଙ୍କ କଥାକୁ ସେ ଶୁଣି ନଥିଲେ। ତ ଏଠି ରାମଚନ୍ଦ୍ର ସୀତା ମାଙ୍କୁ, ରାମଚନ୍ଦ୍ର ତ ଶୁଣି ପାଇଲେ, ତା ରାମଚନ୍ଦ୍ର ବାହାରିଲେ ବନବାସକୁ, ସୀତା ମାଙ୍କୁ ନେଇକି ଲକ୍ଷ୍ମଣ ବି ତାଙ୍କ ସାଙ୍ଗରେ ଗଲେ, ବନବାସକୁ ବାହାରିଲେ। ତ ଏଠି ରାମଚନ୍ଦ୍ର ଯେତେବେଳେ ବନବାସକୁ ବାହାରି ଯାଇଛନ୍ତି, ଏଠି ତାଙ୍କର ବିରହରେ ତାଙ୍କୁ ସ୍ମରଣ କରି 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 ଦଶରଥ ମହାରାଜଙ୍କର ବି କଣ ହେଇଛି ନା ତାଙ୍କର ମୃତ୍ୟୁ, ତାଙ୍କର ଦେହ ତ୍ୟାଗ ସେ କରିଛନ୍ତି। ତ ଏଠି ଯେତେବେଳେ ଆସେ ଯେ ଅଯୋଧ୍ୟାରେ ତାଙ୍କର ହଉଛି ନଦୀ ଆସେ ଯେ ସରାୟୁ ନଦୀ। ଏ ସରାୟୁ ନଦୀ ହଉଛି କଣ ନା ଅଯୋଧ୍ୟାକୁ, ଅଯୋଧ୍ୟା ନଗରୀକୁ ପୁରା କଭର କରିକି ଅଛନ୍ତି। ତ ତାଙ୍କୁ ସେ ନଦୀ ପାର ହେଇଛି, ନଦୀ ପାର କରିଛନ୍ତି। ସେଇ ନଦୀରେ କେଉଟଙ୍କର ଯୋଉ ତାଙ୍କର ଲୀଳା ଆସେ ଯେ କେଉଟ ନାକୁ ନା କଣ ନା ପାରେଇବେ। ତ ସେଇଠି କେଉଟ କଣ କରୁଛନ୍ତି ନା କହିଛନ୍ତି ତମେ ହଉଛି କଣ ନା ପାଦ ଧୋଇବି ପ୍ରଥମେ, ତାପରେ ଯାଇକି ନୌକାରେ ବସିବ। ତ ସେ ପାଦ ଧୋଇଛନ୍ତି କାହିଁକି ନା ମୁଁ ପାଦ ଏଇଥିପାଇଁ ମୁଁ ଧୋଇବି ଯେ, ଯେତେବେଳେ ଲକ୍ଷ୍ମଣ ପଚାରେ ପାଦ କାହିଁକି ଧୋଇବ, ନା ଏଇଥିପାଇଁ ପାଦ ଧୋଇବି ଯେ ନା ମୁଁ ଶୁଣିଥିଲି ଜଣେ କଣ କରୁଥିଲେ ନା ସେ ପଥରକୁ କଣ କରିଥିଲେ, ତାଙ୍କ ପାଦ ସ୍ପର୍ଶରେ ପଥରକୁ ସେ ନାରୀ ବନେଇ ଦେଇଥିଲେ। ଯଦି ଏଇ ପାଦ ଯଦି ମୋର ଏଇ ନୌକା ଯଦି କଣ ହବ ନା ହଉଛି ନାରୀ ପାଲଟିଯିବ, ତାହେଲେ ମୋର ଯୋଉ ପରିବାର ପୋଷଣ ମୁଁ କେମିତି କରିବି? ମୋର ତ ଗୋଟିଏ ନାରୀ ଅଛି, ପୁଣି ଆଉ ଗୋଟେ ନାରୀକି ନେଇକି ମୁଁ କଣ କରିବି? ମୋର ପୁଣି ପରିବାରକୁ କେମିତି ତାର ହଉଛି ଗୁଜୁରାଣ ମେଣ୍ଟେଇବି? ତ ମୁଁ ପ୍ରଥମେ କଣ କରିବି, ପାଦ ଧୋଇବି। ତ ଏହିପରି ଭାବରେ ହଉଛି କେବଟ କଣ କରୁଛନ୍ତି, ପ୍ରଭୁଙ୍କର ପାଦ ଧୋଉଛନ୍ତି, ଆଉ ସେଇ ପାଦୁକା ପାଣିକୁ କଣ କରିଛନ୍ତି, ନିଜେ ପିଇଛନ୍ତି, ଆଉ ତାଙ୍କର ସ୍ତ୍ରୀ ଆଉ ତାଙ୍କ ପିଲାକୁ ମଧ୍ୟ ପିଇବା ପାଇଁ ଦେଇଛନ୍ତି। ସେହିପରି ଭାବରେ କେବଟ ଯୋଉ ସରାଇ ନଦୀକୁ ପାର କରିଛନ୍ତି କାହାକୁ ନା ମହାପ୍ରଭୁ ନା ରାମଚନ୍ଦ୍ର ପ୍ରଭୁ ଆର ଲକ୍ଷ୍ମଣ ଆଉ ମା ସୀତାକୁ ପାର କରିଛନ୍ତି। ଯେତେବେଳେ ପାର ହେଇଯାଇଛନ୍ତି, ପାର ହେଇକି କିଛି ବାଟ ଯାଇଛନ୍ତି, ସେଠି କଣ ପୁଣି ଦେଖିଲେ କଣ ନା ଭରତ ମହାରାଜ ତାଙ୍କର ଅଯୋଧ୍ୟାର ସୈନ୍ୟମାନଙ୍କୁ ନେଇକି ଆସୁଛନ୍ତି। ସେତେବେଳେ କଣ ନା ଲକ୍ଷ୍ମଣ ପ୍ରଥମେ ଦେଖିଛନ୍ତି, ଯେତେବେଳେ ଗଛ ଉପରେ ଚଢିଛନ୍ତି ସେତେବେଳେ ଲକ୍ଷ୍ମଣ ଦେଖୁଛନ୍ତି କି ଭରତ ମହାରାଜ ସୈନ୍ୟମାନଙ୍କୁ ନେଇକି ଆସୁଛନ୍ତି। ତ ଦେଖିକି କହିଲେ ଆଚ୍ଛା ଆସେ ଆସେ, ଆସିଲା ପରେ ମୋ ସହିତ ତୋର ଭେଟ ହବ। କାହିଁକି ନା ଅଯୋଧ୍ୟାକୁ ମାନେ ପଠେଇ ସାରିଲା ପରେ ଆହୁରି ମନ ଶାନ୍ତି ହେଇନି ତାକୁ ପୁରା କଣ ନା ରାମ ଭାଇଙ୍କୁ ମାରିକି ତାପରେ, କାହିଁକିନା 12 ବର୍ଷ ପରେ ପୁଣି ଦେଖା ସଖା ହବ ନା, ତ ସେଥିପାଇଁ ଆଗରୁ ହଉଛି ପ୍ଲାନିଂ ଚାଲିଛି ଆସ। ତ ଆସିଲା ସେଠି ଭରତ ମହାରାଜ, ଏଠି ପୁଣି ରାମଚନ୍ଦ୍ର କହୁଛନ୍ତି ଆପଣ ଯାଆନ୍ତୁ, ମୁଁ ତା କଥା ବୁଝିବି। ତ ରାମଚନ୍ଦ୍ର ସେଠି କହୁଛନ୍ତି ସବୁବେଳେ ଗୁସା, ସବୁବେଳେ କଣ ରାଗିବାଟା ଭଲ ନୁହଁ, ତମେ ଗଛ ତଳକୁ ଆସ ତାପରେ ଦେଖିବା। ତ କାହିଁକି ନା ମୁଁ କଣ ନା ମୁଁ ପୁରାପୁରି ସ୍ଥିର ଯେ ଭରତ କେବେ ଏଭଳିଆ ଉଦ୍ଦେଶ୍ୟ ନେଇକି ସେଠିକି ଆସିନାହିଁ, ଆଉ ତାର ଆସିବା ପର୍ଯ୍ୟନ୍ତ ତମେ ଅପେକ୍ଷା କର। ତ ଯେତେବେଳେ ଭରତ ମହାରାଜା ଆସିଛନ୍ତି, ଆସିଲା ପରେ କଣ ନା ଦଣ୍ଡବତ ପ୍ରଣାମ କରିଛନ୍ତି ପ୍ରଭୁଙ୍କୁ। ଦଣ୍ଡବତ ପ୍ରଣାମ କରିକି ବହୁତ କାନ୍ଦିଛନ୍ତି, ବହୁତ କାନ୍ଦିଛନ୍ତି। ଆଉ ଏତେ ସେ କାନ୍ଦିଛନ୍ତି ଯେ ତାଙ୍କ କାନ୍ଦ ବି ପ୍ରଭୁ ହଉଛି କଣ କରୁଛନ୍ତି ନା ହଉଛି ମାନେ ରଖି ପାରୁନାହାନ୍ତି। ତ ତାଙ୍କ କାନ୍ଦ ଦେଖିକି ପ୍ରଭୁ ମଧ୍ୟ ବି କାନ୍ଦିଛନ୍ତି। ତ ସେଠି କହୁଛନ୍ତି କି ନା ତମେ କାନ୍ଦନି, ଯାହାର କଣ ନା ଯେତେବେଳେ ଯେଟା ହବା କଥା ପ୍ରଭୁ ସେଇଟା ହିଁ ହବ। ତ ସେ କହିଲେ କି ନାଇଁ ତମେ ଏବେ ଅଯୋଧ୍ୟାକୁ ଫେରିଯାଅ। ଆଉ ଯଦି ବାପାଙ୍କର ଅଛି ଯେ କେହି ଜଣେ ମାନେ ଅଛି ଯେ 12 ବର୍ଷ ବନବାସ କରିବେ, ତାହେଲେ ମୁଁ 12 ବର୍ଷ ବନବାସ କରିବି, କିନ୍ତୁ ତମେ ହଉଛ ଆପଣ ହଉଛନ୍ତି ଅଯୋଧ୍ୟାକୁ ଫେରିଯାଆନ୍ତୁ। କିନ୍ତୁ ସେଠି ରାମଚନ୍ଦ୍ର ପ୍ରଭୁ କହୁଛନ୍ତି ନାଇଁ ମତେ ହଉଛି ମା ଯେହେତୁ ମତେ କହିଛନ୍ତି ବନବାସ କରିବା ପାଇଁ ତ ମୁଁ ବନବାସ କରିବି, ତମେ ଏବେ କଣ ନା ତମେ ହଉଛି ତମେ ଯାଅ ଅଯୋଧ୍ୟାରେ ରାଜା ବସ। କସ୍ମିନ କାଳେ ଏଇଟା ହେଇପାରିବି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ତ ମୁଁ କେବେ ରାଜ ସିଂହାସନରେ ବସି ପାରିବି ନାହିଁ। ତ ସେଠି କଣ ହେଇଛି ନା ତାଙ୍କ କଠଉ ସେ ନେଇଛନ୍ତି। କଠଉ ନେଇକି ସେ ହଉଛି ଯାଇଛନ୍ତି ଯାଇକି ଅଯୋଧ୍ୟା ନଗରରେ। ଆଉ ମାନେ ଯାଇଥିବେ ଅଯୋଧ୍ୟା ନଗର ସେମାନେ ଜାଣିଥିବେ ଯେ ଅଯୋଧ୍ୟା ନଗରର ଗୋଟେ ଘଣ୍ଟାର ଦୂରର ରାସ୍ତା ଦେଇକି ନନ୍ଦୀଗାଁव, ଏଇ ନନ୍ଦୀଗାଁରେ ଗୋଟେ ସ୍ଥାନରେ ଏଇ କଣ କରୁଥିବେ ନା ଭରତ ସେଠି ରହିଥିବେ, ଅଯୋଧ୍ୟାରେ ବି ରହିନଥିବେ, ସେ ଭରତ ସେଇଠି ରହିଥିବା। ସେଇଠି କଣ କରିଥିବେ ନା ଗୋଟେ ଗୁଫା କରିକି, ଏଠି ଏବେ ବି ସୁଦ୍ଧା ସେ ଗୁଫା ଅଛି ଯେ ମୁଁ ଶୁଣିଥିଲି କଥାରୁ ଯେ ସେଠି ଗୁଫାରେ ଗୁଫା କରିକି ରହିଥିଲେ। ନା ଗୁଫା କାହିଁକି କଲେ ଏଠି ନା ସେ ଭାବିଲେ, ସେ କହିଲେ ଯଦି ମୋର ପ୍ରଭୁ ଯଦି କଣ ନା ଭୂମି ଉପରେ ଶୋଇବେ ତାହେଲେ ମୁଁ ତ ଭୂମି ଉପରେ ଶୋଇବିନି ନା, ମୁଁ ଭୂମିରେ ତଳେ ଶୋଇବି। ସେଥିପାଇଁ ସେ ଗୋଟେ ଗୁଫା କରିଥିବା, ଗୁଫାରେ ତଳେ ଯାଇକି ଶୋଉଥିବେ। ଆଉ କଣ ନା ସେ କଣ ଖାଉଥିଲେ ନା ସେ କହିଲେ ଯଦି ମୋ ପ୍ରଭୁ ଗଛ ମାନେ ଜଙ୍ଗଲର ଫଳ ଫୁଲ ଏସବୁ ଫଳ ସବୁ ଖାଇବେ ତ ମୁଁ ତ ସେ ଫଳକୁ ଆହାର କରିପାରିବି। ସେ କଣ କରୁଥିଲେ ନା ବାର୍ଲି ଯୋଉ ବାର୍ଲିକୁ ଗୋମୂତ୍ରରେ ଭିଜେଇକି ସକାଳେ ସେ ଖାଉଥିଲେ। ତ ଏପରି ଭାବରେ ଭରତ ମହାରାଜଙ୍କର ତପସ୍ୟା ଥିଲା। ଭରତ କଣ ଭାତୃ ପ୍ରେମୀ ଥିଲେ ବହୁତ ତାଙ୍କର ମାନେ। ତ ଭରତ ମହାରାଜ ଏପରି ଭାବରେ କଣ କରୁଥିଲେ ନା ତପସ୍ୟାରତ ଥିଲେ ପ୍ରଭୁଙ୍କ ପାଇଁ। ତ ଏହାପରେ ଆସେ କଣ ନା ଅରଣ୍ୟକୁ, ଏବେ ଜଙ୍ଗଲକୁ ପଶିଛନ୍ତି, ଏଠି ଅରଣ୍ୟ କାଣ୍ଡ ଏବେ ଆସୁଛି। ତ ଅରଣ୍ୟ କାଣ୍ଡରେ ପ୍ରଥମେ କଣ ନା ଦକ୍ଷିଣ ସାଇଡରେ, ଦକ୍ଷିଣ ଦିଗକୁ ଯାଇଛନ୍ତି, ଯୋଉଟା କି ମହାରାଷ୍ଟ୍ର ପଡୁଛି। ସେଇଠି ଗୋଟେ ଜାଗା ମହାରାଷ୍ଟ୍ର ଯୋଉଟା ନାସିକ କୁହାଯାଉଛି, ନାସିକରେ ପଡୁଛି, ଯୋଉଠି କି ପଞ୍ଚବଟୀ ଜଙ୍ଗଲ ଭିତରେ ଯାଉଥିଲା ନା, ଯୋଉଟା ପଞ୍ଚବଟୀ ଜାଗା ପଡୁଛି, ସେଇଠି ହିଁ ରହିଛନ୍ତି କିଏ ନା ଗୋଟେ କୁଟିଆ କରିକି ରାମଚନ୍ଦ୍ର ଲକ୍ଷ୍ମଣ ମା ସୀତା ସେଠି ରହିଛନ୍ତି। ତ ସୀତା ଯେତେବେଳେ ରହି, ଆଉ ସେଠି ଜଙ୍ଗଲରେ ତ ସବୁ ରାକ୍ଷସ ରାକ୍ଷସୀ ମାନେ ଆସନ୍ତି। ତ ସେଠି ଏବେ ଏଣ୍ଟ୍ରି କାର ହେଇଛି ନା ସୁପର୍ଣ୍ଣଖା। ତ ସୁପର୍ଣ୍ଣଖା ଚାରିଆଡେ ବୁଲି ବୁଲିକି ଯେତେବେଳେ ଏଇ ଜାଗା ପଞ୍ଚବଟୀରେ ପହଞ୍ଚିଛି, ଦେଖିଛି କଣ ନା ରାମଚନ୍ଦ୍ର ପ୍ରଭୁଙ୍କୁ ଦେଖିଛନ୍ତି। ତ ଦେଖି ସାରିଲା ପରେ କହୁଛନ୍ତି କଣ ନା ତାଙ୍କର ସୁନ୍ଦରତାରେ ଏତେ ମୁଗ୍ଧ ହେଇଯାଇଛନ୍ତି ଯେ ତାଙ୍କୁ ସେ ବିବାହ କରିବା ପାଇଁ ବସିଛନ୍ତି। ବିବାହ କରିବା ପାଇଁ ତାଙ୍କର ହଉଛି ମନ ମାନେ ମନେ ମନେ ଚିନ୍ତା କଲେ। ତ ସେ ଆସିକି କହିଲେ କି ମୁଁ ହଉଛି କଣ ନା ଆପଣଙ୍କୁ ବିବାହ କରିବି। ତ ରାମଚନ୍ଦ୍ର କହିଲେ ମୁଁ ତ ଅଲରେଡି ବିବାହିତା, ତ ମୋର ଗୋଟେ ପତ୍ନୀ ଅଛନ୍ତି, ତ ମୁଁ ଆଉ ମୋର ତ ଅଛି ଯେ ମୁଁ ଗୋଟିଏ ପତ୍ନୀ ହିଁ ବିବାହ କରିବି, ତ ମୁଁ ତ ଆଉ ବିବାହ କରିପାରିବିନି, ତମେ ଗୋଟେ କାମ ମୋର ଭାଇ ଲକ୍ଷ୍ମଣ ତାଙ୍କ ପାଖକୁ ଯା, ତ ସିଏ ହଉଛି ସିଏ ବାହା ମାନେ ବିବାହ କରିପାରିବେ। ତ ସିଏ ଲକ୍ଷ୍ମଣ ପାଖକୁ ଯାଇଛନ୍ତି। ତ ଲକ୍ଷ୍ମଣ ଯେତେବେଳେ କହିଛନ୍ତି କି ମୁଁ ଆପଣଙ୍କୁ ବିବାହ କରିବି, ଲକ୍ଷ୍ମଣ ଦେଖିଛନ୍ତି ସିଏ ବି ତ ବହୁତ ସୁନ୍ଦର। ଲକ୍ଷ୍ମଣଙ୍କୁ କହିଛନ୍ତି ଯେତେବେଳେ ମୁଁ ବିବାହ କରିବି, ଲକ୍ଷ୍ମଣ କହିଛନ୍ତି ଆରେ ମତେ କେମିତି ବିବାହ କରିବ, ମୁଁ ତ ଦାସ, ମୁଁ ତ ମୋ ପ୍ରଭୁଙ୍କର ଦାସ, ତ ମତେ ବିବାହ କଲା ପରେ ତମେ ଦାସୀ ହେଇଯିବ, ଯେମିତି ଚାକିରାଣୀ ହେଇଯିବ, ତମେ ତମ ଚାକିରାଣୀ ହବା ପାଇଁ ଚାହୁଁଛ କି? ତମେ ଯାଅ ପ୍ରଭୁଙ୍କ ପାଖକୁ ଯାଅ। ତ ସେତେବେଳେ ଏଠି ପ୍ରଭୁଙ୍କ ପାଖକୁ ପ୍ରଭୁ ହଉଛି ଲକ୍ଷ୍ମଣ। ତ ଏମିତି ଆପସ ଭିତରେ ଏଇ ଦି ଜଣ ୟା ପାଖକୁ ସେ ତା ପାଖକୁ ପଠଉଛନ୍ତି ଯେତେବେଳେ, ସେତେବେଳେ ସୀତା ମା ଆସିଛନ୍ତି ଦୁଆମୃଗକୁ। ତ ସୀତା ମାଙ୍କୁ ଦେଖିକି ଏଠି ସୁପର୍ଣ୍ଣଖା କଣ ଏଠି ଜେଲସ ହେଇଯାଇଛି। ଆଚ୍ଛା ସୀତା ମାଙ୍କର ଏତେ ସୁନ୍ଦର ସୀତା ମା ଥିଲେ, ତ ତାଙ୍କୁ ଦେଖିକି କହିଛନ୍ତି ଆଚ୍ଛା ଆରି ପାଇଁ ଏସବୁ ନାଟକ। ତ ତାଙ୍କୁ ସେ କଣ କରିଛନ୍ତି ନା ବଡ ମୁହଁ କରିକି ତାଙ୍କୁ କଣ ଖାଇବା ପାଇଁ ଯାଇଛନ୍ତି, ଗ୍ରାସ କରିବା ପାଇଁ ଯାଇଛନ୍ତି। ତ ଦେଖିକି ଲକ୍ଷ୍ମଣ କହିଲେ ଆଚ୍ଛା ଇଏ ଅତିଟା ହେଇଯାଉଛି କହିକି କଣ କଲେ ନା ଗୋଟେ ଖଣ୍ଡାରେ ତାଙ୍କ ନାକକୁ କାଟିକି ମାନେ ସେଇ ଯୋଉ ଏମିତି ନାକ କାଟିକି ତାକୁ କଣ କଲେ ନା ଫୋପାଡ଼ି ଦେଲେ। ଯୋଉ ଫୋପାଡ଼ି ଦେଲେ, ଯୋଉଠି ପଡିଲା ସୂର୍ପଣଖାଙ୍କର ନାକ, ତ ସେଇ ଜାଗାର ନାଁ ହେଲା ନାସିକ। ନାକ ପଡିବାରୁ ହେଇଗଲା ନାସିକ। ତ ନାସିକ ସେ ଜାଗା ହେଇଗଲା। ତ ଏଇଠି ସୂର୍ପଣଖାର ଯେହେତୁ ନାକ କାଟିଗଲେ, ତ ସେଇଠି ସେ କଣ ନା ପ୍ରତିଶୋଧ ନିଆରେ ଏବେ ଯାଇଛନ୍ତି କଣ ନା ରାବଣ ଯେତେ ତାର ଭାଇ ରାବଣ ପାଖକୁ ଯାଇଛନ୍ତି। କିନ୍ତୁ ତାପରେ ରାବଣ କିନ୍ତୁ ଠିକ ଠାକ ଥିଲେ, ତାର ଏନ୍ଜୟରେ ସେ ଯେମିତି ଥିଲେ ସବୁ ଠିକ ଠାକ ଥିଲେ। କିନ୍ତୁ ଏଠି କଣ ନା ଯୋଉ ଜେଲସି ନିଆଁରେ ଯୋଉ ଏଠି ଯାଇକି କଣ କଲେ ନା ତାକୁ କଣ କଲେ ନା ଯେମିତି କଣ କହନ୍ତି ଆଗ ମାନେ ଅଗ୍ନିରେ ଯେମିତି ଘିଅ ଆହୁତି ଦେଇକି ତାକୁ ପ୍ରଜ୍ୱଳିତ କରାନ୍ତି, ତ ଠିକ ସେଇଭଳି ଏଠି କଣ କଲେ ନା ସୂର୍ପଣଖା ଗଲେ କୋଉଠିକି ନା ରାମଙ୍କ ପାଖକୁ ଯାଇକି ସେ କଣ କଲେ ନା ତାଙ୍କର କହିଲେ କି ଭାଇ, ତମେ ଜାଣିଛ ଜଙ୍ଗଲରେ ଗୋଟେ ସୀତା, ମାନେ କଣ ନା ସୀତା ଯିଏକି ବହୁତ ସୁନ୍ଦରୀ, ବହୁତ ସୁନ୍ଦରୀ, ସେ କଣ ନା ଦି ଜଣ ତାଙ୍କ ତାର ପତି ଆଉ ତାର ଭାଇଙ୍କ ସାଙ୍ଗରେ ଯୋଉଠି ରହୁଛନ୍ତି, କିନ୍ତୁ ସେ ଏତେ ସୁନ୍ଦର ଯେ ତମ ପାଖରେ ତାର ରହିବାର ଯୋଗ୍ୟ, କିନ୍ତୁ ସେ ସେଠି ରହିବାର ଯୋଗ୍ୟ ନୁହଁ। ଆଚ୍ଛା, ସେ ଏତେ ସୁନ୍ଦର ନା? ହଁ। ସେଇକି ଏଇଟାରେ ବି ମାନେ ଆମର ଶିକ୍ଷା ମିଳୁଛି ଯେ କି କଣ ନା ଆମେ ଯଦି ଭକ୍ତିରେ ଥିବା, ଆମକୁ କିଏ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ବି ଜଣେ ଜଣେ ଭିତରେ ଭିତରେ କେହି ଏଣ୍ଟ୍ରି କରିବେ, କିନ୍ତୁ ଆମର ମାଇଣ୍ଡକୁ ସବୁବେଳେ ସ୍ଥିର ରଖିବା ଦରକାର। କିନ୍ତୁ ଏଠି ଯୋଉ ରାବଣ ତ ଠିକ ଜାଗାରେ ତାର ଥିଲା, କିନ୍ତୁ ଏଠି ଯୋଉ ସୂର୍ପଣଖା କଥାରେ ଆସିକି ସେ କଣ କଲା ନା ସେ ଆସିଲେ, କହିଲା ଆଚ୍ଛା ତାହେଲେ ମୁଁ ଯିବି ଦେଖିବା ପାଇଁ, ତାକୁ ଆଣିବାର ଅଛି ଏଠି। ତ ଯାଇକି ଯେବେ ଯାଇଛନ୍ତି କୋଉଠିକି ନା ସୀତା ମାଙ୍କୁ ଆଣିବା ପାଇଁ। ତ ସିଏ ତ ଆମେ ଯେମିତି ଜାଣିଛେ ଗୋଟେ ବ୍ରାହ୍ମଣ ବେଶରେ ଯାଇଛନ୍ତି। ଆଉ ଆ ପୂର୍ବରୁ କଣ କରିଥିଲେ ନା ମାରିଚିକୁ ପଠେଇଲେ କୋଉଠିକି ନା ହଉଛି ସୀତା ମା ହରିଣ, ସୁନାର ହରିଣ ହେଇକି ମାରିଚି ଗଲେ। ତ ସୁନାର ହରିଣକୁ ଯେତେବେଳେ ମା ସୀତା ଦେଖିଛନ୍ତି, ତାଙ୍କୁ କଣ ନା ସେଇ ତାଙ୍କୁ ନବା ଆଣିବା ଇଏରେ ତ ରାମଚନ୍ଦ୍ର କହିଛନ୍ତି ମୋର ସେ ହରିଣ ସୁନା ହରିଣ ଦରକାର। ତ ରାମଚନ୍ଦ୍ର ବି ଯାଇଛନ୍ତି ସୁନାର ହରିଣ। ତ ଲକ୍ଷ୍ମଣ କହିଛନ୍ତି ତମେ ରହ, ମୁଁ ହଉଛି ଯାଉଛି। ତ ଲକ୍ଷ୍ମଣ ଯେତେବେଳେ ସେଠି କଣ ନା ମାରିଚି ଯିଏକି ରାମଚନ୍ଦ୍ରଙ୍କର ବୟସ ଇଏରେ କହିଛନ୍ତି କଣ ନା ହଉଛି ରାମ ନା ସୀତେ ସୀତେ ଏମିତି। ତ ଯେତେବେଳେ କହିଛନ୍ତି, ତ ଏଇ କଥା ଏଇଟାକୁ ଶୁଣିକି ସୀତା ମା କଣ କରିଛନ୍ତି ନା ଲକ୍ଷ୍ମଣକୁ କହିଛନ୍ତି ଯେ ତମେ ଯାଅ, ତମ ଭାଇଙ୍କର କିଛି ସାୟଦ ହେଇଗଲା। ତ ସେଠି ଲକ୍ଷ୍ମଣ କହୁଛନ୍ତି ନାଇଁ କିଛି ହବନି, ମୋ ରାମ ଭାଇଙ୍କର କିଛି ହବନି, ଏଇଟା ହଉଛି କଣ ନା ମାନେ ଭୁଲ ଇଏ ଜିନିଷ ଆମେ ମାନେ ଶୁଣୁଛନ୍ତି, ଆପଣ ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏଇଟା ହଉଛି ମାନେ ଅଲଗା କାହାଣୀ ଗୋଟେ ମାନେ ରାକ୍ଷସ ମାନଙ୍କର କିଛି ପ୍ରରୋଚନା ଥାଇପାରେ। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ରାମ ଭାଇ ଯଥା ଶୀଘ୍ର ଯଥା ଇଏରେ ଆପଣ ପହଞ୍ଚିଯିବେ। କିନ୍ତୁ ଏଠି ସୀତା ମା ଆଉ ମାନେ କଣ ମାନେ ସେ ତାଙ୍କ ରାମ ଲକ୍ଷ୍ମଣଙ୍କ କଥାରେ ମାନେ ଇଏ ହେଇନାହାନ୍ତି, ସ୍ଥିର ହେଇନାହାନ୍ତି। ସେ ଅସ୍ଥିର ହେଇକି ଲକ୍ଷ୍ମଣକୁ କହିଛନ୍ତି ତମେ ନାହିଁ, ତମେ ଯାଅ। ଲକ୍ଷ୍ମଣ ଯେହେତୁ ମାନିନାହାନ୍ତି, ଏଠି ସେ କଣ କରିଛନ୍ତି, ପ୍ରତାରିତ କରିଛନ୍ତି କି ଆଚ୍ଛା ମୁଁ କହିବା ପରେ ବି ତମେ ଯାଉନ ନା, ତାହେଲେ ତମର ଉଦ୍ଦେଶ୍ୟ କଣ? ରାମଚନ୍ଦ୍ର ତମେ ଏଥିପାଇଁ ଜଙ୍ଗଲକୁ ଆସିଥିଲ ଆମ ସହିତ, କାହିଁକି ନା ଯେତେବେଳେ ତମ ରାମ ଭାଇଙ୍କର ଯେତେବେଳେ ଭାଇଙ୍କର ହତ୍ୟା ହେଇଯିବ, ତାଙ୍କର ମୃତ୍ୟୁ ହେଇଯିବ, ତାହେଲେ ତମେ ମୋ ସହିତ ଭୋଗ କରିବ। ଏଇ କଥାକୁ ଶୁଣିକି ଯେହେତୁ ଚରିତ୍ରର ଇଏ ହେଇଥିବ, ତ ଏଠି ଲକ୍ଷ୍ମଣଙ୍କୁ ବହୁତ ବାଧିବ। ତ ଲକ୍ଷ୍ମଣ ସେଠି କହିଲେ ଠିକ ଅଛି ମା, ମୁଁ ତ ପୁଅ ଆପଣଙ୍କର, ଆଉ ମୁଁ ମା ଆପଣଙ୍କୁ ଦେଖିଛି, ଯଦି ଆପଣ ଏମିତି ଭାବୁଛନ୍ତି ତାହେଲେ ଠିକ ଅଛି ମୁଁ ଯିବି, କିନ୍ତୁ ଏଠି ଲକ୍ଷ୍ମଣ ଗାର ମୁଁ ଟାଣି ଦଉଛି, ଏଇ ଲକ୍ଷ୍ମଣ ଗାରକୁ ଏପଟ କରିକି ଯିବେନି, ସେପଟକୁ ଆପଣ ଯିବେନି। ତ ସେଠି ଯାଇଛନ୍ତି, ଯେତେବେଳେ ସେଠି ଯାଇକି ପହଞ୍ଚନ୍ତି ରାମଚନ୍ଦ୍ରକୁ, ତ ରାମଚନ୍ଦ୍ର ଦେଖିକି କହୁଛନ୍ତି ଆରେ ମୂର୍ଖ, ମୁଁ ତତେ ଗୋଟେ ସେବା ଦେଇଥିଲି, ସେ ସେବା ବି କରିପାରିଲୁନି, ଆସିଗଲୁ। ସେ କହିଲେ ଆରେ ସେଠି କହିଲେ କି ମାତା ଏମିତି ମତେ ଇଏ କଲେ ଯେ ଆଉ ଚରିତ୍ରକୁ ଆକ୍ଷେପ କଲେ, ତ ମୁଁ ନିଶ୍ଚିତ ମତେ ଆସିବା ପାଇଁ ପଡିଲା। ତ ସେଇଠି ଦେଖ, ଏଇଠି ଲକ୍ଷ୍ମଣଙ୍କ କଥାରୁ ଇଏରୁ ଆମେ କଣ ଶିକ୍ଷା ନବା? ଦେଖନ୍ତୁ, ଲକ୍ଷ୍ମଣ କଣ ନା ମା ତାଙ୍କୁ କଣ କଲେ ନା ତାଙ୍କ ଚରିତ୍ର ଆକ୍ଷେପ କଲେ, ଆଉ ଏଠି କଣ ନା ଭାଇ ରାମଚନ୍ଦ୍ର ତାଙ୍କର ଶକ୍ତି ରୂପରେ ଆରୋପ କଲେ। ତ କଲା ପରେ ବି ସେଠି ସେ କିଛି ବି କହିନଥିଲେ, କିଛି ନ କହିକି ସେ କଣ କରିଥିଲେ ନା ସହିଗଲେ, ପୁରା ସହି ଯାଇକି ପୁଣି ତାଙ୍କର ସେବା କଲେ। ଆମର କଣ ଆମ କ୍ଷେତ୍ରରେ ଯେତେବେଳେ ଆମେ ଯଦି ବୈଷ୍ଣବ କେତେବେଳେ କୋଉ ମନ୍ଦିରରେ ହୁଅନ୍ତୁ ବା କେହି କିଛି କହିଦିଅନ୍ତୁ, ଆମେ କଣ କରୁଛେ, ଆମର ହୃଦୟକୁ ବାଧି ଯାଉଛି କି ଯେ ଆମକୁ ଏଇ କଥା କହିଲେ, ଆମେ ଏତେ ସେବା କରୁଛେ। ଏଠି ଲକ୍ଷ୍ମଣ ଭାବିଲେନି ଯେ ଆରେ ମୁଁ ଏମାନଙ୍କ ପାଇଁ ମୁଁ ହଉଛି କଣ ନା ଏମାନଙ୍କର ସୁରକ୍ଷା ପାଇଁ, ଏମାନଙ୍କ ପାଇଁ ମୁଁ ହଉଛି କଣ ନା ଜଙ୍ଗଲରେ ପଡିକି ରହିଛି, ରାତି ସାରା ମୁଁ ଶୋଉନାହିଁ, ଏମାନଙ୍କ ପାଇଁ ମୁଁ ରହୁଛି, ଦେଖିଲା ବେଳେ ଏମାନେ ଏମିତି କହୁଛନ୍ତି। ଏଇ ଭାବ ଏଇ ମନୋଭାବ ତାଙ୍କର ଆସିନଥିଲା। କିନ୍ତୁ ଆମେ ଯଦି କିଛି ଟିକେ ଏମିତି ହେଇଯାଉଛି ତ ଆମର ମନୋଭାବ ତ ଆସି, ମୋର ବି ମନୋଭାବ ଆସିଯାଉଛି, ଆରେ ମୁଁ ଏତେ କରୁଛି ପୁଣି ଏ କଥା ଶୁଣିବା ପାଇଁ ପଡିବ ବା ମୁଁ ଆଉ ରହିବିନି। ତ ଏମିତି ଆମର ମନୋଭାବ। କିନ୍ତୁ ଏଇ ମନୋଭାବକୁ ଆମର ଏଇ କଳୁଷିତ ମନୋଭାବକୁ ଆମକୁ କଣ କରିବେ ବଦଳେଇଲେ ଯାଇକି ଆମକୁ କଣ ନା ରାମ ମିଳିବେ। ତ ଏଇଟା ରାମ ଲକ୍ଷ୍ମଣଙ୍କ ପାଖରୁ ଶିକ୍ଷା। ସେହିପରି ଭାବରେ ରାମଚନ୍ଦ୍ର ଆସ ଲକ୍ଷ୍ମଣ ଫେରିଛନ୍ତି। ଏଠି କଣ ନା ରାବଣ ସୀତା ମାଙ୍କୁ ଅପହରଣ କରିକି ନେଇଛନ୍ତି। ରାସ୍ତାରେ ତାଙ୍କୁ ଜଟାୟୁଙ୍କର ଭେଟ। ଜଟାୟୁ ଏଠି ସୀତା ମାଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ହଉଛି ମାନେ ଯୁଦ୍ଧ କରୁଛନ୍ତି। ସେଠି ସୀତା ମା କହୁଛନ୍ତି, ଜଟାୟୁ ତମେ ପାରିବନି, ତମେ ଯାଅ, ରାମଚନ୍ଦ୍ର ପ୍ରଭୁଙ୍କୁ କୁହ ଯେ ମତେ ଏମିତି ମୋର ସୂଚନା ତମେ ଦିଅ। ସେଠି କହୁଛନ୍ତି, ସେଠି ଜଟାୟୁ କହୁଛନ୍ତି, ମା ଯେତେବେଳେ ପୁଅ ସାମ୍ନାରେ ମାକୁ କେହି ଅପହରଣ କରିନଉଥିବ, ସେଠି ପୁଅ କଣ ଅପେକ୍ଷା କରିକି ଯାଇକି କାହାକୁ କହିସାରିଲା ପରେ ସେ ହଉଛି ଆସିବ? କିନ୍ତୁ ମୋର ଯଥାଶକ୍ତି ଯଥା ସାମର୍ଥ୍ୟ ଅନୁସାରେ ମୁଁ କଣ କରିବି ନା ହଉଛି ମାନେ ତାକୁ କଣ କରିବି, ମାନେ ଇଏ କରିବି, ଟ୍ରାଏ କରିବି। ତ ସେଇଠୁ ସେ ମାନେ ସମାଗମ ଯୁଦ୍ଧ ହେଇଥିବ ରାବଣ ସହିତ ଯେ ଜଟାୟୁଙ୍କର। କିନ୍ତୁ ରାବଣ କଣ କରିଥିବେ, ଜଟାୟୁଙ୍କର ଡେଣାକୁ ହାଣି ଦେଇକି ସେ ହଉଛି ତାଙ୍କର ହାଣି ଦେଇଥିବେ। ତ ଜଟାୟୁ ତଳେ ପଡି ଯାଇଥିବେ। ତ ତାପରେ ରାବଣ ନେଇକି ପଳେଇ ଯାଇଥିବେ। କିନ୍ତୁ ଏପଟରେ ଆସିକି ଯେତେବେଳେ ରାମ ରାବଣ ଆସିକି ନା ରାମ ଲକ୍ଷ୍ମଣ ଯେତେବେଳେ ଆସିକି ଖୋଜୁଛନ୍ତି, ସୀତା ନାହାନ୍ତି, ସୀତା ମା ନାହାନ୍ତି। ତ ସେତେବେଳେ ସେ କଣ ନା ଖୋଜିଛନ୍ତି, ଖୋଜିଲା ରାସ୍ତାରେ ଜଟାୟୁକୁ ମିଳିଛି। ଜଟାୟୁକୁ କଣ କଲେ ନା ଜଟାୟୁକୁ ଯେତେବେଳେ ପଚାରୁଛନ୍ତି, ଜଟାୟୁ ସେଇଠୁ କହୁଛନ୍ତି ଯେ କି ରାବଣ ସୀତା ମାଙ୍କୁ ମା ସୀତାକୁ ନେଇ ଯାଇଛନ୍ତି। ତ ଏଠି ଜଟାୟୁ ଦେଖନ୍ତୁ, ଏଠି ସେବାର କିପରି ପରିଣାମ ଦେଖନ୍ତୁ। ସେବା ଏପରି ଭାବରେ ଜଟାୟୁ ଏହିପରି ମନୋଭାବ ନେଇକି ସେବା କରିଥିଲେ। ତେଣୁ ସିଏ କଣ କଲେ ନା ତାଙ୍କର ମାନେ ରାମଚନ୍ଦ୍ର ପ୍ରଭୁଙ୍କର କୋଳରେ ଜଟାୟୁଙ୍କର ସେ ପୁଣି କଣ ନା ଯେମିତି ଆମେ କହନ୍ତି ନା ମୃତ୍ୟୁ ସମୟରେ କଣ କରନ୍ତି ଯେ ଭଗବାନଙ୍କର ମୃତ୍ୟୁ ସମୟରେ ଆମେ ସବୁବେଳେ ଚିନ୍ତା କରୁଛେ ନା ମୃତ୍ୟୁ ସମୟରେ ଆମର ମନେ ପଡିବ କି ନାହିଁ, ଆଉ ଆମର ଭଗବାନ କଥା ଭଗବାନଙ୍କୁ ଦେଖିପାରିବା କି ନାହିଁ, ଏସବୁ ମନୋଭାବ ଆଉଛି। ତ ଦେଖ ଏଠି କଣ ନା ଜଟାୟୁ କଣ କରିଥିଲେ, ଜଟାୟୁ ସେବା କରିଥିଲେ ଯେ କି ତାଙ୍କୁ କଣ କଲେ, କୋଳରେ ଭଗବାନଙ୍କୁ ଦେଖୁଛନ୍ତି, ମୁଖରେ ହରିନାମ ଚାଲିଛି, ଆଉ ସେ କଣ ନା କୋଳରେ ପ୍ରଭୁଙ୍କ କୋଳରେ ତାଙ୍କର କଣ ନା ଦେହ ତ୍ୟାଗ ସେ ତାଙ୍କ ଶ୍ୱାସ ନିଶ୍ୱାସ ସେ ଛାଡି ଦେଇଛନ୍ତି। ଆଉ ତାଙ୍କର ଅନ୍ତିମ ସଂସ୍କାର ବି ପ୍ରଭୁଙ୍କ ହାତରେ ହିଁ ହଉଛି। ଦେଖନ୍ତୁ ଦଶରଥ ମହାରାଜ ପିତା ହେଇକି ଅନ୍ତିମ ସଂସ୍କାର ପାଇଁ ଏଠି ରାମଚନ୍ଦ୍ର ପ୍ରଭୁ ରହିପାରିଲେନି। କିନ୍ତୁ ଏଠି ଜଟାୟୁ ଦେଖନ୍ତୁ, ଜଟାୟୁ ତାଙ୍କର କଣ ନା ଅନ୍ତିମ ସଂସ୍କାର ପ୍ରଭୁ ହିଁ କଲେ। ତେଣୁ ଆମର ମନୋଭାବ ଭକ୍ତି ସବୁବେଳେ ସେଥିପାଇଁ ଏଇ ଜନ୍ମରେ ଯାହା ବି ଯେତେ ମଣିଷ ଜନ୍ମ ଜିଲ୍ଲା ଜନ୍ମ ଆମକୁ ସେବା ମିଳୁଛି, ସେତେବେଳେ ସେବା କରିବା ଦରକାର, ବୈଷ୍ଣବଙ୍କ ସେବା କରିବା ଦରକାର, ସାଧୁ ସଙ୍ଗର ସେବା କରିବା ଦରକାର। ସେବା କଲେ ଅନ୍ତିମରେ କଣ ହବ ସେଇଟା କଥା ତାଙ୍କ ଭଗବାନଙ୍କ ଉପରେ ଛାଡ଼ିଦେବା ଦରକାର। ଆମେ ଚିନ୍ତା କରିବା ନା ଆମେ ଆରେ ମୃତ୍ୟୁ ସମୟରେ ଆମର ମନେ ପଡିବ କି ନାହିଁ। ସେଥିପାଇଁ ଆମକୁ ଅଭ୍ୟାସ ହରିନାମର ଅଭ୍ୟାସ କରିବା ଦରକାର। ହରିନାମ ହିଁ ଗୋଟିଏ ମାତ୍ର ନାମ ଯିଏକି ଆମକୁ ମୃତ୍ୟୁ ସମୟରେ ଆମେ ଅଭ୍ୟାସ କରିଥିଲେ ବି ଆମର ମନେ ପଡିଯିବ। ତ ଯାହା ବି ହଉ, ଏଇଟା ହଉଛି ଜଟାୟୁଙ୍କ ଇଏରୁ ଆମେ ଶିକ୍ଷା ପାଉଛେ। ସେହିପରି ଭାବରେ ଆଗକୁ ଯାଇଥିବେ ଖୋଜିକି, ଆଗକୁ ଯେତେବେଳେ ଯାଇଥିବେ ତାପରେ କଣ ନା କବନ୍ଧ ଯିଏ ଗୋଟେ ରାକ୍ଷସ ଥିବ, ତାର ହଉଛି କଣ ସେ ବିରଳ ରୂପ, ତାର ଗୋଟିଏ ଆଖି ମାନେ ତାର ହଉଛି କଣ ନା ଗୋଟିଏ ଆଖି ଆଉ ଗୋଟିଏ ମୁଖ ଥିବ। ତ ଯେତେବେଳେ କବନ୍ଧ ଯୁଦ୍ଧ କରିଥିବ, ତାର ଦି ହାତ, ତାର ବଡ ବଡ ହାତ, ତ ଦି ହାତକୁ ହାଣି ଦେଇଥିବେ ଏପଟରେ ଲକ୍ଷ୍ମଣ, ଏପଟରେ ହଉଛି ରାମଚନ୍ଦ୍ର ପ୍ରଭୁ ହାଣି ଦେଇଥିବେ। ତ ହାଣିଦେଲା ପରେ ଏଠି ହଉଛି ଆକ୍ଚୁଆଲି ତାକୁ ଗୋଟେ ଅଭିଶାପ, ସେ ଗନ୍ଧର୍ବ ଥିଲେ, ତାର ପୂର୍ବ ଜନ୍ମରେ ଗନ୍ଧର୍ବ ଥିଲେ, ଆଉ ସେ ଗନ୍ଧର୍ବ ତାଙ୍କୁ ଅଭିଶାପ ମିଳିଥିଲା, ଅଭିଶାପରେ ସେ ରାକ୍ଷସ ହେଇଯାଇଥିବେ। ତ ସିଏ ପ୍ରଭୁଙ୍କୁ କଣ ନା ପ୍ରଣାମ କରିବେ। ପ୍ରଣାମ କରିକି ସେ କହିଥିବେ, ସନ୍ଦେଶ ଦେଇଥିବେ ଯେ କି ଦକ୍ଷିଣ ଦିଗକୁ ଯାଅ, ଦକ୍ଷିଣ ଦିଗକୁ ଯାଇକି ସେଇଠି କଣ ନା ପ୍ରଥମେ ତମେ ଶବରୀଙ୍କ ସହିତ ମିଶିବ, ଭେଟିବ, ଆଉ ଶବରୀ ପରେ ତାପରେ ଯାଇକି ସୁଗ୍ରୀବଙ୍କ ସହିତ ମିଶିବେ, ଯେ ସୁଗ୍ରୀବ ତମକୁ ସାହାଯ୍ୟ, ଆପଣଙ୍କୁ ସାହାଯ୍ୟ କରିବେ ମା ସୀତାଙ୍କୁ ଆଣିବାରେ, ତ ମା ସୀତାଙ୍କୁ ଠାବ କରିବାରେ ସେ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ତ ଏଠି ପ୍ରଭୁ ଯାଇଛନ୍ତି ଆଗକୁ, ତ ଶବରୀଙ୍କର ଆସି, ତ ଶବରୀଙ୍କର କଣ ଚରିତ୍ର, ଆମେ ଶବରୀଙ୍କ ଚରିତ୍ରରୁ ବହୁତ ଶିକ୍ଷା ଆମକୁ ନେବାର ଅଛି। ତ ଶବରୀଙ୍କ ଚରିତ୍ର, ଶବରୀ କଣ ଥିଲେ ନା ଶବରୀଙ୍କର ଅଲଗା ଷ୍ଟୋରି, ଯିଏକି ସେ ତ ଗୋଟେ ରାଜକନ୍ୟା ଥିଲେ। ରାଜକନ୍ୟାରେ ଯେମିତି ତାଙ୍କର କଣ ତାଙ୍କର ବିବାହ ଉତ୍ସବ ଯେତେବେଳେ ଆସିବେ, ସେ ବହୁତ ସାରା ବକରି ମାନେ ଛିଡା କରେଇଥିବେ ତାଙ୍କ ବାପା। ତ ସେ ଯେତେବେଳେ ଦେଖିଥିବେ, ମାତାଙ୍କୁ ଯେତେବେଳେ ପଚାରୁଥିବେ ଏମାନେ ସବୁ କାହିଁକି ଛିଡା ହେଇଛନ୍ତି ନା ତାଙ୍କୁ ସବୁ ହତ୍ୟା ହବ, ତୋର ମାନେ ବିବାହରେ ଭୋଜି ଦିଆହବ। ତ ଆଚ୍ଛା, ମୋ ବିବାହରେ ସେ ମନେ ମନେ ଚିନ୍ତା କରିଥିବେ ଯେ ମୋ ଖୁସିରେ ଏତେ ଲୋକଙ୍କ ଏତେ ଜୀବର ହତ୍ୟା ହବ, ତାହେଲେ ମୁଁ ଯଦି ବିବାହ ନ କରିବି ତାହେଲେ ଜୀବର ତ ହତ୍ୟା ହବନି। ତ ସେଇଠୁ ସେ କଣ କରିଥିବେ ନା ରାତି ରାତି ତାଙ୍କର ରାଜ ଉଆସ ଛାଡିକି ପଳେଇ ଆସିଥିବେ ଜଙ୍ଗଲକୁ। ତ ତାଙ୍କୁ ସେଠି କଣ ନା ଭେଟ ହେଇଥିବ ତାଙ୍କର ଗୁରୁ ଯେ ମାତଙ୍ଗ ଋଷିଙ୍କ ସହିତ ଭେଟ ହେଇଥିବେ। ତ ସେ ମାତଙ୍ଗ ଋଷିଙ୍କୁ ତାଙ୍କୁ ଗୁରୁ ରୂପେ ସ୍ୱୀକାର କରିବେ ଆଉ ତାଙ୍କୁ କହିବେ ଯେ ମୁଁ ଆପଣଙ୍କର ଶିଷ୍ୟ ରୂପେ ଏଇଠି ଏଇ ଯୋଉ କୁଟିଆରେ ରହିବି। ତ ସେଇଠି ମାତଙ୍ଗ ଋଷିଙ୍କର ଜୀବନ ସାରା ସେ କଣ କରିବେ, ସେବା କରିବେ। ତ ସେବା କରିକି ମାତଙ୍ଗ ଋଷିଙ୍କର ଯେତେବେଳେ ମାନେ ଯିବାର ସମୟ ଆସିଯିବ, ସେଠି ମାତଙ୍ଗ ଋଷି କହିଥିବେ ଯେ ତମେ ହଉଛି କଣ ନା ତମେ ଅପେକ୍ଷା କର, ଦିନେ ନା ଦିନେ ରାମଚନ୍ଦ୍ର ପ୍ରଭୁ ଆସିବେ, ତମକୁ ତମ ପାଖକୁ ଆସିବେ। ତ ଏଇ କଥାକୁ ଯେ ଗୁରୁଙ୍କର ବାକ୍ୟକୁ କଣ ନା ଗୁରୁ ମୁଖ ଯୋଉ ତାର ଆମର ଅଛି ନା ଯୋଉ ପଦ୍ମ ବାକ୍ୟ ଚିତ୍ତେ କରିବା ଏକ, ତ ଗୁରୁଙ୍କର ଯୋଉ ବାକ୍ୟଟାକୁ ସେ ଶିରଧାର୍ଯ୍ୟ କରିକି କଣ କରିଥିଲେ, ଅପେକ୍ଷା କରିଥିଲେ। ତ ଆମେ ଦେଖ ମାନେ ମୁଁ ବେଳେ ବେଳେ ମାନେ ପଚାରନ୍ତି ଯେ କି ମାନେ ଆମର ଡାଉଟ ରହେ ଗୁରୁଙ୍କ ପ୍ରତି, ମାନେ ମୋର ମନେ ପଡିଯାଉଛି ଏବେ ବି ସୁଦ୍ଧା ଆମେ ଗୁରୁଙ୍କ ସିଲେକ୍ଟ କରିସାରିଲେଣି ଗୁରୁଙ୍କୁ ନବା ବୋଲି ତାଙ୍କ ପାଖରୁ, ମାନେ ଯିଏ ବି ଇଏ ମାନେ କେବେ କେବେ ଆସେ କି ଗୁରୁଙ୍କ ପାଖରୁ ଆମେ ଦୀକ୍ଷା ନବା ପାଇଁ ସିଲେକ୍ଟ କଲା, ପୁଣି ଆମର ଚିନ୍ତା ହଉଛି ଆଚ୍ଛା ଗୁରୁଙ୍କର ଯଦି ଏବେ ଦେହ ଖରାପ, ଯଦି ତାଙ୍କର କିଛି ହେଇଗଲା ତାହେଲେ ଆମକୁ ପୁଣି କିଏ ଦୀକ୍ଷା ଦବ, ଏଭଳିଆ ବି ଆମର ମନୋଭାବ ହେଇଯାଉଛି। ମାନେ କୋଉ ଭଳିଆ ଆମର ମନୋଭାବ, ତ ଆମକୁ ଗୁରୁ ସ୍ୱୀକାର କରିବେ କେମିତିକା ଯଦି ଆମର ଏଭଳିଆ ମନୋଭାବ ହବ। ଗୁରୁଙ୍କର ଦେହରେ ଗୁରୁଙ୍କର ଦେହ ଖରାପ, ଗୁରୁ କିଏ? ସାକ୍ଷାତ ଭଗବାନଙ୍କର ପ୍ରତିରୂପ। ତ ଭଗବାନ ତାପରେ ବି ଆମର ଡାଉଟ ଅଛି ଯଦି ଗୁରୁଙ୍କର କିଛି ହେଇଗଲା ତାହେଲେ ଆମକୁ ପୁଣି କିଏ ଦୀକ୍ଷା ଦବ? ଆଚ୍ଛା ଗୁରୁ ଦୀକ୍ଷା ଦଉଛନ୍ତି କି ନାହିଁ, ପୁରା ପୁରା ଗୁରୁଙ୍କ ଭିତରେ ପୁରା ଡିଟେଲ୍ସ ଖବର ନବା, ତାପରେ ଯାଇକି ଆମେ ଏଣ୍ଟ୍ରି କରିବା ଦୀକ୍ଷାକୁ। ତ ଆମେ ଏଇଠୁ ମନରେ ଆମେ କେତେ ଛୋଟ ମନ, ଆମ ମନକୁ ସେଥିପାଇଁ ଆମକୁ ମାନେ ଇଏ ଅଛି ନା ଝାଡୁରେ, ମାନେ ଆଚାର୍ଯ୍ୟ କହନ୍ତି ନା ଆମ ମନକୁ ଡେଲି ସକାଳ ସନ୍ଧ୍ୟାବେଳେ ଝାଡୁରେ ପିଟିବା ଦରକାର, ଯେ ଆମ ମନ କେତେ କଦର୍ଯ୍ୟ ମନ, ଆମ ଗୁରୁଙ୍କ ପ୍ରତି ସନ୍ଦେହ, ଗୁରୁଙ୍କର ଦେହ ଖରାପ ହେଲା ଆମକୁ ଆଉ କିଏ ଦୀକ୍ଷା ଦବ, ଏଇଭଳିଆ ଚିନ୍ତା ହଉଛି। ତ ଏଇ ସବୁ ଜିନିଷକୁ ଆମେ କଣ କରିବା, ଆମ ମନେ ପଡିଯାଉଛି ସେଥିପାଇଁ ମୁଁ କହୁଛି। ତ ଏଇ ସବୁ ଜିନିଷ ନା ଏଇ ଛୋଟ ଛୋଟ ମାନେ କୁଚିତ ମନୋଭାବକୁ ଆମକୁ ଚେଞ୍ଜ କରିବା ପାଇଁ ପଡିବ। ତାପରେ ଯାଇକି ଗୁରୁ ହଉଛି କଣ, ଆମକୁ ଦେଖିକି ଆମକୁ ଦୀକ୍ଷା ଦେବେ। ଆମେ କହିଲେ ଗୁରୁକୁ ଦୀକ୍ଷା ନେବା ଦୀକ୍ଷା ନେବା, ଗୁରୁ କେବେ ବି ଦୀକ୍ଷା ଦେବେନି। ତେଣୁ ଲୋକଙ୍କର 15 ବର୍ଷ 25 ବର୍ଷ 20 ବର୍ଷ ଚାଲି ଯାଉଛି, କିନ୍ତୁ ଆଉ ଜଣେ ଜଣେ କଣ କରୁଛନ୍ତି 6 ମାସ ଭିତରେ ମାନେ ଗୋଟେ ବର୍ଷରେ ତାଙ୍କର ଦୀକ୍ଷା ହେଇଯାଉଛି। କଣ ଏଇଟା ହଉଛି ତାଙ୍କୁ ଦେଖି, ଗୁରୁ ତମକୁ ଦେଖି, ଯେହେତୁ ଆମେ ଗୁରୁ ମହାରାଜଙ୍କୁ ଅଲ୍ଟରେ ପୂଜା କରୁଛେ ତ ଡେଲି ସେ ଆମକୁ ସାକ୍ଷାତ କରୁଛନ୍ତି ନା, ତ ସିଏ ଆମର ମନୋଭାବ ପରଖୁଛନ୍ତି, ସିଏ ଆମକୁ ଦୀକ୍ଷା ଦେବେ। ଆମର ଏତେ ଅସ୍ଥିର ହବା ଦରକାର ନାହିଁ ଯେ ଆମକୁ ଦୀକ୍ଷା ମିଳିବ ଦୀକ୍ଷା ମିଳିବ ଦୀକ୍ଷା ମିଳିବ। ତ ଏଇ ମନୋଭାବକୁ ଟିକେ ଚେଞ୍ଜ କରିବା ଦରକାର। ତ ଯାହା ହଉ ଏଠି ଗୁରୁଙ୍କର ବାକ୍ୟକୁ ସେ ଶିରଧାର୍ଯ୍ୟ କରିକି କଣ କରୁଥିଲେ ନା ଶବରୀ ମୁନି ନା ଶବରୀ କଣ କରୁଥିଲେ ଡେଲି ଭଗବାନ ଆସିବେ ମାନେ କେମିତି ରହିବା ଦରକାର ଆମର ଘର, ଆମ ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ ରହିବା ଦରକାର ନା। ତେଣୁ ଆମର ବି ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ସେଥିପାଇଁ ପ୍ରଭୁପାଦ କଣ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଯୋଉ କହନ୍ତି ନା, ତ ଆମେ ଯେହେତୁ ଆମେ ଗୋଟେ ଘର କୃଷ୍ଣ କନସିୟସ ଘର କରୁଛେ, ଆମ ଘରକୁ ବି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ତ ଏଠି ଶବରୀ ମୁନି ଯୋଉ ତାଙ୍କର ଛୋଟ କୁଟିଆ ନା, ତାଙ୍କ ଅଗଣାକୁ କଣ କରୁଥିଲେ, ଫୁଲରେ ସଜଉଥିଲେ ଡେଲି, ଫୁଲରେ ସଜେଇକି ଭଗବାନଙ୍କର ଆସିବା, ମୋ ପ୍ରଭୁ ଆସିବେ, ଫୁଲରେ ସଜ କରୁଥିଲେ। ସେ ପ୍ରଭୁ ଫୁଲରେ କେମିତି ପାଦ ଦେଇ ଦେଇକି ଆସିବେ। ଏମିତି ଗୋଟେ ଦିନ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, 4 ଦିନ ନୁହଁ, ହଜାର ମାନେ ହଜାରେ ବର୍ଷ ସେ ତାଙ୍କୁ ଲାଗିଥିଲା ଏଇଭଳିଆ କରିବା ପାଇଁ। ତ ଆମର ଆମେ କଣ କରୁଛେ, ଆମେ ଏବେ କଣ ନୂଆ, ମତେ ସେଦିନ ଜଣେ ମନ୍ଦିର ଜଣେ ମାତାଜୀ ମାନେ ଗୋଟେ ଝିଅ ପଚାରିଲେ, ଆଚ୍ଛା ମାତାଜୀ ମତେ ଆମେ ଯଦି ଭକ୍ତି କେତେ ଦିନ ଭିତରେ କୃଷ୍ଣଙ୍କର ଦର୍ଶନ ହବ? ମୁଁ ତ ଶୁଣିକି ଆପା ଗଇ, ଭାଇ କୃଷ୍ଣଙ୍କର ଦର୍ଶନ କିପରି ହବ ମୁଁ କେମିତି କହିବି ନା, ଆପଣଙ୍କର ଯଦି ସେଇଭଳିଆ ମନୋଭାବ ଥିବ ତାହେଲେ ଭଗବାନ ଆପଣଙ୍କୁ ଦର୍ଶନ ଦେବେ। ଆଉ ତ ଏଇଭଳିଆ ଦେଖ ଆମେ ସାଙ୍ଗେ ମାନେ ଏଣ୍ଟ୍ରି କରିବାକୁ ଆମକୁ ମିଳୁଛି, ଆମକୁ ଦର୍ଶନ ଦେବେ ନା, ଆମକୁ ଇଏ କରିବେ ନା, ଦର୍ଶନ ପାଇଁ ଏତେ ଲାଳସା କାହିଁକି? ଦେଖ ସିଏ ମାନେ ସିଏ କଣ, ଯଦି ବା ଲାଳସା ରହୁଛି, ଆମକୁ କଣ ଉପଦେଶାମୃତରେ କଣ ଅଛି, ଆମର ରୂପ ଗୋସ୍ୱାମୀ କହିଛନ୍ତି ତିନିଟା କଥା ନା, ଯେ ଆମକୁ କହିଛନ୍ତି ଉତ୍ସାହ, ନିଶ୍ଚୟ ଆଉ ଧୈର୍ଯ୍ୟ, ଏଇ ତିନିଟା ଭକ୍ତିର ଏଇଟା ତିନିଟା ନିହାତି ଦରକାର। ତ ଆମର ଉତ୍ସାହ ରହିବା ଦରକାର ଭକ୍ତିରେ। ଭକ୍ତିରେ ଏମିତି ଯେ ଆମକୁ ଶ୍ରୀରାମ ପ୍ରଭୁପାଦ କହିଛନ୍ତି, ଭାରି ବିରକ୍ତ ଲାଗୁଛି, ଆରେ ବାପରେ ବାପ କେତେ କାମ କରିବୁ ନା ମାଳା କରିବୁ। ମୁଁ ବି ଦିନେ ଏମିତି ଭାବୁଥିଲି, ମୁଁ ବି ଦିନ ସମୟ ଥିଲା ମୁଁ ବି ଏମିତି ଭାବୁଥିଲି, ଏପଟର ମାଳା କରିବୁ ନା ଏପଟର ଘର ସଂସାର ବୁଝିବୁ ନା ଏପଟର ରୋଷେଇ କରିବୁ ନା ଏପଟର ଏମିତି କରିବୁ, ତାହେଲେ ଆମକୁ କେତେ ମାଡି ମାନେ ଏତେ ବଡ କାମ ଭଳି ଲାଗୁଥିଲା ଯେ ଆମର ମାଳା ଇଏ ତ ମାଳା କରିବା, ଭଗବାନଙ୍କ ନାମ ନେବା। ସେଥିପାଇଁ ଭଗବାନଙ୍କ ନାମ ନେବାରେ ସବୁବେଳେ ଉତ୍ସାହ ଦରକାର। ଆଉ ଚାଣ୍ଟି କଲାବେଳେ ମୁଁ ଶୁଣିଥିଲି ନା କଣ, ଆମେ କଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ, ମାନେ ଏମିତି ହଉଛି ଆମକୁ କେହି ଯଦି ଦେଖିବ ଆରେ ଏତେ ବଡ କାମ କରୁଛି ସିଏ, ତା ମୁହଁ ଫେସ୍ ଦେଖ ଏତେ ଟାୟାର୍ଡ ହେଇସାରିଲାଣି ବିଚାରା ହରିନାମ ନେଇକି, ତ ସିଏ ଆମ କତିରେ କଣ ଶିଖିବେ? ତେଣୁ ସେଥିପାଇଁ ରୂପ ଗୋସ୍ୱାମୀ କହୁଛନ୍ତି କହିଲେ ହରିନାମ ନେବାରେ ଉତ୍ସାହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏମିତି ଭାବରେ ନା ଆମକୁ କେହି ଦେଖିକି ନା ସେ ଉତ୍ସାହରେ ହରିନାମ ନେବା ପାଇଁ ମାନେ ଆଗ୍ରହ କରିବ। କିନ୍ତୁ ଆମକୁ କିନ୍ତୁ କୃଷ୍ଣ ହରେ କୃଷ୍ଣ ଏମିତି ଯଦି ମାନେ କରିବା ନା, ଆରେ ବାପରେ, ଏଇଟା ସତରେ ଏଟା ବହୁତ ବଡ କଥା କାମ ବୋଧେ। ଆଉ ଏମିତି ଦେଖ ନା ସେମାନେ କେମିତି କରୁଛନ୍ତି ମାଳା, ତ ଆମକୁ ଦେଖିକି ସେ ଯୋଉ ମାଳା କରିବା ପାଇଁ ଆଗ୍ରହ କରୁଥିବେ ସେ ବି ବିଚାରା ଦୂରେଇ ଚାଲେ। ତ ଆମେ ଏଇଟା ମୁଁ ଶୁଣିଥିଲି, ମୁଁ ବି ସେଇଭଳିଆ ଲୋକ, ମୁଁ ବି ଏତେ ମାନେ ଇଏ ନୁହଁ, ମୁଁ ବି ସେଇଭଳିଆ କଦର୍ଯ୍ୟ ଲୋକ। ତ ଯାହା ବି ହଉ ଆମକୁ ଏଇ ଯୋଉ ଉତ୍ସାହ, ନିଶ୍ଚୟ ଆଉ ଧୈର୍ଯ୍ୟ ରହିବା ଦରକାର। ଯେମିତି ଶବରୀ ଧୈର୍ଯ୍ୟ ରଖିଥିଲେ, ସେ ଦିନେ ନା ଦିନେ ମୋ ଗୁରୁଙ୍କ କଥା ସତ୍ୟ ହବ, ଆଉ ଦିନେ ନା ଦିନେ ରାମଚନ୍ଦ୍ର ପ୍ରଭୁ ମୋ ପାଖକୁ ଆସିବେ। ତ ଏପରି ସମୟ ଆସିଯାଇଛି, ରାମଚନ୍ଦ୍ର ପ୍ରଭୁ ଲକ୍ଷ୍ମଣଙ୍କ ସହିତ ଆଉ କଣ କରୁଛନ୍ତି ନା ଆସିଛନ୍ତି। ଆସିଲା ପରେ ଯେ ତାଙ୍କୁ ଆସିକି ତାଙ୍କୁ କଣ ନା ଭେଟିଛନ୍ତି। ଆଉ ଭେଟିକି ଏତେ ଖୁସି ହେଇଯାଇଛନ୍ତି ଯେ ମାନେ ଦେଖନ୍ତୁ ସେ ବୁଢୀ ହେଇଯାଇଥିଲେ, ଆଉ ଶବରୀ ଏତେ ସୁନ୍ଦର ଥିଲେ, କାହିଁକିନା ରାଜକନ୍ୟା ଥିଲେ ନା, ସେ ଏତେ ସୁନ୍ଦର ଥିଲେ, ଆଉ ତାଙ୍କର ମାନେ ଇଏ ମାନେ ଏମିତି ହେଇଛି ତାଙ୍କୁ ଠିକ ସେ ଦେଖା ବି ହଉନାହିଁ। ତ ମାନେ ଦେଖିକି ମାନେ ଯେତେବେଳେ ଦେଖି ଦେଇଛନ୍ତି ସେ, କାହିଁକିନା ଋଷି କହିଥିଲେ ନା ଯେ ତାଙ୍କର ମାତଙ୍ଗ ଋଷି ଯେ ଏମିତି ପ୍ରଭୁ ଆସିବେ, ଏମିତି ତାଙ୍କର ଏମିତି ଧ୍ରୁବ ମହାରାଜଙ୍କୁ ନାରଦ ମୁନି କହିଥିବେ, ତ ଏଇଭଳି ଆସିବେ ଦେଖିଥିବେ ମୋ ପ୍ରଭୁଙ୍କର ଆସିବା ସମୟ ଆସିଗଲେ। ମାନେ ଆସିବା ପୂର୍ବରୁ ତାଙ୍କୁ ଆଭାସ ହେଇଯାଇଥିଲା ହୃଦୟରୁ, ମୋ ପ୍ରଭୁଙ୍କର ଆସିବା ସମୟ ହେଇଗଲା, ସେ ଆସୁଛନ୍ତି, ଏମିତି ପାଗଳୀଙ୍କ ଭଳିଆ ହେଇକି ସେ ଇଏ କରୁଛନ୍ତି, ତ ବିଳାପ କରୁଛନ୍ତି। ତାପରେ ପ୍ରଭୁ ଆସି ଯାଇଛନ୍ତି, ତାଙ୍କୁ ପାଛୋଟି ନେଇଛନ୍ତି, ପାଛୋଟି ନେଇକି ତାଙ୍କୁ ବସେଇଛନ୍ତି ଚଟିଆରେ, ଆଉ ଖାଇବାକୁ ଦେଇଛନ୍ତି କଣ ନା ବରକୋଳି। ବରକୋଳିକି ଯୋଉ ଦଉଛନ୍ତି ସିଏ ପୁଣି କଣ ଚାଖି ଚାଖି ଦଉଛନ୍ତି, ଗୋଟେ କଟା କୋଉଟା ଆଉ କୋଉଟା ମୁଠା, ତ ଏମିତି ଚାଖି ଚାଖି ପ୍ରଭୁ ସେ ଦଉଛନ୍ତି ଖାଇବା ପାଇଁ। ତ ୟାକୁ ଦେଖିକି ଲକ୍ଷ୍ମଣ ଦେଖିକି କହୁଛନ୍ତି ଆରେ ଏଇ କଣ ଚାଲିଛି, ଝୋଟା କଣ ପ୍ରଭୁଙ୍କୁ ଦଉଛନ୍ତି ଖାଇବା ପାଇଁ, ଆଉ ପ୍ରଭୁ ବି ଖାଇ ଚାଲିଛନ୍ତି। ତ ଦେଖନ୍ତୁ ଆମେ ବି ପୂର୍ବରୁ ଶୁଣିଛେ ନା ସେ ପ୍ରଭୁ କେମିତି ଭଗବତ ଗୀତାରେ ଅଛି ନା, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦಂ ଭକ୍ତି ଉପହୃତମ ସ୍ୱାମୀ ପ୍ରୟତାତ୍ମନା। ଯେ ଭକ୍ତି ସହକାରେ ଯେ ପ୍ରେମରେ ମତେ ପତ୍ର ଫୁଲ ବା ପାଣି ମଧ୍ୟ ଦିଏ, ମୁଁ ତାକୁ ସାଦରେ ଗ୍ରହଣ କରେ। ଆଉ ତ ଭଗବାନଙ୍କ ଏଠି କଣ କରୁଛି, ଶବରୀଙ୍କର ଯୋଉ ପ୍ରେମ ଶ୍ରଦ୍ଧା ଭକ୍ତି ଯୋଉ ଅଛି ନା, ତ ସେ ଭକ୍ତିରେ ଯୋଉ ସେ ଝୋଟା କରିକି ଦଉଛନ୍ତି ପ୍ରଭୁ ତାକୁ ଖାଇଛନ୍ତି। କିନ୍ତୁ ଏଠି ନା ଦୁର୍ଯ୍ୟୋଧନ କଣ କରିଥିଲେ ନା ତାଙ୍କୁ ରାଜଉଆସରେ 56 ଭୋଗ ଦଉଥିଲେ ବି ପ୍ରଭୁଙ୍କୁ ଭୋକ ଥିଲା ପେଟରେ, ଫିର ବି ସେ ମନା କଲେ ମୁଁ ଖାଇବି ନାହିଁ। କିନ୍ତୁ ଏଠି ଭୋକ ଯେହେତୁ ତାଙ୍କ ପେଟରେ ଅଛି, ଏଠି ଯାଇକି କଣ କରୁଛନ୍ତି ନା ବିଦୁରାଣୀଙ୍କ କବାଟରେ ଧଡ଼ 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 ଠକ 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 ଦୁପର ଟଙ୍ଗେରା କରୁଛନ୍ତି। ବିଦୁର ବି ନାହାନ୍ତି, ତ ଖଟ ଠକ କରିକି କହୁଛନ୍ତି ଆରେ କବାଟ ଖୋଲ ବିଦୁରାଣୀ। ନା ଯେତେବେଳେ ଦେଖୁଛନ୍ତି ହଁ ପ୍ରଭୁ ଆପଣ କହିକି ପ୍ରଣାମ କରୁଛନ୍ତି, କହୁଛନ୍ତି ମତେ ଖାଇବାକୁ ଦିଅ, ମତେ ବହୁତ ଜୋରସେ ଭୋକ କରୁଛି। ପ୍ରଭୁ କିଛି ତ ନାହିଁ, ସରିଯାଇଛି, ଦୁପର ସମୟ ଗଳି 2ଟା ପରେ ଆଉ କିଏ ମାନେ ରଖିବ, ତ ଦୁପର ସମୟ ଚାଲି ଯାଇଛି, ଏଠି ଖାଇବାକୁ ନାହିଁ, ନା ଯାହା ବି ଅଛି ଘରେ ହଉଛି ଦିଅ ଖାଇବା ପାଇଁ। ତ ସେଇଠି ଘରେ ବିଦୁରାଣୀ ଘରେ କଣ ନା କଦଳୀ ଅଛି, ତ ସେ କଦଳୀ ଆଣିକି କଣ କରୁଛନ୍ତି ନା ପ୍ରଭୁଙ୍କୁ ଦେଖିକି ଏତେ ମନମୋହିତ ତାଙ୍କର ହେଇଯାଇଛି ଯେ ସେ କଦଳୀ କଣ ଦେବେ, କଦଳୀର ଛିଲକାକୁ ଦଉଛନ୍ତି, କଦଳୀକୁ ତଳେ ପକଉଛନ୍ତି। ତ ଏମିତି ପ୍ରଭୁ ବି ସେଇ ଛିଲକା ଖାଇ ଚାଲିଛନ୍ତି। ତ କୃଷ୍ଣଙ୍କ ଲୀଳାରେ ମୁଁ କହୁଛି, ତ ଏଇଟା ସେ ବି ଖାଇ ଚାଲିଛନ୍ତି। ତ ବିଦୁର ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆଉ ବିଦୁର ଯେତେବେଳେ ଆସୁଛନ୍ତି, ଆରେ ଏଇ କଣ ପାଗଳୀଙ୍କ ଭଳିଆ ଦଉଛୁ କଦଳୀ କି ତଳେ ପକେଇ କଦଳୀ ଚୁପାକୁ ଦଉଛୁ। ତ ବିଦୁର ଦେଖିକି କହୁଛନ୍ତି, ବିଦୁରାଣୀ ଦେଖିକି କହୁଛନ୍ତି ଆରେ ମୁଁ କଣ କରୁଛି। ସେଠୁ ପ୍ରଭୁ ଏଠି କହୁଛନ୍ତି ଆରେ ତୋ ଚୁପ ରଖ ନା, ଏଇଟା ଭାବ, ମତେ କଦଳୀ ଚୋପା କଦଳୀ ଭଳିଆ ଲାଗୁଛି। ତ ଏଇଟା କହୁଛନ୍ତି ମାନେ କଣ ଭକ୍ତିରେ ହେଲା, ଭକ୍ତି ଆଉ ଭଲ ପାଇବା ପ୍ରେମରେ ଆମେ ପ୍ରଭୁଙ୍କୁ ଯାହା ଦବା ନା, ତ ପ୍ରଭୁ ଗ୍ରହଣ। ଏଠି କଣ ନା କିଏ କାହାର ଅଛି ଧନ ଅଛି, କାହାର ହଉଛି ଧନ ନାହିଁ, ଆମେ କଣ ଦବା, ଏସବୁ ଜିନିଷ ପ୍ରଭୁ ଦେଖନ୍ତି ନାହିଁ। ସେଥିପାଇଁ ପ୍ରଭୁ ହଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ, ସେ ଭାବର ମନର ଭାବକୁ ସେ ଦେଖନ୍ତି। ସେହିପରି ଭାବରେ ଯେ ଶବରୀଙ୍କର ସାକ୍ଷାତ ହେଇଛି, ଶବରୀ ଏମିତି ମାନେ କଣ କରିଛନ୍ତି ନା ରାମଚନ୍ଦ୍ର ପ୍ରଭୁ ଆଉ ଲକ୍ଷ୍ମଣଙ୍କୁ ସତ୍କାର କରିଛନ୍ତି। ଏହାପରେ ସେ କଣ କରିଛନ୍ତି ନା ଆଗକୁ ବଢିଛନ୍ତି। ଆଗକୁ ଯାଇକି ସେ କଣ କରିଛନ୍ତି ନା ହଉଛି ସୁଗ୍ରୀବଙ୍କର ଇଏକୁ ଯାଇଛନ୍ତି, ସୁଗ୍ରୀବଙ୍କର ଯୋଉ ତାଙ୍କର ସ୍ଥାନକୁ ଯାଇଛନ୍ତି। ଏଠି ସୁଗ୍ରୀବ ଦେଖିକି କଣ କରୁଛନ୍ତି ମାନେ ସେ ଡରି ଯାଇଛନ୍ତି। ଆଚ୍ଛା ତାଙ୍କର ତ କଣ ନା ସୁଗ୍ରୀବଙ୍କର ଯୋଉ ବାଲିଙ୍କ ସହିତ ତାଙ୍କର ଥିଲା ଆଗରୁ ଇଏ, ତ ସେ କହିଲେ ଆଚ୍ଛା ବାଲି କଣ ପଠେଇଛନ୍ତି ନା କାହାକୁ ମୋ ସହିତ ଯୁଦ୍ଧ କରିବା ପାଇଁ। ତ ଯେତେବେଳେ ବାଲି ସେତେବେଳେ କଣ ନା ହନୁମାନଙ୍କୁ ପଠେଇଛନ୍ତି, ହନୁମାନ ତମେ ଯାଅ ଦେଖିକି ଆସ ସେ ଲୋକ କିଏ, କଣ ତାର ଉଦ୍ଦେଶ୍ୟ। ତ ଯେ ଲକ୍ଷ୍ମଣ ନା ଇଏ ହନୁମାନ ଯେତେବେଳେ ଆସିଛନ୍ତି ବ୍ରାହ୍ମଣ ବେଶରେ, ତାଙ୍କର କଥାବାର୍ତ୍ତା, ତାପରେ ଜାଣିଲେ ଆଚ୍ଛା ଏଇ ତ ମୋର ଯାହାର ସେବା ମାନେ କରିବି ଯାହାର, ସିଏ ହଉଛନ୍ତି ମୋର ପ୍ରଭୁ ରାମଚନ୍ଦ୍ର ଆସିଗଲେ। ତ ଏଠି ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କୁ ନେଇକି ନା ଯାଇଛନ୍ତି କଣ ନା ସୁଗ୍ରୀବଙ୍କ ସହିତ ଭେଟ କରିବା ପାଇଁ। ତ ସୁଗ୍ରୀବଙ୍କ ସହିତ କଥା ହେଇଛି, ତ ସୁଗ୍ରୀବ ଯଦି କଥା ହେଇଛି, ସୁଗ୍ରୀବଙ୍କ ସେଇଠି କହିଛନ୍ତି କିଏ କି ଦେଖ ମୋର ଯାହା ଅବସ୍ଥା ଆପଣଙ୍କର ବି ସେଇ ଅବସ୍ଥା, ମୋର କଣ ନା ମୋର ସ୍ତ୍ରୀକୁ କିଏ ନା ବାଲି ନେଇଯାଇଛି, ଆଉ ଏଠି କଣ ନା ଆପଣଙ୍କ ସ୍ତ୍ରୀକୁ ବି ରାବଣ ନେଇଯାଇଛି। ତ ଆମେ ହଉଛି କଣ କରା, ତମେ ମୋ ସ୍ତ୍ରୀ କି ମତେ ହଉଛି ଜିତେଇବା, ମୁଁ ଆପଣଙ୍କୁ ଜିତେଇବି। ଯାହା ବି ତାଙ୍କର ସନ୍ଧି ମାନେ ହେଇଛି, ମିତ୍ରତା ହେଇଛି। ତ ମିତ୍ରତା ହେଇକି ଏବେ ଯେ ବାଲିକୁ ବାଲି ସହିତ ଯୁଦ୍ଧ କଲେ। ତମେ ରାମଚନ୍ଦ୍ର କହିଲେ ଠିକ ଅଛି, ତମେ ହଉଛ ତମେ ଏବେ କଣ ନା ହଉଛି ଯାଉଛି ବାଳିକୁ ଲତ୍କାର ଯୁଦ୍ଧ ପାଇଁ। ସେଠି ବାଳିକୁ ଇଏ କଲେ, ଲଲକାରିଲେ, ତମେ ଏବେ ଯୁଦ୍ଧ ପାଇଁ ଆସ ବୋଲି। ତ ଏବେ ଯୁଦ୍ଧକୁ ଯେତେବେଳେ ଆସନ୍ତି ଘମାଘମ ଲଢେଇ ହେଇଛି। ଏଠି କଣ ନା ହଉଛି ସୁଗ୍ରୀବ ବହୁତ ପିଟା ଖାଇଛନ୍ତି। ବହୁତ ପିଟା ଖାଇସାରିଲା ପରେ ସେ କଣ ନା ମୌକା ପାଇକି ଖସି ଯାଇଛନ୍ତି। ଖସି ଆସିକି ରାମଚନ୍ଦ୍ର କହୁଛନ୍ତି, ଆରେ ମତେ କଣ ପିଟି ତ ଛାଡିଥିଲ ନା କଣ? ମତେ କହିଲ ଏଠି ଯୁଦ୍ଧକୁ ଇଏ କରିବା ପାଇଁ, ତମେ ଦେଖ ବାଳିକୁ ମାରିବ, ତମେ ବାଳିକୁ ନ ମାରିକି ମତେ ମାଡ ଖଇ ଚାଲିଛ। ତ ସେ କହିଲେ, ଆରେ ମୁଁ କେମିତି ତମକୁ ମାରିବି, ମାନେ ଯୁଦ୍ଧ କରୁ ନା, କାହିଁକିନା ମୁଁ ସର, ତମେ ତ ଦି ଜଣ ଏକା ଭଳି ଦେଖିବା ପାଇଁ ନା, ଆଉ ବାଲି और ସୁଗ୍ରୀବ ଦି ଜଣ ଦି ଭାଇ ଯୋଉ ଏକା ସାଙ୍ଗ ଏକା ଭଳି ଦେଖିବା ପାଇଁ, ତ ମୁଁ କାହାକୁ ମାରିବି? ମୁଁ ଯଦି ମାରିକି ତମକୁ ମାରି ଦେଇଥାନ୍ତି ତାହେଲେ ତମର ତ ମୃତ୍ୟୁ ହେଇଯାଇଥାନ୍ତା। ସେଠି ବାଲି କହିଲା, ନାଇଁ ନାଇଁ ଠିକ ଅଛି। ସୁଗ୍ରୀବ କହିଲେ ଠିକ ଅଛି, ଠିକ ଅଛି, ନ ମାରିଛ ଭଲ ହେଇଛି। ତ ଏଇଠି ବି ଗୋଟେ ଆଚାର୍ଯ୍ୟ କହନ୍ତି, ଯେତେବେଳେ ଲକ୍ଷ୍ମଣ ଆଉ ରାମଚନ୍ଦ୍ର ପ୍ରଭୁ ଆସିଥିଲେ ବାଲି ସୁଗ୍ରୀବକୁ ଦେଖା କରିବା ପାଇଁ, ଏଠି ରାମଚନ୍ଦ୍ରଙ୍କୁ ସେ କୁର୍ସୀ ଦେଇଥିଲେ ବସିବା ପାଇଁ, ସତ୍କାର କରିଥିଲେ। କିନ୍ତୁ ଏଠି ଲକ୍ଷ୍ମଣକୁ ମାନେ କୁର୍ସୀ ଦେଇନଥିବ, ଅଭ୍ୟର୍ଥନା ନ କରିନଥିବେ, ବସିବା ପାଇଁ ବି ଟିକେ କହିନଥିବ, କାହିଁକି ଆଚ୍ଛା ସେ ତା ପାଖରେ ଆସିଛନ୍ତି କହିକି ତାଙ୍କୁ କଣ ନା ମାନେ ତାକୁ ଇଗ୍ନୋର କରିଥିବେ। ତ ଏଇଟା ହଉଛି କଣ, ଯେହେତୁ ପ୍ରଭୁ ସେଇଠି ତାଙ୍କୁ ସହିପାରିନଥିବେ, ସେଥିପାଇଁ ଆମ ସାଙ୍ଗରେ ବି କେହି ଯଦି ମାନେ କେହି ଆମ ଘରକୁ ଅତିଥି ଆସିଲେ ନା, ଆମେ ଯଦି କାହାକୁ ଚିହ୍ନିଥିବା କାହାକୁ ନ ଚିହ୍ନିଥିବା, ଦି ଜଣଙ୍କୁ ସତ୍କାର କରିବା ଦରକାର, ମାନେ ଯେହେତୁ ତାଙ୍କ ସାଙ୍ଗରେ ଆସିଛନ୍ତି। କିନ୍ତୁ ଆଉ ଲକ୍ଷ୍ମଣ ତ କେତେ ମାନେ ସାମାନ୍ୟ ଥିଲେ, ସିଏ ଥିଲେ କଣ ନା ବଳଦେବ ବଳରାମ ଥିଲେ, ଆଉ ସେ ହଉଛି ବଳରାମ ଥିଲେ, ଆଉ ତାଙ୍କୁ ହଉଛି କଣ ନା ତାଙ୍କୁ ଅତିଥି ସତ୍କାର କରିବା, ଯିଏ ଗୁରୁତତ୍ଵ ଥିଲେ, ଆଉ ତାଙ୍କୁ ସତ୍କାର କରିବା ନିହାତି ଦରକାର ଥିଲା। ସେଥିପାଇଁ ଏଠି ପ୍ରଭୁ କହିଲେ ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ସେଥିପାଇଁ ସେ ପ୍ରଥମେ କଣ କଲେ, ତାଙ୍କୁ ଦଣ୍ଡ ଦେଇଥିବେ, ଆଉ ତାଙ୍କର ପ୍ରତିକାର ପାଇଁ ତାଙ୍କୁ ଦଣ୍ଡ ଦେଇଥିବେ ଯେ ସୁଗ୍ରୀବ କଣ କରିଥିବେ, ପ୍ରଥମେ ପିଟା ଖାଇଥିବେ। ତ ତାପରେ କହିବେ ତମେ ହଉଛି କାମ କର, ଏବେ ତମେ ମାଳା ଯେ ଲକ୍ଷ୍ମଣଙ୍କର ଯୋଉ ବେକରେ ମାଳା ପିନ୍ଧିଥିବେ, ଏଇ ମାଳାକୁ ତମେ କଣ କର ନା ଲକ୍ଷ୍ମଣ କହିଥିବେ ଆଉ ହଉଛି ସୁଗ୍ରୀବକୁ ପିନ୍ଧା। ଦେଖ ଏଇଠି କଣ ପିନ୍ଧିବାରେ କଣ କଣ ଜଣେ ମାଳା ପିନ୍ଧିବ ମାନେ ଜଣେ ଏମିତି ନତମସ୍ତକ ହବ ନା, ନତମସ୍ତକ ହବ, ତାପରେ ଯାଇକି ମାଳା ପିନ୍ଧେଇବେ। ତ ସେଇଠି ତାକୁ କଣ କରିଥିବେ, କ୍ଷମା ପ୍ରାର୍ଥନା କରିକି ଇନଡାଇରେକ୍ଟଲି ପ୍ରଭୁ କହିଥିବେ ତମେ ଏଠି ମୁଣ୍ଡ ନୁଆ, ମୁଣ୍ଡ ନେଲା ପରେ ଲକ୍ଷ୍ମଣ ତାଙ୍କୁ କଣ କରିଥିବେ, ମାଳା ପିନ୍ଧେଇଥିବେ। ଏଇଠି ଦିଟା କଥା, ଯେହେତୁ ଲକ୍ଷ୍ମଣ ପାଖରେ ସେ ଅପରାଧ କରିଥିବେ, ତାଙ୍କୁ ସେ ସେଇଠି ସରେଣ୍ଡର ଭାବ କରିଥିବେ। ଆଉ ଗୋଟେ କଥା କଣ ନା ଗୁରୁତତ୍ଵ, ଯେ ଗୁରୁଙ୍କର କଣ କରିଥିବେ, ଆଶୀର୍ବାଦ ନେଇଥିବେ। ପ୍ରଥମେ ବିନା ଗୁରୁଙ୍କ ଆମେ ପ୍ରଭୁଙ୍କୁ ମାନେ ମିଶି ପାରିବା, ମାନେ ପ୍ରଭୁଙ୍କ ସହିତ ଆମର ମନସ୍କାମନା ପୂର୍ଣ୍ଣ ହେଇପାରିବ ନାହିଁ। ସେଥିପାଇଁ ଗୁରୁ ଆଶୀର୍ବାଦ, ସେଥିପାଇଁ ଏଠି ଗୁରୁତତ୍ଵ ଯେହେତୁ ଲକ୍ଷ୍ମଣ ପ୍ରଥମେ ତାଙ୍କୁ ଆଶୀର୍ବାଦ ଦେଇଥିବେ ମାଳା ପିନ୍ଧେଇକି। ତ ଏଠି ମାଳା ପିନ୍ଧିଥିବେ, ଯେହେତୁ ମାଳା ପିନ୍ଧିବେ ଏତେ ଚିହ୍ନା ହେଇଯିବ ସେ ସୁଗ୍ରୀବ କିଏ ଆଉ ବାଲି କିଏ, ସେଠି ବାଳିଙ୍କର ହତ୍ୟା ହେଇଥିବ। ତ ଏହିପରି ଭାବରେ ତାର ହେଇସାରିଲା ପରେ ତାଙ୍କ ସ୍ତ୍ରୀକି ସେଠି ନେଇ ଆସିଥିବେ। ନେଇ ଆସିଲା ପରେ ତାଙ୍କର ଠିକ ଠାକ ଚାଲିବ। ଏବେ ଚତୁର୍ମାସ ସମୟ ଆସିବ। ତ ଏଠି ସୁଗ୍ରୀବ କହିବେ, ପ୍ରଭୁ ଏବେ ତ ଚତୁର୍ମାସ ଚାଲିଛି, ଆଉ ବର୍ଷା ସିଜିନ କୋଉଠି ଖୋଜା ହବ, ଚତୁର୍ 4 ମାସ ଯାଉ, ତାପରେ ଆମେ କଣ କରିବା ନା ମା ସୀତାକୁ ଖୋଜିବା। ତ ଠିକ ଅଛି। ତ ଗୋଟେ ଚତୁର୍ମାସ 4 ମାସ ଚାଲି ଯାଇଛି। ତାପରେ ଯେତେବେଳେ ବାଲିର ଭୁଲି ଯାଇଛି ବାଲି, ତ ଏଇ ଯୋଉ ଭୋଗ ବିଳାସରେ ଏମିତି ତାର ମଜି ଯାଇଛି ଯେ ପ୍ରଭୁଙ୍କୁ ଦେଇଥିବା କଥାକୁ ସେ କଣ କରିଛି ନା ଭୁଲି ଯାଇଛି, ସରି ସୁଗ୍ରୀବ ଭୁଲି ଯାଇଛନ୍ତି। ତ ସୁଗ୍ରୀବଙ୍କ ମନେ ପକେଇବା ପାଇଁ ଲକ୍ଷ୍ମଣଙ୍କୁ କଣ କହିଲେ ନା ଲକ୍ଷ୍ମଣ ଯା ସୁଗ୍ରୀବଙ୍କୁ ମନେ ପକାଇବ, ମନେ ପକେଇ କହିବ ଯେ ସେ ଯୋଉ ଭୁଲି ଯାଇଛନ୍ତି, ଯେଉଁ ରାସ୍ତାରେ ମୁଁ ବାଳିକି ପଠେଇଥିଲି ଏ ରାସ୍ତା ସେ ରାସ୍ତା ଏବେ ବି ଖୋଲା ଅଛି, ଆଉ ମୁଁ ତାକୁ ବି ପଠେଇବାର ବନ୍ଦୋବସ୍ତ କରିଦେମି। ତ ଏଠି ପ୍ରଥମେ ତ ଲକ୍ଷ୍ମଣ ଶୁଣିକି ରାଗି ଯାଇଥିବେ, ପ୍ରଭୁ ମତେ ଆଦେଶ ଦିଅନ୍ତୁ ମୁଁ ତାଙ୍କୁ ମାରି ଦେଇକି ଆସିବି। ନା ନା ନା, ଏତେ ରାଗିବା ଠିକ ନୁହଁ, ତମେ ଯାଅ ଏଇ କଥାଟା କହିଦେଇକି ଆସିବ। ତ ଏବେ ଯାଇକି ଯେତେବେଳେ ଯାଇଥିବେ ଲକ୍ଷ୍ମଣ ଯୋଉ ରାଗିକି ଯାଇଥିବେ ନା, ସା ଶେଷ ନାଗ, ତ ଯେତେବେଳେ ଯାଇଥିବେ ସବୁ ଥରହର ହେଇଯାଇଥିବେ। ତ ଥରହର ହେଇକି ସବୁ ଯିଏ ଯୋଉଡା ସବୁ ଯୋଉ ବନ୍ଦର ନା ଯିଏ ଯୋଉଡା ସବୁ ଭାଗିଥିବେ। ତ ସେଇଠି ନା ସେଇଠୁ ଆସିଥିବେ, ଆସିଲେ ତାରା ଜଣେ ଯୋଉ ବନ୍ଦର, ସେଇ ଆସିକି କହିଥିବେ ପ୍ରଭୁ ଆପଣ ହଉଛି ମାନେ ଶାନ୍ତ ହୁଅନ୍ତୁ, ଆମେ ତ ମାଙ୍କଡ ଲୋକ, ବନ୍ଦର ଲୋକ, ଆମର ତ ଏଇଭଳିଆ ଭୁଲ ଭାଲ ହବ, ତ ଏବେ ଆମେ ଆମର କାମରେ ଲାଗିଯିବୁ। ଏବେ ସୁଗ୍ରୀବ ବି କ୍ଷମା ମାଗିଦେ। ତ ସୁଗ୍ରୀବ ସମସ୍ତଙ୍କୁ ଯିଏ ଯାହାକୁ ଚାରି ଦିଗକୁ ମାନେ ପଠେଇବେ ସୀତା ମାଙ୍କୁ ମାନେ ଖୋଜିବା ପାଇଁ। ଏଠି ଲକ୍ଷ୍ମଣ ସରି ହନୁମାନଙ୍କ ସହିତ ଆସିଥିବେ କିଏ ନା ଜାମ୍ବବାନ ଆଉ ହଉଛି ଜାମ୍ବବାନଙ୍କ ସହିତ ଦକ୍ଷିଣ ଦିଗ ଆଡିକି ଚାଲି ଆସିଥିବେ। ତ ସେଇଠି ଯୋଉ ଦକ୍ଷିଣ ଆଡିକି ଯୋଉ ଆସିଥିବେ ଯାଉଥିବେ, ସେଇ ଦକ୍ଷିଣ ଦିଗରେ ତାଙ୍କର ସେଠି ସାମ୍ପତି ଯେ ସମ୍ପାତି ଯୋଉ ସେ ସମ୍ପାତି ତାଙ୍କୁ ଦେଖିଲେ। ସେ ସମ୍ପାତି ବି ସମ୍ପାତି କିଏ ଥିବେ ନା ସମ୍ପାତି ହଉଛନ୍ତି ନା ଯୋଉ ଜଟାୟୁଙ୍କର ଭାଇ ଥିବେ। ହଁ, ସେ ଯେତେବେଳେ ଦେଖେ ସେ ତ ବୃଦ୍ଧ ହେଇଯାଏ, ଆଚ୍ଛା ଏଇଠି ଖାଇବା ପାଇଁ ମତେ ମିଳିଗଲା, ଯେ ବୃଦ୍ଧ ହେଇଯାଇଥିବେ କେଉଁଠି ଯାଇପାରୁନଥିବେ। ତ ସେ ଯେତେବେଳେ ହନୁମାନ ଆଉ ହଉଛି ଜାମ୍ବବାନଙ୍କ ମୁଖରୁ ଶୁଣିବେ ଯେ କି ଆରେ ଆମେ ପ୍ରଭୁଙ୍କୁ ନିଶ୍ଚିତ ମାତାଙ୍କୁ ଖୋଜିବାରେ ବନ୍ଦୋବସ୍ତ କଲେ, କାହିଁକି ନା ଜଟାୟୁ ପ୍ରଭୁଙ୍କର ସେବା କରି କରି ତାଙ୍କର ଦେହ ତ୍ୟାଗ ମୃତ୍ୟୁ ସିଏ କଲେ। ତ ଏଇ କଥାକୁ ଶୁଣି ସାରିଲା ଯେତେବେଳେ ସମ୍ପାତି ଶୁଣିଥିବ, ତ ସମ୍ପାତି ସେଠି ମାନେ ଭାବିଥିବ, ଆରେ ତାଙ୍କୁ ପଚାରିଥିବେ ଜଟାୟୁର କଣ ହେଇଗଲା, ଇଏ ଯେହେତୁ ସିଏ ମୋର ଭାଇ ନା, ହଁ ପ୍ରଭୁଙ୍କର ସେବା କରିକି ଜଟାୟୁଙ୍କର ଏମିତି ହେଇଗଲା। ନା ତମେ ମାନେ କଣ କରୁଛ? ନା ଆମେ ହଉଛୁ ମା ସୀତାଙ୍କୁ ଠାବ କରିବା ପାଇଁ ମାନେ ଖୋଜିବା ପାଇଁ ଆସିଛୁ। ତ ସେଠି ସମ୍ପାତି ଭାବିଥିବେ ମୋ ଭାଇ ପ୍ରଭୁଙ୍କର ସେବା କରିକି ତାଙ୍କର ମାନେ ମୃତ୍ୟୁ ହେଇଗଲା, ତ ମୋର ବି ସେବା କରିବା ଦରକାର। ତ ସିଏ ତ ଦେଖିଥିବେ, ଯେହେତୁ ସେ ବହୁତ ଶିଖର ଦେଶରେ ଶିଖରରେ ରହୁଥିବେ ସମ୍ପାତି, ତ ସେଇଠୁ ସିଏ ଦେଖିଥିବେ ଯେ ଯେତେବେଳେ ରାବଣ ସୀତା ମାଙ୍କୁ ନେଇଥିବେ, ତ ସେଇଠି ସେ କହିବେ ଦେଖ ରାବଣ ହଉଛି ଦକ୍ଷିଣ ଦିଗ ଆଡେ, ଦକ୍ଷିଣ ଦିଗକୁ ଯୋଉ ଲଙ୍କାକୁ ନେଇଯାଇଛି, ଯେ ତମେ ଯାଇକି ସେଇଠି ହିଁ ଦେଖ। ତ ଏଇ କଥା ଶୁଣି ସାରିଲା ପରେ ସମସ୍ତେ ଖୁସି ହେଇଯାଇଥିବେ ସବୁ ବନ୍ଦର। ତ ଯାଇକି ସମସ୍ତେ କଣ ନା କିଏ ତ ଯିବେ କଣ ସୀତା ମାଙ୍କୁ ମାନେ ଦେଖା କରିବା ପାଇଁ। ତ ସେଠି ଯିବ କିଏ? ଏତେ ବଡ ସମୁଦ୍ରକୁ ପାର ହବ କେମିତିଆ? ଏତେ ତ ତାକୁ ପ୍ରଥମେ ହଉଛି କଣ ନା ଜାମ୍ବବାନ କହିଥିବେ ମୁଁ ହଉଛି କଣ ମୁଁ ହଉଛି କଣ ଲମ୍ଫ ଦେଇଥାନ୍ତି ଯେ, କିନ୍ତୁ ମୁଁ ଏବେ ବୃଦ୍ଧ ହେଇଗଲିଣି। କାହିଁକିନା ଯେତେବେଳେ ସତ୍ୟ ଯୁଗର ବରାହ ଅବତାରରେ ଆଉ ମୁଁ ହଉଛି କଣ ନା ଯେତେବେଳେ ବରାହ ଦେବଙ୍କୁ ପ୍ରଦକ୍ଷିଣ କରିବା ପାଇଁ ମୁଁ ବ୍ରହ୍ମାଣ୍ଡକୁ 3 ଥର ପରିକ୍ରମା କରିଦେଇଥିଲି, କିନ୍ତୁ ଏବେ ତ ଯେହେତୁ ତ୍ରେତା ଯୁଗରେ ମୁଁ ବୁଢା ହେଇଗଲିଣି, ଆଉ ମୁଁ ଆଉ ଲମ୍ଫ ପ୍ରଦାନ କରିପାରିବି ନାହିଁ। ତାପରେ ଇଏ ଯେ ଆମର ଅଙ୍ଗଦ ବି ଆସିଥିବେ ତାଙ୍କ ସାଙ୍ଗରେ, ତ ଅଙ୍ଗଦ କହିଥିବେ ମୁଁ ତ ମାନେ ଲମ୍ଫ ପ୍ରଦାନ କରିପାରିବି କିନ୍ତୁ ଆଉ ଫେରି ବି ଆସିପାରିବିନି। ତ ଇଏ ପ୍ରକାର ଇଏ ପୁଣି କଣ ହବ, ଇଏ ତ ପୁଣି ଇଏ ତ ଫେରି ନ ଆସିଲେ ପୁଣି ହବ କେମିତିଆ? ତ ପୁଣି ତାକୁ କଣ କରେ, ଆଚ୍ଛା ତାକୁ ଏବେ ହନୁମାନଙ୍କୁ ଜାମ୍ବବାନ ମନେ ପକେଇ ଦେଇଥିବେ ଯେ ହନୁମାନ, ସେ କହିଥିବେ ହନୁମାନ ତମେ ଲମ୍ଫ ଦିଅ। ହନୁମାନ କହିବେ ଆରେ ମୁଁ କେମିତି ଦେଇପାରିବି? କାହିଁକିନା ଏଇଟା ଦେଖ, ଏଇଟା ହନୁମାନ ଭୁଲି ଯାଇଥିବେ ତାଙ୍କର ଯୋଉ ପରିକ୍ରମା, ତାଙ୍କର ଯୋଉ ଶକ୍ତିଟାକୁ ସେ ଭୁଲି ଯାଇଥିବେ ନା। କାହିଁକି ନା ସେ ଯେତେବେଳେ ଛୋଟ ବେଳରେ ସେ କଣ କରୁଥିବେ ନା ତାଙ୍କର ଶକ୍ତି ସାମର୍ଥ୍ୟ ଏପରି ଥିଲା ଯେ ସେ ସୂର୍ଯ୍ୟଦେବଙ୍କୁ ଖାଇବା ପାଇଁ ଗ୍ରାସ କରିବା ପାଇଁ ଯାଉଥିବେ, ସେଠି ସୂର୍ଯ୍ୟଦେବ ଯୋଉ କଣ କରେ ଆକ୍ରମଣ, ସମସ୍ତେ ଆକ୍ରମଣ କରୁଥିବେ, ଏଠି ବାୟୁଦେବ ଯିଏ ତାଙ୍କର ପିତା, ମାନେ ସିଏ କଣ କରିବେ ବାୟୁ ପୁରା ବନ୍ଦ କରିଦେଇଥିବେ। ତ ସବୁ ଦେବତା ମାନେ ଆସିକି ତାକୁ ଶାନ୍ତ କରିବେ, ଆଉ ହନୁମାନଙ୍କୁ ସେ କଣ କରିଥିବେ ମାନେ ଶକ୍ତି ତାକୁ ଆଶୀର୍ବାଦ ଦେଇଥିବେ, ଆଉ ସବୁ ଶକ୍ତି ତାକୁ ଦେଇଥିବେ, ଶକ୍ତି ସାମର୍ଥ୍ୟ ବି ତାଙ୍କୁ ଦେଇଥିବେ, ପ୍ରଦାନ କରିଥିବେ। ତ ସେଇ କାରଣରୁ ଏ ସବୁ ମୁନି ଋଷି ମାନଙ୍କୁ ବହୁତ କଣ କରୁଥିଲେ ନା ବହୁତ ତଙ୍ଗ କରୁଥିବେ, ହଇରାଣ କରୁଥିବେ। ତ ସେଇ ମୁନି ଋଷି ମାନେ ତାଙ୍କୁ କଣ କରିଥିବେ, ତମର ଏଇ ଶକ୍ତି ସାମର୍ଥ୍ୟ ଅଛି ବୋଲି ସିନା ତମର ମନେ ପଡୁଛି ନା, ତମେ ମତେ ଆମକୁ ହଇରାଣ କରୁଛ, ତ ତମେ କହୁଛି ଏଇ ସବୁ ଜିନିଷ ଭୁଲି ଯାଅ, ତ ତାକୁ ଭୁଲେଇ ଦେଇଥିବେ। ତ ସେଥିପାଇଁ ହନୁମାନ ଭୁଲି ଯାଇଥିବେ, ତାଙ୍କର ଯୋଉ ପରାକ୍ରମଟା ତାଙ୍କୁ ସେ ଭୁଲି ଯାଇଥିବେ। କିନ୍ତୁ କୁହନ୍ତି ନା ଠିକ ସମୟରେ ଉପଯୁକ୍ତ ସମୟରେ ତାଙ୍କର ମନେ ପଡିଲା, ଯେତେବେଳେ ସମୟ ଆସିବ ଠିକ ଠିକ ଶିକ୍ଷା ଯେ ବିଦ୍ୟା ମନେ ପଡିବ। ତ ଏହିପରି ଭାବରେ ଯେ ପ୍ରଭୁଙ୍କର କୃପାରୁ ତାଙ୍କର ମନେ ପଡିଯାଇଥିବ ଆଉ ଜାମ୍ବବାନ ତାଙ୍କୁ ମନେ ପକେଇଦେବେ। ତ ଏଇଟା ବି ଆମକୁ ଶିକ୍ଷା ହଉଛି, ଦେଖ ଆମେ ଯଦି ସେଇଭଳିଆ ସେବା ମନୋଭାବ ରଖିକି ଭକ୍ତି କରିଥିବା, ଆମକୁ ବି ଠିକ ସମୟରେ ପ୍ରଭୁ କାହା ମାଧ୍ୟମରେ ବି ଆମକୁ କଣ ନା ମନେ ପକାଇଦେବେ। ତ ଏହିପରି ଭାବରେ ଯେ ଜାମ୍ବବାନ ତାକୁ ମନେ ପକାଇଦେବେ। ତାପରେ ହନୁମାନ ମନେ ପଡି ଯାଇଥିବ ହନୁମାନଙ୍କର, ତାପରେ କହିବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ସେ କଣ କରିଥିବେ ଲମ୍ଫ ପ୍ରଦାନ କରିଥିବେ। ତ ଲମ୍ଫ ପ୍ରଦାନ ଯୋଉ କରିବେ ସେ କଣ କରିଥିବେ ନା ଏତେ ବଡ ସମୁଦ୍ରକୁ ଥୋଡି ନା ପାର ଏତେ ତ କରିପାରିବେ ନା, ତ ଲମ୍ଫ ମଝିରେ ବି ବହୁତ ଘଟଣା ହେଇଥିବ ଯେ ମଝିରେ ଯେ ଆସିଥିବେ କିଏ ନା ମୈନକ ଗୋଟେ ରାକ୍ଷସୀ, ଯେ ରାକ୍ଷସ ଯିଏକି ସିଏ ମୈନକ ପର୍ବତ, ସରି ମୈନକ ପର୍ବତ ଆସିଥିବେ। ଯେ ସେ କହିଥିବେ କି ତମେ ଆରେ ହନୁମାନ କୋଉଠି ଯାଉଛ, ମୋ ପର୍ବତରେ ଟିକେ ବିଶ୍ରାମ ନିଅ, ତାପରେ ତମେ ଯିବ ଯୋଉଠିକି ଯିବା କଥା। ତ ସେଇଠି ହନୁମାନ କହିଥିବେ ନାଇଁ ମୁଁ ହଉଛି ବିଶ୍ରାମ ନେବିନି, କାହିଁକିନା ମୋର ଯୋଉଟା ଲକ୍ଷ୍ୟ ମୁଁ ସେଇଟା ପୂରଣ କରିସାରିଲା ପରେ ଯାଇକି ମୁଁ ବିଶ୍ରାମ ନେବି। ତ ଏଇଠି ବି ଆମକୁ ଶିକ୍ଷା ମିଳୁଛି ମୈନକ ପର୍ବତରୁ, ଆମକୁ ଯଦି କୋଉ ସେବା ଦିଆହଉଛି ନା ଆମେ ସେ ସେବାକୁ ଯଥାଶକ୍ତି ଯଥାରୀତି କରିବା ଦରକାର। କାହିଁକିନା ଆମକୁ ସେଇଠି ଯଦି ଆମେ କହିବା ଆମେ ଟାଳ ହେଇଛି, ଆମେ ଟିକେ ରେଷ୍ଟ ନେଇଯିବା, ଏଇ ମନୋଭାବକୁ ଆମକୁ ଦୂରେଇବା ପାଇଁ ପଡିବ। ଏଠି ହନୁମାନଙ୍କର ମୈନକ ପର୍ବତର ଯୋଉ ଇଏଟା ଲୀଳାଟା ସେଇଟା ଆମକୁ ଶିକ୍ଷା ଆମକୁ ମିଳୁଛି। ତ ମୈନକ ପର୍ବତକୁ କଣ କରିଥିବେ, ତାଙ୍କୁ କଣ ନା ସ୍ପର୍ଶ କରିକି ପ୍ରଣାମ କରିକି ସେ ଆଗକୁ ଯାଇଥିବେ। ତାପରେ ଆସିଥିବେ କଣ ନା ଯେ ସୁରସ ମାତା ଯେ ଜଣେ ରାକ୍ଷସୀ ଥିବେ, ଯେ କି ବ୍ରହ୍ମାଙ୍କ ପାଖରୁ ସେ ବରଦାନ ମିଳିଥିବ ଯେ ତାଙ୍କର ବଡ ମୁହଁ, ବଡ ମୁଖ, ସେଇ ମୁଖ ଭିତରେ ପ୍ରବେଶ କରିକି ହିଁ ଯେ ଯୋଉଠିକି ଯିବ। ତ ସେ କହିଥିବେ ମତେ ମୋ ବିନା ମୁଖରେ ପ୍ରବେଶ ନ କରି ତମେ ଯାଇପାରିବ ନାହିଁ। ତ ସେଇଠୁ ହନୁମାନ ସେ କଣ କରିଥିବେ ନା ନିଜକୁ ବିସ୍ତାର କରିଥିବେ। ତ ସିଏ ବିସ୍ତାର କରୁଛନ୍ତି, ଇଏ ବିସ୍ତାର କରୁଛନ୍ତି, ଏମିତି ଏମିତି ଚାଲିଛି। ତ ହନୁମାନଙ୍କ ଗାଁରେ ମୁଁ କଣ କରୁଛି, ମୁଁ ତ ମା ସୀତାଙ୍କୁ ଠାବ କରିବା ପାଇଁ ଆସିଛି ନା, ତ ମୁଁ ଆ ସହିତ ଏଇ କଣ ଘଟଣା ଚାଲିଛି ମୋର। ତ ସିଏ କଣ କରିଥିବେ ନା ଛୋଟ ମକ୍ଷି ଭଳି କରିକି ଏଇ ଯୋଉ ଆଁ କରିଥିବେ, ଆ ପାଟି ଭିତରେ ଯାଇକି ଯେ ପାଟି ବନ୍ଦ କରିବା ପୂର୍ବରୁ ସେ ହଉଛି ବାହାରି ଆସିବେ। କହିଲେ ଦେଖ, ତମର ବ୍ରହ୍ମାର ଯୋଉ ବରଦାନ ମିଳିଥିଲା ଯୋଉଟା କି ତମ ମୁହଁରୁ ଫେରି ଆସିବା ପାଇଁ, ଏଇ କାମ ବି ମୋର ହେଇଗଲା। ତ ସେଇଠୁ ସେ ଏଇ ଯୋଉ ସୁରସା ମାତା ବହୁତ ଖୁସି ହେଇଯିବେ, ଆରେ ଏତେ ବୁଦ୍ଧିମାନ ବନ୍ଦର। ତ ତାକୁ ସେ ଆଶୀର୍ବାଦ ଦେଇଥିବେ, କହିଲେ ତମର ଯୋଉ ଉଦ୍ଦେଶ୍ୟରେ ତମେ ଯାଉଛ ଯୋଉଠିକି, ତମର ସେ ଉଦ୍ଦେଶ୍ୟ ଯଥାଶୀଘ୍ର ପୂରଣ ହଉ ବୋଲି କହିକି ଆଶୀର୍ବାଦ ତାକୁ ଦେଇଥିବେ ସୁରସା ମାତା। ତାପରେ ଏଇଟା କାହିଁକିନା ଏଇ ସମୁଦ୍ରଟା ଯୋଉ ଇଏରେ କୁହାଯାଏ କେରଳାରୁ ଶ୍ରୀଲଙ୍କା, ତ ଏଇଟା ଯିବାଟା ସମୁଦ୍ର ପାର ହବାଟା ଏତେ ସହଜ କଥା ନୁହେଁ ନା, ଲଙ୍କା ଯାଇକି ପହଞ୍ଚିବା। ତ ଏଇଟାରେ ବହୁତ ମାନେ ଇଏ। ତାପରେ ବି ଆସୁଛନ୍ତି ସିମିକା, ଯିଏ ବି ରାକ୍ଷସୀ, ସେ ବି ଏଇଟା କାହାର ପ୍ରତୀକ? ଦ୍ୱେଷର ପ୍ରତୀକ। ଯେ ସେଇକି ସେ ବି କଣ କରିବେ ନା ତମେ ସେ କହିବେ ମତେ ତମେ କଣ ନା ମୁଁ ତମକୁ ଗ୍ରାସ କରିବି। ଆଉ ତ ସେ ସେଇଠୁ ଯେତେବେଳେ ଗ୍ରାସ କରିବି କହିଥିବେ, ତ ସିଏ ଗୋଟେ କଣ ନା ଯେତେବେଳେ ଯାଉଥିବେ ସିଏ ଗୋଟେ ତାର ଏମିତି ଥିଲା, ସିଏ ବି ବ୍ରହ୍ମା ପାଖରୁ ଇଏ ପାଇଥିଲା। ତ ସିଏ ବ୍ରହ୍ମା ପାଖରୁ ନୁହଁ, ତାର ଏଟା ଥିଲା ଯେ ତାର କ୍ୱାଲିଟି କଣ ନା ସେ ଯିଏ ଯାଉଥିବ ଆକାଶ ମାର୍ଗରେ ତା ଛାଇକି ସେମିତି ପକଡ଼ ନବ, ଆଉ ଯୋଉଟା ତା ଛାଇକି ପକଡ଼ ନବ ମାନେ ସେ ଆଉ ଆଗକୁ ଯାଇପାରିବେନି। ତ ହନୁମାନ ଯଦି ଯୋଉ ଇଏରେ ଯାଉଥିଲେ ମାନେ ପ୍ରଖର ଇଏରେ, ତ ସେଇଟା ସେ ଆଗକୁ ଆଉ ଯାଇପାରିନାହାନ୍ତି। ପୁଣି ଆରେ କଣ ମୁଁ ଆଗକୁ କାହିଁକି ଯାଇପାରିନାହିଁ? ତ ସେ ଦେଖିଲା ବେଳକୁ ଯେ ସିମିକା ଯେ ରାକ୍ଷସୀ, ତ କହିଲେ ମୁଁ ତମକୁ ଖାଇବି। ତ ସିଏ ତାଙ୍କୁ କଣ ନା ତା ସହିତ ବେଶୀ ମାନେ ବାର୍ତ୍ତା ନ କରିକି ଏଠି କଣ କରିଥିବେ, ହନୁମାନ କଣ କରିଥିବେ ନା ତାଙ୍କ ହୃଦୟ ମାନେ ହୃଦୟକୁ ଭିତରେ ପଶିକି ତାଙ୍କୁ କଣ କରିଥିବେ, ତାକୁ ମାରିଥିବେ। ହଁ, ମାରିକି ତାକୁ ହତ୍ୟା କରିକି ସେ ଆଗକୁ ଯାଇଥିବେ। ତ ଆସିକି ଏବେ କରିବେ କୋଉଠି? ଲଙ୍କାରେ। ତ ଲଙ୍କାର କଣ କରନ୍ତି ନା ଲଙ୍କାର ହଉଛି ତାର ହଉଛି କଣ ଜଗୁଆଳି ଥାଏ ନା ସବୁ ଜାଗାରେ ଜଗୁଆଳି। ତାର ଜଗୁଆଳି ଥିଲେ କିଏ ନା ଲଙ୍କିନୀ। ତ ଲଙ୍କିନୀକୁ ଯେତେବେଳେ ଲଙ୍କିନୀ ଯେତେବେଳେ ରାକ୍ଷସୀକୁ ଦେଖିବେ, ଲଙ୍କିନୀ କହିବେ ତମେ ହଉଛି ଯାଇପାରିବ ନାହିଁ। ତ ଲଙ୍କିନୀ ସେ କଣ କରିବେ ନା ଗୋଟେ ମାନେ ଥପ୍ପଡ଼ ଦେବେ, ଲଙ୍କିନୀ ତଳେ ପଡିଯିବ। ତ ଯେତେ ପଡିଯିବ ଲଙ୍କିନୀର ମନେ ପଡିବ ସେ ବ୍ରହ୍ମାଙ୍କ ପାଖରୁ ତାକୁ ବି ସାପ ମିଳିଥିବ, ଅଭିଶାପ ମିଳିଥିଲା ଯେ କି ଯେତେବେଳେ ଜଣେ ଗୋଟେ ବନ୍ଦର ଆସିକି ତାକୁ ଗୋଟେ ମାରିବ, ମାନେ ତାକୁ ଥପ୍ପଡ଼ ମାରିବ, ସେତେବେଳେ ହିଁ ଲଙ୍କାର ବିନାଶ ଆରମ୍ଭ ହେଇଯିବ। ତ ସେଇଠୁ ଲଙ୍କିନୀ କହେ ତମେ ଏବେ ଲଙ୍କାକୁ ଯାଇପାର କହିକି ଲଙ୍କିନୀ କହେ ମୋର ଏବେ ଯୋଉ ସେବା, ମୋର ଯୋଉ କାମ ମୋର ସରିଗଲା, ମୁଁ ଏବେ ଯାଉଛି, ତମେ ଏବେ ଯା। ତ ଏବେ ସେ କଣ କରିଥିବେ ନା ଲଙ୍କାକୁ ପ୍ରବେଶ କରିଥିବେ। ଲଙ୍କାକୁ ଯାଇକି ଖୋଜି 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 ଏବେ ଅଶୋକ ବାଟିକାରେ ପହଞ୍ଚିଯିବେ କିଏ ନା ଲକ୍ଷ୍ମଣ। ତ ଏଇଟା ମୁଁ ଯୋଉ କହୁଛି ଏଇଟା କଣ ନା ଏଇଟାରେ ଯୋଉ ଆମର 7ଟା କାଣ୍ଡ ଭିତରେ 7ଟା କାଣ୍ଡ ଅଲରେଡି ଆମେ ପଶିଗଲେଣି। ଯୋଉ ଏଇଟା ଯୋଉ ମୁଁ କହୁଛି କଣ ନା ସୁନ୍ଦର କାଣ୍ଡରେ ଚାଲିଛି। ହଁ, ସୁନ୍ଦର କାଣ୍ଡରେ ଚାଲିଛି। ତ ଏଇଟା ତାପରେ ଅଶୋକ ବାଟିକାରେ ପହଞ୍ଚି ଅଶୋକ ବାଟିକାରେ ଦେଖିବେ ସୀତା ମାଙ୍କୁ କିଏ ରାବଣ କହୁଛି ଯଦି ମତେ ମୋ କଥାରେ ଯଦି ତମେ ରାଜି ନ ହୁଏ ତାହେଲେ ମୁଁ ତମକୁ କଣ କରିବି, ମାନେ ମୁଁ ଖାଇଦେବି। ହଁ, ତ ଏମିତି କହିକି ତାକୁ କହୁଛନ୍ତି ଯେ କି କଣ କରୁଛନ୍ତି ହନୁମାନ ଏଠି ଶୁଣୁଛନ୍ତି। ତ ହନୁମାନ ଯଦି ଶୁଣୁଛନ୍ତି, ଶୁଣି ସାରିଲା ପରେ ଯେତେବେଳେ ରାବଣ ପଳେଇ ଯାଇଛନ୍ତି, ଏଠି ରାବଣ ସୀତା ମାଙ୍କୁ ଦର୍ଶନ ଦେଇଛନ୍ତି। ନା ଦର୍ଶନ ତ ଦେଇପାରିବେନି କାରଣ ସୀତା ମା ଦେଖି ଡରିଯିବେ। ତ ସେଠି କଣ କରୁଛି ରାମଙ୍କର ଚରିତ୍ର ସେମାନେ ଗାଇବାରେ ଲାଗିଛନ୍ତି। ତ ଯେତେବେଳେ ରାମଙ୍କର ଚରିତ୍ର ଶୁଣିଛନ୍ତି ସୀତା ମା, ପୁଣି ଏଠି ରାବଣ ଉବାସରେ ଏଠି ଲଙ୍କାରେ ରାମଙ୍କର କଣ ଚାଲିଛି ଗୁଣଗାନ। ତ ଯେତେବେଳେ ଦେଖିଛନ୍ତି ହନୁମାନ ଦେଖିଛନ୍ତି, ହନୁମାନ ଏଠି ପ୍ରଣାମ କରିଛନ୍ତି। ତ ପ୍ରଣାମ କରିକି ସୀତା ମାଙ୍କୁ କହିଛନ୍ତି, ମା ସୀତା ଏତେ ତମେ ହଉଛି କଣ କରିବ ନା ହଉଛି ହଁ ତମେ ହଉଛ ମୋ ସହିତ ଚାଲ। ତ ସେଇଠି ସେ ସୀତା ମା କହିଲେ ନାଇଁ, ମୁଁ ପରପୁରୁଷଙ୍କ ସହିତ ଯିବିନି। ସେଠି ସେ କହିଛନ୍ତି କି ମୁଁ ତ ଆପଣଙ୍କର ପୁତ୍ର, ଆଉ ପୁତ୍ର ମା ସହିତ ପୁତ୍ର ଯିବାର କଣ ଇଏ। ତ ସେ ତାପରେ ବି କହିଛନ୍ତି ନାଇଁ, ହଁ ପୁଅ ସହିତ ମା ଯାଇପାରିବ, କିନ୍ତୁ ଯଦି ମୁଁ ଯିବି ନା ତ ମୋ ସ୍ୱାମୀଙ୍କ ମୋ ପ୍ରଭୁଙ୍କ ଉପରେ ତା ଶକ୍ତି ସାମର୍ଥ୍ୟ ଉପରେ ଆଞ୍ଚ ଆସିବ। କହିବେ କି ରାମଙ୍କର ଶକ୍ତି ଥିଲାନି, ଗୋଟେ ବାନର ଆଶାରେ ବାନର ହିଁ ତାକୁ ଆଣିଲେ। ତ ଏଇଟା ଶକ୍ତି ସାମର୍ଥ୍ୟ ଭିତରେ ମୋ ପ୍ରଭୁଙ୍କର, ମୋ ପ୍ରଭୁଙ୍କୁ ଯାଇକି କୁହ ସେ ହିଁ ଆସିକି ମତେ ନେବେ। ତ ଏଠି ରାମଚନ୍ଦ୍ର ନା ହନୁମାନ ରାଜି ହେଇଯାନ୍ତି, କହିଲେ ଠିକ ଅଛି, ତ ମୁଁ ଯାଇକି ରାମଙ୍କୁ କହିବି। ତ ଏଠି କହିଛନ୍ତି ମାତା ମତେ ଭୋକ କଲାଣି ବହୁତ, ନା ତ ମୋ ପାଖରେ ତ କିଛି ନାହିଁ, ନା ଆପଣଙ୍କ ପାଖରେ ସିନା କିଛି ନାହିଁ, କିନ୍ତୁ ଏଠି ତ ଅଶୋକ ବାଟିକାରେ ବହୁତ ଫୁଲ ନା, ଏଇଠି ତ ବହୁତ ଫଳ ସବୁ ହେଇଛି, ତ ମୁଁ ତାକୁ ସବୁ ଖାଇବି। ମା ସୀତା କହିଥିବେ ଠିକ ଅଛି, ତମେ ଖାଇପାର। ତ ବନ୍ଦର କେମିତି ସତ୍ୟାନାଶ କରନ୍ତି ନା, ବନ୍ଦର ଯୋଉଠି ପଶିଯାଆନ୍ତି ସେ ଯାହା ତ ଖାଇବେ, ଯାହା ଫୋପାଡ଼ିବେ, ଯାହା ବି ନଷ୍ଟ କରିବେ। ତ ଏହିପରି ଭାବରେ ଅଶୋକ ବାଟିକାକୁ ପୁରା ତେଛେ ମେଛେ କରିକି ପୁରାପୁରି ମାନେ ଇଏ କରିଛନ୍ତି। ତ ଏଠି ଯେତେବେଳେ କରିଛନ୍ତି ରାବଣର ଯୋଉ ସୈନ୍ୟ ଇଏ ତାକୁ କଣ ରାକ୍ଷସ ତାକୁ କଣ କରିଛନ୍ତି, ତାଙ୍କ ପୁଛରେ ନିଆଁ ଲଗେଇ ଦେଇଛନ୍ତି। ତ ସେଇ ନିଆଁରେ ବି ସେ କଣ କରୁଛନ୍ତି ନା ଚାରି ଲଙ୍କାକୁ ପୁରାପୁରି ଜାଳି ଦେଇଛନ୍ତି, ମାନେ ସେଇ ଯୋଉ ଅଶୋକ ବାଟିକା ଏଇ ସବୁ ମାନେ ଅଶୋକ ବାଟିକାକୁ ଛାଡିକି ଆଉ ସବୁ ଜାଗାକୁ ନିଆଁ ଲଗେଇ ଦେଇଛନ୍ତି। ତାପରେ ଯାଇକି ଭାବିଛନ୍ତି ଆରେ ମୁଁ ଏଇ ସବୁ ଜିନିଷ କରୁଛି, ମୋ ମାତାଙ୍କର ତ କିଛି ହେଇନି ନା। ତାକୁ ଯାଇକି ଦେଖିଲା ବେଳକୁ ମା ସୀତା ଠିକ ସୁରକ୍ଷିତ ଅଛନ୍ତି। ତ ତାପରେ ସେ ଆସିଛନ୍ତି ପୁଣି ରାମ ସହିତ ଭେଟ ହେଇଛନ୍ତି। ତ ଏଇଠି ବହୁତ ସୁନ୍ଦର କଥା ଯେ ରାମଚନ୍ଦ୍ରଙ୍କୁ ଯେତେବେଳେ ଦେଖି ଯାଉଛନ୍ତି ସେଠି ନର୍ମାଲି କଣ କହିବା କଥା ଯେତେବେଳେ ମାନେ ଦେଖିବେ ଯେ ସୀତା ମିଳିଗଲେ, ମାନେ ମା ସୀତା ମିଳିଗଲେ, ଏମିତି ଜଣେ ମିଳିଗଲା ପରେ ଆମେ ନର୍ମାଲି କଣ କୁହନ୍ତି ଯେ ଏଇ ଜିନିଷଟା ମିଳିଗଲା, ତ ପ୍ରଥମେ ଜିନିଷର ନାଁଟା କୁହନ୍ତି, ତାପରେ ମିଳେ ଗୋଟେ ପର୍ସନର ନାଁ କହିକି ତାପରେ ମିଳିଗଲା କୁହନ୍ତି। କିନ୍ତୁ ଏଠି ହନୁମାନ କଣ କହିଛନ୍ତି ନା ମିଳିଗଲେ ନା କଣ ହନୁମାନ ଏଠି ଯୋଉ ଗ୍ରାମାର ଟାକୁ ପଲଟି ଦେଇଛନ୍ତି, କଣ କହିଛନ୍ତି ମିଳିଗଲେ ମା ସୀତା ହେଲା। ମାନେ ଏଇଠି ଦେଖନ୍ତୁ ପ୍ରଥମେ ସେ କହିଥିଲେ ସୀତା ମିଳିଗଲେ, ମାନେ ସୀତା ନାଁଟା, ଆରେ ସୀତା ମିଳିଲେ କି ନାହିଁ, ତ ଏଇଟା ସାଙ୍ଗେ ଦରକାର। ଏମିତି ବିରହ ବ୍ୟଥାରେ ଥିଲେ ନା ରାମଚନ୍ଦ୍ର, ତ ତାଙ୍କୁ ହନୁମାନ ଚାହୁଁନଥିଲେ ଗୋଟେ କ୍ଷଣ ପାଇଁ ବି ଆଉ ଟିକେ ସେ ଭାବିବା ପାଇଁ, ତ ସାଙ୍ଗେ ସେଥିପାଇଁ କହିଲେ ମିଳିଗଲେ ସୀତା, ମାନେ ପ୍ରଥମେ ମିଳିଗଲେ ତ ସୀତା, ଆଚ୍ଛା ମିଳିଗଲେ ତାହେଲେ, ମାନେ ପୁରା ସାଙ୍ଗେ ସାଙ୍ଗେ ପୁରା ଇଏ ହେଇଗଲେ। ତ ଏଇଠି ଖୁସି ହେଇକି ପ୍ରଭୁ ରାମଚନ୍ଦ୍ର ଖୁସିର ସାଇଲେ ରାମଚନ୍ଦ୍ର ପ୍ରଭୁ କହିଥିବେ ମୁଁ ବହୁତ ଖୁସି, ମୁଁ ବହୁତ ଆନନ୍ଦ କି ସୀତାଙ୍କର ତମେ ଠାବ କରୁଛ, ମୁଁ ତମକୁ କଣ ଦେବି, ମୋ ପାଖରେ ତ କିଛି ନାହିଁ, ତ କିଛି ନାହିଁ ଫିର ବି ମୁଁ ତମକୁ ଆଲିଙ୍ଗନ କରୁଛି। ତ ସେଇଠି ଆମେ ଦେଖୁଛେ ନା ସବୁ ଫଟୋରେ, ଅଧିକାଂଶ ଫଟୋରେ ରାମଚନ୍ଦ୍ର ପ୍ରଭୁ ଆଉ ହନୁମାନଙ୍କୁ ଏମିତି ଆଲିଙ୍ଗନ କରିବାରେ, ତ ଏଇ ସମୟଟା ଥିଲା ତାଙ୍କର ଆଲିଙ୍ଗନର ସମୟ। ବହୁତ ଖୁସି ହେଇଯାଇଥିବେ ପ୍ରଭୁ, ତ ତାଙ୍କୁ ଆଲିଙ୍ଗନ କରିଥିବେ। ତ ଏହାପରେ ତାଙ୍କର କଣ ହବ ଆଲିଙ୍ଗନ, ତାପରେ ଏବେ ଯୁଦ୍ଧ କାଣ୍ଡ, ଯୋଉଟା ଆମର ଆଜି ଟପିକ ର ଇଏ, ଯୋଉଟା ଏଇ ଆଜିର ଟପିକ ର ଆସିବ। ତ ଏଇ ଯୁଦ୍ଧ କାଣ୍ଡ ସମସ୍ତେ କହିବେ ବହୁତ ସମୟ ହେଇଗଲା, ମାତାଜୀ ଫୁଲ ଟାଇମ ନେଇଯାଉଛନ୍ତି। ତ ଏଇଟା ଆକ୍ଚୁଆଲି ଏଇଟା ଶୁଣିବା କଣ କି ଦେଖନ୍ତୁ ଭଗବାନ କହିଛନ୍ତି ନା ଭଗବତୀ ଗୀତାରେ ନା, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମିତି ସ ଅର୍ଜୁନ। ତ ଆମେ ଭଗବାନଙ୍କର ଏଇ ଜନ୍ମ, ତାଙ୍କର ଯୋଉ ଲୀଳା, କାହିଁକିନା ସବୁବେଳେ ତ ଭଗବାନ କୃଷ୍ଣଙ୍କ ଲୀଳା ବିଷୟ ଯୋଉ ଆମେ ଶୁଣିଛେ ନା, ତ ଆଜି ଆମେ ରାମଚନ୍ଦ୍ରଙ୍କର ଲୀଳା, ମୁଁ ଚାହିଁଲି କି ଏଇଟା କାହିଁକି ସର୍ଟରେ କହିବି, ତ ପୁରାଟା କହିଲେ ଆମର ବି ମନେ ପଡିଯିବ ନା କଣ କଣ ସବୁ ହେଇଥିଲା ମଝିରେ ମଝିରେ, ତ ସେଥିପାଇଁ। ତ ଏବେ ଯୁଦ୍ଧ କାଣ୍ଡକୁ ଆସିଛି, ଯୋଉଟା ଆମେ ସେଇଠି ଆଜିର ଯୋଉ ଟପିକ ଥିଲା ଯେ ବିଜୟ ଉତ୍ସବ, ଏଥିପାଇଁ ରାବଣକୁ ସେ କଣ କରିଥିବେ ନା ତାଙ୍କୁ ରାବଣକୁ ବିନାଶ କରିକି ସୀତା ମାଙ୍କୁ ଆଣିଥିବେ। ତ ଏଇଟା ଯେତେବେଳେ ଯୁଦ୍ଧ ଆସେ, ମାନେ ସେତେବେଳେ କଣ, ହଁ ଏବେ କଣ ନା ସେତୁ ବନ୍ଧ ବାନ୍ଧିବେ ନା, ତ ସେତୁ ବନ୍ଧ ବାନ୍ଧିବେ କେମିତିଆ, ନୀଳ କଲର ଇଏରେ ନାମ ମାନେ ଲେଖିଥିବେ କଣ ନା ହଉଛି ଏଇଟା ଆକ୍ଚୁଆଲି ନୀଳ, କାହିଁକିନା କୁହାଯାଉଛି କି ଭଗବାନ ବିଭିନ୍ନ ପ୍ରକାର ଇଏରେ ଆସିଥିବେ, ଏଇ ଯୋଉ ରାମଚନ୍ଦ୍ର ରିଅଲ ଭଗବାନଙ୍କ ରୂପରେ ହିଁ ରାମଚନ୍ଦ୍ର ଯୋଉ ସେ ହିଁ ଆସିଥିବେ, ରିଅଲ ଯୋଉଟା ଭଗବାନଙ୍କର ମେନ ରୂପ, ସେଇ ରୂପରେ ହିଁ ଭଗବାନ ଆସିଥିବେ ରାମଚନ୍ଦ୍ର ରୂପରେ। ତ ସେଇଟା ସେଇଥିପାଇଁ ଦେଖିଥିବେ ରାମ ରାମ କହିକି ପଥର ସବୁ ପକଉଥିବେ, ତ ପକେଇକି ସେତୁ ବନ୍ଧ ବାନ୍ଧା ଚାଲିଥିବ। ତ ସେତୁ ବନ୍ଧ ବାନ୍ଧିଲେ ଦିନ ରାତିରେ କଣ ହେଇଥିବେ ନା ଏଇଟା କଥା ଆସେ, ଯୋଉ ରାମଚନ୍ଦ୍ର କଣ କରିଥିବେ ଦିନ ରାତିରେ ଆସିଥିବେ, ଆସିକି କଣ କରିଥିବେ, ଆଚ୍ଛା ସିଏ ମାନେ କହିବେ ତାଙ୍କ ନାଁରେ ଏମିତି ଶକ୍ତି ଯେ ପଥରଟା ହଉଛି ନ ବୁଡିକି ସେ କଣ ନା ଭାସୁଛି। ତ ସେ କଣ କରିଥିବେ ନିଜେ ଗୋଟେ ପଥର ଧରିକି ଏମିତି ପକେଇଥିବେ, ତ ପକେଇଲା ପରେ ସେ ପଥରଟା ଡୁବି ଯାଇଥିବ, କଥା ଶୁଣୁଛି ନା, ତ ଡୁବି ଯାଇଥିବ ସେଇଠୁ। ତାପରେ ସେଇଠୁ ପଛରେ ହଉଛି ଇଏ କିଏ ନା ହନୁମାନ ଆସିବେ, ପ୍ରଭୁ କଣ ଚାଲିଛି ନା ଆରେ ରାମ କହିଥିବେ ହନୁମାନ ତମେ ନ ଶୋଇକି ଏଠି କଣ କରୁଛ? ନା ମୁଁ ତମର ଏଇଠି ଲୀଳା ଦେଖିବା ପାଇଁ ଆସିଛି, କଣ ଚାଲିଛି ଏଠି ରାତି 12ଟାରେ? ନା ହଉଛି ନା ତମେ ମାନେ ମୋ ନାମ ଲେଖିକି ପକେଇ ଦଉଛ, ସେ ପାଣିରେ ଭାସୁଛି, କିନ୍ତୁ ମୁଁ ଯେତେବେଳେ ପକଉଛି କାହିଁକି ମୁଁ ସ୍ୱୟଂ ଆସିକି ପକଉଛି ତ କାହିଁକି ତଳେ ମାନେ ଡୁବି ଯାଉଛି? ନା ପ୍ରଭୁ ଆପଣଙ୍କର ଲୀଳା ଆପଣଙ୍କୁ ଜଣା ନାହିଁ, ଆପଣଙ୍କ ଲୀଳା ଆପଣ ପୁରା ଆପଣଙ୍କ ଠାରୁ ଆପଣଙ୍କ ନାମର ଶକ୍ତି ବହୁତ ସାମର୍ଥ୍ୟ ନା, ଆପଣଙ୍କ ନାମର ଆପଣଙ୍କର ଯୋଉ ଶକ୍ତି ଯେତିକି ସେ ନାମରେ ଆପଣ ଦେଇ ଦେଇଛନ୍ତି, ତେଣୁ ଆପଣଙ୍କର ଶକ୍ତି ଅପେକ୍ଷା ଆପଣଙ୍କ ନାମର ଶକ୍ତିକୁ ଅଧିକ ପ୍ରାଧାନ୍ୟ, ତେଣୁ ଆପଣଙ୍କ ନାମରେ ହିଁ ସେ, ତ ଆପଣ ସ୍ୱୟଂ ପକେଇଲେ ଆପଣଙ୍କର ଶକ୍ତି, ଆପଣଙ୍କ ନାମ ହିଁ ଶକ୍ତି ଅଧିକ। ତ ଏଇଟାରେ ସେଇଥିପାଇଁ କୁହାଯାଏ ନା ଶିକ୍ଷାଷ୍ଟମରେ ନାମ୍ନାନି କାରୀ ବହୁଧା ନିଜ ସବୁ ଶକ୍ତି, ମାନେ ମୋର ନିଜର ସବୁ ଶକ୍ତିକୁ ମୁଁ ମୋ ନାମରେ ଦେଇ ଦେଇଛି। ସେ ଆମର ଅଷ୍ଟକମରେ ଆଉଛି ନା, ଆଉ ତ ସେଇଟା ଇଏ ତ ଯାହା ବି ହଉ, ତ ଏଇଟା କହୁଛନ୍ତି କି ମୋର ଆପଣଙ୍କର ସବୁ ଶକ୍ତି ସେଇ ନାମରେ ଆପଣ ଦେଇଦେଇଛନ୍ତି, ସେଥିପାଇଁ ପାଣିରେ ଭାସ, ଆପଣ ନିଜେ ଭସେଇଲେ କଣ ହବ? ତ ପ୍ରଭୁ କହିଲେ ଆଚ୍ଛା ଠିକ ଅଛି। ତ କହିକି ସେଇଠି ତ ପ୍ରଭୁ ସେଇଠି ସେତୁ ବନ୍ଧ ବନ୍ଧା ହେଇଥିବ। ତାପରେ ସେତୁ ବନ୍ଧା ଫଳେ ଯୁଦ୍ଧ ଆସିଯିବ, ଘମାଘମ ଯୁଦ୍ଧ। ତ ଏବେ ରାବଣର ସୈନ୍ୟ ଏଠି କଣ ନା ବାନ୍ଦର ମାଙ୍କଡ ମାନଙ୍କର ଯୁଦ୍ଧ ସହିତ ଚାଲିଥିବ ହଉଛି ଘମାଘମ ଲଢେଇ। ତ ଏଇ ଲଢେଇ ମଧ୍ୟରେ କଣ ନା ହଉଛି ଯେ ଇନ୍ଦ୍ରଜିତ ଏମିତି ଗୋଟେ ଅସ୍ତ୍ର ମାରିଥିବେ ଲକ୍ଷ୍ମଣକୁ, କାହିଁକିନା ସେ ଅସ୍ତ୍ରଟା ଆକ୍ଚୁଆଲି ବିଷ ଥିବ। ତ ସେଇଠି ସେ ହଉଛି କଣ କରିଥିବେ ନା ବେହୁସ ହେଇକି ଲକ୍ଷ୍ମଣ ପଡିଯାଇଥିବେ। ତ ଏଠି ରାମଚନ୍ଦ୍ର ଗନ୍ଧମାର୍ଦ୍ଦନ ଇଏକୁ ଯୋଉ ପଠେଇଥିବେ ଆଣିବେ କଣ ନା କଣ ସେ ଜଡିବୁଟି ଯୋଉ ବିଶଲ୍ୟକରଣୀ, ହଁ ବିଶଲ୍ୟକରଣୀ ଯୋଉ ଆଣିଥିବେ। ବିଶଲ୍ୟକରଣୀ ସେ ତ ବନ୍ଦର ଲୋକ ନା, ସେ କହିବେ ସେଇଟାକୁ ଆଣିବା ପାଇଁ, ସେ କିନ୍ତୁ ବନ୍ଦର ଲୋକ ଚିହ୍ନି ପାରିବେନି ସେ, ତ ସେ ପର୍ବତ ଗନ୍ଧମାର୍ଦ୍ଦନ ପର୍ବତଟାକୁ ସେ ଉଠେଇକି ସେ ନେଇ ଆସିବେ। ତ ନେଇ ଆସିଲା ପରେ ସେଇଠୁ ଲକ୍ଷ୍ମଣଙ୍କୁ ଦେଇଥିବେ। ତ ଲକ୍ଷ୍ମଣ ଏବେ ହେଇଥିବେ, ସୁସ୍ଥ ହେଇଯାଇଥିବେ। ତ ହେଇଥିଲା ପରେ ଏବେ ତାଙ୍କର କଣ ପୁଣି ଯୁଦ୍ଧ ଚାଲିଥିବ। ଏଇ ଯୁଦ୍ଧ ମଧ୍ୟରେ ସବୁ ମାନେ ମରିସାରିବେନି। ଏବେ ତାଙ୍କର ମେନ୍ ଯିଏ ଲିଡର, ଯିଏ ତା ପାଖ ଲୋକ କିଏ ରାବଣର, କିଏ ନା କୁମ୍ଭକର୍ଣ୍ଣର ଏଣ୍ଟ୍ରି। ତ କୁମ୍ଭକର୍ଣ୍ଣକୁ ସେ ଯିଏକି 6 ମାସ ହୁଏ, 6 ମାସ ଉଠେ। ତ ଏଇଟାକୁ ସେ କଣ କରିଥିବେ ନା 6 ମାସ କୁମ୍ଭକର୍ଣ୍ଣକୁ ଯାଇକି ଉଠେଇଥିବେ। ଏଠି କୁମ୍ଭକର୍ଣ୍ଣ ବି ବହୁତ ଭଲ ଶିକ୍ଷା ଦେଇଥିବେ ଏଠି। ସରି, ମୁଁ ତା ପୂର୍ବରୁ ଭୁଲିଗଲି ଯେ କଣ ନା ଯୋଉ ଟିକେ ରହ ଯେ ଇଏ କଣ ତା ବିଭୀଷଣ ପ୍ରଥମେ ଯେତେବେଳେ ଏଇ ଲଙ୍କାର ଯୁଦ୍ଧ ଆରମ୍ଭ ମାନେ ଇଏ ହେଇଥିବ, ତ ବିଭୀଷଣ ପ୍ରଥମେ ଯାଇଥିବେ ରାବଣକୁ କହିବା ପାଇଁ ଯେ ଦେଖ, ବିଭୀଷଣ ତାର ବଡ ଭାଇ ଥିବେ ନା, ଯେ କି ତମେ ଦେଖ ମୁଁ କହୁଛି ତମେ ଏଇ ଯୁଦ୍ଧରେ ଛାଡ, ସୀତା ମାଙ୍କୁ ଫେରେଇ ଦିଅ, ଆଉ ଯୁଦ୍ଧକୁ କରନି, ଯୁଦ୍ଧ କଲେ ତମର ହିଁ ନାଶ ହବ, ତମେ ହଉଛି ଏଇ ଯୋଉ ଇଏ ଭାବ ଛାଡି ଦିଅ, ତମେ ସୀତା ମାଙ୍କୁ ଛାଡିଦିଅ। ତ ସେ କହିବେ କଣ, ସେଇଠୁ କହିବେ ହଁ ଏଠି ହଉଛି ରାମ ଭକ୍ତି ଆସିଲା କହିକି ତାକୁ କଣ କରିବେ ଦୂରେଇ ଦେଇଥିବେ। ତାକୁ କଣ କରିଥିବେ ନା ତାକୁ ମାରିକି ମାନେ ଥଟ୍ଟା ପରିହାସ କରିକି ତାକୁ କଣ କରି ଦୂରେଇ ଦେଇଥିବେ। ତ ଏଠି ଯାଇକି କିଏ ନା ବିଭୀଷଣ ଶରଣ ନେବେ କାହା ହାତରେ ନା ତିନି ଜଣ ତାଙ୍କର ଯୋଉ ମନ୍ତ୍ରୀ ମାନେ ରାକ୍ଷସକୁ ନେଇକି ବିଭୀଷଣ ଯିବେ କୋଉଠିକି ନା ରାମଚନ୍ଦ୍ରକୁ ଭେଟିବା ପାଇଁ। ସେତେବେଳେ ଏଟା ଥିବେ ସେଠି କଣ ନା ସମୁଦ୍ର ପୂର୍ବର ଇଏରୁ। ତ ସେ ଯେତେବେଳେ ଯାଏ ତ ବିଭୀଷଣକୁ ଦେଖିକି ଏଠି ସମସ୍ତେ ରାମଚନ୍ଦ୍ର କହିଥିବେ ଇଏ କିଏ ନା ଇଏ ସମସ୍ତେ କହିବେ ବିଭୀଷଣ ବୋଲି। ତ ରାକ୍ଷସ କହିଲେ ଆଚ୍ଛା ଇଏ ଆଇଲାଣି ସରିଲା, ଇଏ ନେଇଦେ, ମାନେ ଇଏ ଆମର ମନ୍ତ୍ର ସବୁ, କାହିଁକିନା ମନ୍ତ୍ର ସବୁ ଆମର କଣ ଯୋଜନା ଜାଣିକି ସେଠି ଯୁଦ୍ଧ କରିବା ପାଇଁ ସେଠି ରାବଣକୁ କହିବ ଆଉ ଇଏ ଆସୁ ଆସୁ ତାକୁ ସମସ୍ତେ ତାକୁ ମାରିଦିଅ। ତ କାହିଁ ଏଇଟା ଗୋଟେ ରାମଚନ୍ଦ୍ରଙ୍କର ଗୋଟେ ଶିକ୍ଷା କଣ, ଗୋଟେ ରାଜା କଣ ହୁଏ ନା ଗୋଟେ ଲିଡରର କର୍ତ୍ତବ୍ୟ କଣ, ଜଣେ ଲିଡର ହବ ତାର କର୍ତ୍ତବ୍ୟ ଏଠି ଶିଖା ହଉଛି ଆମର ଶିକ୍ଷା ପ୍ରତିଟି କ୍ଷେତ୍ରରେ ଆମକୁ ଶିକ୍ଷା ମିଳୁଛି। ଏଠି କଣ ଆମକୁ ଶିକ୍ଷା ମିଳୁଛି ଦେଖ, ରାମଚନ୍ଦ୍ର ଥିଲେ ତ ପ୍ରଭୁ, ସେ ଚାହିଁଥିଲେ ନିଜେ ଡିସିସନ ନେଇ ପାରିଥାନ୍ତେ, କିନ୍ତୁ ସେ ସବୁ ବନ୍ଦର ଲୋକଙ୍କୁ ବି ପଚାରିଲେ, ସମସ୍ତଙ୍କର ଉପଦେଶ ନେଲେ କଣ କରିବା ଉଚିତ। ତେଣୁ ଜଣେ ଲିଡର କଣ ହୁଏ ନା ସମସ୍ତଙ୍କୁ ପଚାରେ ସେ କଣ କରିବା। ମୁଁ ଏଇଟା ମୋ ବୃନ୍ଦା ମାତାଜୀଙ୍କ ଇଏରୁ ମୁଁ ଦେଖିଛି, ମାନେ ମାତା ଯେତେବେଳେ ଗୋଟେ କିଛି ନେବେ ନା ସେ ସମସ୍ତଙ୍କୁ ସେ ପଚାରିବେ ଏଇଟା କଣ ହବ, ଏଇଟା ଆମେ କଣ କରିବା ଉଚିତ, ଏଇଟା ଆମେ କଣ। ମୁଁ ମାତାଜୀଙ୍କ କ୍ଷେତ୍ରରେ ଏଇଟା ଦେଖିଛି। ତ ଏଇଟା ସେଥିପାଇଁ ଏଠି ରାମଚନ୍ଦ୍ର ପ୍ରଭୁ କଣ କଲେ ନା ସେ ହଉଛି ସମସ୍ତଙ୍କୁ ପଚାରିଲେ କଣ ତାଙ୍କର ସମସ୍ତଙ୍କର ମନ୍ତବ୍ୟ ନେଲେ। ତ ସମସ୍ତେ କିଏ କହିଲେ ମାରିଦିଅ, କିଏ କହିଲେ ତ ସେ ରାକ୍ଷସ ଏମିତି। କିନ୍ତୁ ତାପରେ ଲାଷ୍ଟରେ କଣ କଲେ ଯେ ହନୁମାନଙ୍କୁ ପଚାରିଲେ ହନୁମାନ କଣ କରିବା ଉଚିତ। ତ ହନୁମାନ କହିଲେ ପ୍ରଭୁ ମୁଁ ଯେତେବେଳେ ଯାଉଥିଲି ନା ତ ସେଠି ଲଙ୍କାରେ ନା ଜଣେ ହିଁ ଜଣେ କି ଇଏ କହୁଥିଲେ କଣ ରାମ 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 ମତେ ଶୁଭିଥିଲେ, ତ ମୁଁ ସେଇଠି ରହିଯାଇଥିଲି। ମାନେ ଯେତେବେଳେ ଯାଉଥିଲେ ଠାବ କରିବା ପାଇଁ ସୀତା ମାଙ୍କୁ, ସେଇଠି ଯେତେବେଳେ ଯାଉଥିବେ ନା ସେଠି ଯୋଉ ଅଲଗା ଦୂରେଇକି ରହିଥିବେ ନା ଲଙ୍କା ଇଏରୁ ବିଭୀଷଣ ଟିକେ ଦୂରେଇ ରହିଥିବେ, ତାଙ୍କ ଉଆସରେ ତୁଳସୀ ଗଛ ରଖିଥିବେ, ଆଉ ସେଠି କଣ ନା ସେ ସବୁବେଳେ ହରିନାମ ନଉଥିବେ। ତ ମୁଁ ଏଇ ବିଭୀଷଣଙ୍କ ପାଖରୁ ମୁଁ ଆପଣଙ୍କର ନାମ ମୁଁ ଶୁଣିଥିଲି, ତ ସେ ଭଲ ଲୋକ, ଆପଣଙ୍କର ଭକ୍ତ ପ୍ରଭୁ। ଆଚ୍ଛା, ତ ସେଇଠୁ ଆସିଥିବେ ବିଭୀଷଣ, ତାଙ୍କୁ ଦଣ୍ଡବତ ପ୍ରଣାମ କରିଥିବେ ପ୍ରଭୁଙ୍କୁ। ଆଉ ସେଇଠି ବିଭୀଷଣ ଯୋଉ ପ୍ରଣାମର ଆମେ କହନ୍ତି ନା ସବୁବେଳେ ଏକ୍ଜାମ୍ପଲ ଦିଅନ୍ତି ନା ପ୍ରଣାମରେ କହୁଛି ଉଠେ ଲଙ୍କେଶ କହିଥିବେ ନା ଲଙ୍କେଶ। ସମସ୍ତେ କହିଲେ ପ୍ରଭୁ ଆମେ ତ ଲଙ୍କା ପର୍ଯ୍ୟନ୍ତ ଜିତି ନାହାନ୍ତି, ଆପଣ କଣ ଲଙ୍କେଶ କହିଦେଲେ, ଏବେ ତ ରାବଣ ଅଛି ନା। ତ କହିଲେ ଠିକ ଅଛି, ମୁଁ ଯଦି ଲଙ୍କେଶ ମାନେ ଲଙ୍କା ନ ଦେଇପାରିବି ମୁଁ ଅଯୋଧ୍ୟାକୁ ହିଁ ମୁଁ ଦେଇଦେବି। ତ ଏଇଟା ପ୍ରଣାମର, ସେଥିପାଇଁ ଆମେ ସବୁବେଳେ ପ୍ରଣାମକୁ କରିବା ଦରକାର। ଏଇଟା ପ୍ରଣାମରେ ମାହାତ୍ମ୍ୟ ଆଉ ଏଇଟା ଶିକ୍ଷା ବି ଆମକୁ ମିଳୁଛି।
ତ ତାପରେ ଏଇଠି ମୁଁ ଯେମିତି କହୁଥିଲି, ବିଭୀଷଣ ବି ତାଙ୍କୁ ନା ଇଏ ସରି କଣ ନା ଯୋଉ ଆସେ କଣ କୁମ୍ଭକର୍ଣ୍ଣ ବି ତାଙ୍କୁ ଉପଦେଶ ଦେଇଦେବେ ଯେ ଭାଇ କାହିଁକି ଏ ଯୁଦ୍ଧ ବୁଦ୍ଧ କରିବା, ଆଉ ତମେ ପର ସ୍ତ୍ରୀକୁ ଆଣିକି ଆମର କଣ ଦରକାର, ତମେ ଗୋଟେ କାମ କର, ତମେ ହଉଛି ପଠେଇ ଦିଅ, ତାଙ୍କୁ ଫେରେଇ ଦିଅ। ସେଇଠୁ ଇଏ କହିଥିବେ, ରାବଣ କହିଥିବେ, ମୁଁ ବଡ ନା ତମେ ବଡ? ନା ତମେ ବଡ। ନା କାହା କଥା ମାନିବା ଦରକାର? ନା ବଡ କଥା ମାନିବା ଦରକାର। ନା ଯୁଦ୍ଧ କର। ତ ସେଇଠୁ କିଏ ନା କୁମ୍ଭକର୍ଣ୍ଣ ଯାଇଥିବ ଯୁଦ୍ଧ। ତ କୁମ୍ଭକର୍ଣ୍ଣ ଏମିତି ଥିଲା ଯେ ସେ କଣ କରୁଥିଲେ ନା ତା ପାଦ ଯୋଉ ପକେଇଲେ ପାଦରେ ହିଁ ବନ୍ଦର ଲୋକଙ୍କୁ ବନ୍ଦରକୁ ଦଳି ଚକଟି ଦଉଥିବେ, ଆଉ ସିଏ ମୁହଁରେ ବନ୍ଦର ମାନଙ୍କୁ ଖାଇ ଦଉଥିବ, ମାନେ ଏଇଭଳିଆ ଥିଲେ। ତ ତାକୁ ବି କଣ କରିବେ ନା ରାମଚନ୍ଦ୍ର ପ୍ରଭୁ ତାକୁ ବି ମାରିଦେବେ। ତ ଏବେ କୁମ୍ଭକର୍ଣ୍ଣର ମୃତ୍ୟୁ ହେଇଛି। ଏବେ ଲାଷ୍ଟ ବଚିଲେ କିଏ ନା ରାବଣ। ତ ରାବଣ ସହିତ ଘମାଘମ ଯୁଦ୍ଧ ହେଇଛି। ତ ଯୁଦ୍ଧ ହେଲା ପରେ ଯେତେବେଳେ ଗୋଟିଏ ମୁଣ୍ଡ ତାଙ୍କର ପ୍ରଭୁ କାଟି ଦଉଛନ୍ତି, ଆଉ ଗୋଟେ ମୁଣ୍ଡ, ମାନେ 10 ମୁଣ୍ଡ ନା ଦଶାନନ, ତ ଗୋଟେ ମୁଣ୍ଡ, ତ ଏମିତି ଗୋଟେ ପରେ ଗୋଟେ ଗୋଟେ ପରେ କଥା କଣ? ତ ସେତେବେଳେ ରାମଚନ୍ଦ୍ର ଯେତେବେଳେ କହୁଛନ୍ତି ଏଇ ଏମିତି ଆ ପରେ କଣ, ମାନେ ଏଇ ତ ଗୋଟେ କାଟିଦେଲା ବେଳକୁ ଗୋଟେ ହଉଛି, ଆର ତ ମୃତ୍ୟୁ ହିଁ ହଉନି, ତାହେଲେ ଏମିତି ପୁଣି କେମିତି ଆର ସମ୍ଭବ ହବ? ତ ସେଠି ବିଭୀଷଣ ଆସିବେ କଣ ନା ବିଭୀଷଣ ଆସିବେ, ପ୍ରଭୁଙ୍କ କାନରେ କହିଦେବେ ଯୋଉଟା ତାର ସିକ୍ରେଟ କଥା, ଯେ କି ପ୍ରଭୁ ତାର ଯୋଉ ମୃତ୍ୟୁର କାରଣ ତାର ମୁଣ୍ଡ ନୁହଁ, ତାର ନାଭିର ଯୋଉ ଅମୃତ ଅଛି, ସେ ଅମୃତ ଆପଣ ନାଭିକୁ ମାରିଲେ ତ ସେ ଅମୃତ କଣ ହବ ନା ଶୁଖି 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 ଯିବ, ଯାହାକି ତାର ମୃତ୍ୟୁ ହେଇଯିବ। ତ ଏକଥା ଶୁଣିକି ଏବେ ରାମଚନ୍ଦ୍ର ପ୍ରଭୁ କଣ କରୁଛନ୍ତି ନା ତାଙ୍କର ଯେ ଶରକୁ ସେ ମାରିଛନ୍ତି କୋଉଠି ନା ରାବଣର ନାଭିକୁ। ତ ଏବେ ତାର ଅମୃତ ଯୋଉ ସେ ଶୁଖି ଯାଇଛି, ଆଉ ଏବେ ରାବଣର ମଧ୍ୟ ହତ୍ୟା ହେଇଯାଇଛି। ଏବେ କଣ ନା ବିଜୟ ହେଇଯାଇଛି। ଆଜିର ଯୋଉ ଟପିକ ଥିଲା ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ, ଏବେ ସେ ବିଜୟ ହେଇଯାଇଛନ୍ତି। ଆଉ ତାପରେ ସୀତା ମାଙ୍କୁ ଠାବ କରୁଛନ୍ତି। ସୀତା ମାଙ୍କୁ କଣ କରୁଛନ୍ତି ନା ସୀତା ମାତାଙ୍କୁ ଖୁସିରେ ପ୍ରଣାମ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି। ଏବେ ପାଛୋଟି ନେଇ ଆସିଛନ୍ତି। ଆଉ ଆସିଲା ପରେ ଏବେ ତାପରେ ଏବେ ହଉଛି ନେଇ ଆସିଛନ୍ତି, ହଁ, ଅଯୋଧ୍ୟାକୁ ଏମାନେ ଫେରିବେ। ମତେ ଏଇଠୁ ଆମର ସବୁ କଣ ଶିକ୍ଷା ମିଳୁଛି ଦେଖିକି ଏଇଠି ଆଚାର୍ଯ୍ୟ ମାନେ କହୁଛନ୍ତି କି ଆମକୁ ସୀତାଙ୍କୁ ଏଠି କଣ ନା ଜୀବ ତତ୍ତ୍ୱରେ ନେଇଛନ୍ତି। କିନ୍ତୁ ଯେହେତୁ ସେ ଜୀବ ତତ୍ତ୍ୱ ନୁହଁ, କିନ୍ତୁ ଏଇ ଯୋଉ ଲୀଳାରେ ଆମର ଶିକ୍ଷା ପାଇଁ ଏଠି ଜୀବାତ୍ମା ହିସାବରେ ନେଇଛନ୍ତି। ଯେ ଜୀବାତ୍ମା କଣ ଯେ କଣ କରୁଥିଲେ ନା ସବୁବେଳେ କଣ କରୁଥିଲେ, ଆମେ କଣ ଇଚ୍ଛା କାମନା କରୁଥିଲେ। ତ ଏଠି ସୀତା ମାଙ୍କର କଣ କାମନା ଥିଲା ନା ସୁନାର ହୀରା, ନା ସୁନାର ହରିଣ, ସରି ସୁନାର ହରିଣ ପାଇବାର ଇଚ୍ଛା ଥିଲା ନା, ଯିଏକି କଣ କଲେ ନା ପ୍ରଭୁଙ୍କ ଠାରୁ ଏତେ ଦିନ ସେ ଦୂରେଇ ରହିଲେ। ତେଣୁ ଆମର ଯୋଉ କାମନା ରୂପୀ ଯୋଉ ମନକୁ କଣ କରିବା, ଆମେ କଣ କରିବା ନା ତାକୁ କଣ ସବୁବେଳେ କଣ୍ଟ୍ରୋଲରେ ରଖିବା ଦରକାର। ତ ଏଇ ରାବଣରୁ ଆମେ କଣ ଶିଖୁଛେ, ରାବଣ ବି ଯୋଉ ତାର 10ଟା ମୁଣ୍ଡ, ତାକୁ ବି କଣ କୁହାଯାଉଛି ଆମର 5ଟା କର୍ମେନ୍ଦ୍ରିୟ ଆଉ 5ଟା ଜ୍ଞାନେନ୍ଦ୍ରିୟ, ତାର ଯୋଉ 10ଟା ମୁଣ୍ଡକୁ କୁହାଯାଉଛି। ଆଉ ସ୍ୱୟଂ ରାବଣ କଣ ନା ରାବଣ ହଉଛି ଆମର ଭୌତିକ ମନ। ତ ଏଇ ରାବଣ ରୂପୀ ଭୌତିକ ମନ ଆଉ ତାର 10ଟା ମୁଣ୍ଡ ଯେ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ, ତ ଏଇଟାକୁ ଆମକୁ ଦୂରେଇ ଦେବା ପାଇଁ ପଡିବ ଆମକୁ ତାକୁ, ଏଇଟା ଆମର ଶିକ୍ଷା ମିଳୁଛି। ଆଉ ହନୁମାନ କିଏ? ହନୁମାନ ପାଖରୁ ଆମେ କଣ ଶିକ୍ଷା, ଯେ ହନୁମାନ ହଉଛନ୍ତି କଣ ନା ଗୁରୁର ଭୂମିକା, ଯିଏକି ସୀତା ଯେତେବେଳେ ପଳେଇଥିଲେ ତ ଏଠି ହନୁମାନ ଯାଇଥିଲେ ଖୋଜିବା ପାଇଁ। ତ ଏଠି ସେଥିପାଇଁ ଆମକୁ ଗୁରୁ, ଯେ ଆମେ ଯୋଉ ଏଇ ଭୌତିକ ବନ୍ଧନରେ ପଡିଛେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଭୌତିକ ରୂପ ସାଗରରେ ଆମେ ଯୋଉ ପଡିଛେ, ତ ଆମକୁ କଣ ନା ହନୁମାନ ରୂପୀ ଗୁରୁ ଆମକୁ କଣ କରନ୍ତି, ଆସନ୍ତି ହଉଛି କଣ ନା ଆମକୁ ରକ୍ଷା କରିବା ପାଇଁ, ଆମକୁ କଣ ପାଛ ଆମକୁ ନବା ପାଇଁ, ଭଗବାନଙ୍କ ପାଖକୁ ମିଶେଇବା ପାଇଁ ଆସନ୍ତି। ଆଉ ଏଠି କଣ ହଉଛି ନା ତାଙ୍କୁ ବି ପଠେଇବାର ଉଦ୍ଦେଶ୍ୟ ଯୋଉ ଭଗବାନ କଣ ନା ଏବେ ସୀତାଙ୍କର ଇଚ୍ଛା ଅଛି କି ନାହିଁ ମୋ ପାଖକୁ ଆସିବା ପାଇଁ, ତାଙ୍କର ଇଚ୍ଛା ଥିଲା କଣ ନା ସୁନାର ହରିଣ ନେବା ପାଇଁ, ଏବେ ଇଚ୍ଛା ମୋ ପାଖରେ ରହିବା ପାଇଁ ଆସିବା ପାଇଁ ନା ନାହିଁ। ତ ଏଇଟା ଗୁରୁ ବି ଆସନ୍ତି ଆମକୁ ଦେଖ, ସବୁ ବୈଷ୍ଣବ ମାନେ ଆସନ୍ତି କି ଆମର ଇଚ୍ଛା ଅଛି କି ନାହିଁ ପ୍ରଭୁଙ୍କ ସହିତ ପ୍ରଭୁଙ୍କର ପାଖକୁ ଯିବା ପାଇଁ, ତ ଆମର ଇଚ୍ଛା ଶକ୍ତିକୁ ଦେଖନ୍ତି। ସେଥିପାଇଁ ଆମେ ଇଚ୍ଛା କଲେ ଆମକୁ ଭଗବାନ କଣ କରିବେ, ଯୋଗାଡ଼ ଯନ୍ତ୍ର ସବୁ କରିଦେବେ। ସେଥିପାଇଁ ଆମକୁ କଣ କରିବା ଦରକାର, ଇଚ୍ଛା କରିବା ଦରକାର, ପ୍ରଚେଷ୍ଟା କରିବା ଦରକାର। ଆଉ ଆମର ଯୋଉ ଭକ୍ତିର ଯୋଉ ତିନୋଟି ଯୋଉ ମେନ ଯେ ଇଏ ଯେ ରୂପଦେଶାମୃତରେ ଯୋଉ ରୂପ ଗୋସ୍ୱାମୀ କହିଛନ୍ତି ଯେ କି ଆମକୁ କଣ କରିବା ଦରକାର, ଧୈର୍ଯ୍ୟ ରହିବା ଦରକାର, ଆଉ ଆମକୁ କଣ ଉତ୍ସାହ ରହିବା ଦରକାର, ନିଶ୍ଚୟ ରହିବା ଦରକାର, ଏଇ ଭାବ ଆମକୁ ରହିବା ଦରକାର। ଓକେ, ଜୟ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ। ତ ଆଜି ଏଇ କଥାକୁ ମୁଁ ଏଇଠି ମୁଁ ବିରାମ ଦଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ପରମାରାଧ୍ୟ ଗୁରୁ ମହାରାଜ କି ଜୟ।
ଅନନ୍ତ କୋଟି ବୈଷ୍ଣବ